ଆସନ୍ତୁ ପଢ଼ିବା ପ୍ରତିକୂଳତାରେ ଜୀବନ। ଜଣେ ଧନୀ ବ୍ୟବସାୟୀଙ୍କ ଦୁଇ ପୁତ୍ର ଥିଲେ। ବଡ଼ ପୁଅ ଥିଲେ ନିରାସକ୍ତ ଏବଂ ବୈରାଗୀ ପ୍ରକୃତିର। କିନ୍ତୁ ଦ୍ୱିତୀୟ ପୁତ୍ର ଥିଲେ ତା'ର ସମ୍ପୂର୍ଣ୍ଣ ବିପରୀତ। ବାପା ବଡ଼ ପୁଅକୁ ସେଥିଲାଗି ଅଯୋଗ୍ୟ ବୋଲି ମନେ କରୁଥିଲେ। ପୁଅମାନେ ବଡ଼ ହେବା ପରେ ସାନ ପୁଅ ବ୍ୟବସାୟ ସମ୍ଭାଳିଲେ ଏବଂ ଉତ୍ତରୋତ୍ତର ଉନ୍ନତି କଲେ। ବଡ଼ ଭାଇର ପ୍ରକୃତି ଦେଖି ସାନ ତାଙ୍କ ସହିତ ଏମିତି ବ୍ୟବହାର କଲେ ଯେ ବଡ଼ ଭାଇ ଘରୁ ଚାଲିଯାଇ ବାହାରେ ଜଣେ ସାଧାରଣ ବ୍ୟକ୍ତିର ଜୀବନ ଜିଇଲେ ଓ ଜ୍ଞାନାର୍ଜନ ସତ୍ସଙ୍ଗରେ କାଳ କାଟିଲେ। ସାନ ପୁଅ ଦୃଷ୍ଟିରେ ବଡ଼ ଭାଇ ଥିଲେ ଅପଦାର୍ଥ। ଦିନ ଗଡ଼ି ଚାଲିଲା, କିନ୍ତୁ ସମୟ ସଦାବେଳେ ସମାନ ନଥାଏ। ସାନ ଭାଇ ଚଳାଉଥିବା ବ୍ୟବସାୟରେ ଥରେ ଭୀଷଣ କ୍ଷତି ହେଲା। ସେ କପର୍ଦ୍ଦକ ଶୂନ୍ୟ ହୋଇଗଲେ। ଆଉ କିଛି ବାଟ ନ ପାଇ ସେ ଆତ୍ମହତ୍ୟା କରିବାକୁ ସ୍ଥିର କଲେ। ସେଥିଲାଗି ସହର ନିକଟସ୍ଥ ଏକ ନିକାଞ୍ଚନ ଜାଗାରେ ଥିବା ଗୋଟିଏ ପରିତ୍ୟକ୍ତ କୂଅ ଭିତରକୁ ଡେଇଁ ପଡ଼ିବାକୁ ବସିଲେ। ଏତିକିବେଳେ ତାଙ୍କ କାନ୍ଧରେ କାହାର କର ସ୍ପର୍ଶ ଅନୁଭବ କଲେ। ପଛକୁ ବୁଲି ଦେଖନ୍ତି ତ ବଡ଼ ଭାଇ। ବଡ଼ ଭାଇ ତାଙ୍କୁ ବୁଝାଇ ସୁଝାଇ ନିଜ ଘରକୁ ଆଣିଲେ। ସେଇଠି ବଡ଼ ଭାଇ ତାଙ୍କୁ କହିଲେ, ବାବୁ, ତୁମେ ମୋତେ କହିଥିଲ ଯେ ମୁଁ ଜୀବନ ଜୀଇବା କ'ଣ ଜାଣିଲି ନାହିଁ, ମୁଁ ଅପଦାର୍ଥ। କିନ୍ତୁ ଯାହା ତୁମେ ବୁଝିପାରିନଥିଲ ତାହା ହେଲା ଭଲ ସମୟରେ ସମସ୍ତେ ଜୀବନ ଜୀଇ ଜାଣନ୍ତି। ଜୀବନ ଜୀଇବାର ଅସଲ କଳା ଫୁଟିଥାଏ ପ୍ରତିକୂଳ ପରିସ୍ଥିତିରେ। ତୁମ ଜୀବନରେ ଗୋଟିଏ ପ୍ରତିକୂଳ ସ୍ଥିତି ତୁମକୁ ଭାଙ୍ଗି ପକାଇଲା। ମୋତେ ଦେଖ, ମୁଁ କେମିତି ପ୍ରତିକୂଳତା ସହିତ ସଂଘର୍ଷ କରି ଟାଣ ହୋଇଛି, ଏଣୁ ଭାଙ୍ଗି ପଡ଼ିନାହିଁ। ପ୍ରତିକୂଳତା ସହିତ ସଂଘର୍ଷ କରି ପୁଣି ନିଜକୁ ଗଢ଼ିବାର ଚେଷ୍ଟା କରିଛି ବା କର। ଅନୁକୂଳ ଆଉ ପ୍ରତିକୂଳ ଜୀବନର ଦୁଇଟି କୂଳ। ଏପାର ନହେଲେ ସେପାର, ଏମିତି କହନ୍ତି ଲୋକେ, ଏପାରି ନହେଲେ ସେପାରି। ଜୀବନଟା ଯାହା ହେଲେ ବି ଗୋଟେ ବଞ୍ଚିବାକୁ ହୁଏ। ମୋତେ ଲାଗେ ଆପଣ ଜୀବନ ଯେତେ କଦର୍ଯ୍ୟ ହଉ କି ଯେତେ ନିରାସକ୍ତ ହଉ, ଯେତେ ଅଭାବୀ ହଉ, ଯେତେ ଦାରିଦ୍ର୍ୟରେ ଜୀବନ ବିତୁ କି ଯେତେ ବି ଆପଣ ପାପ କରନ୍ତୁ କିମ୍ବା ଆପଣ ଯେତେ କଦର୍ଯ୍ୟ ଜୀବନ ବି ବଞ୍ଚନ୍ତୁ, ଜୀବନ ବଞ୍ଚିବାକୁ ହୁଏ। କାରଣ ମଣିଷ ଜନ୍ମ ହେଇଛି ମାନେ ତା'ର ଜନ୍ମ ଆଉ ମୃତ୍ୟୁ ଏହା ଈଶ୍ୱରଙ୍କ ହାତରେ ଥାଏ। ତେଣୁ ସେ କେବେ ମରିବ ଏଇଟା ତାକୁ ଜଣାଥାଉ କି ନଥାଉ, ଈଶ୍ୱରଙ୍କୁ ଜଣାଥାଏ। ତେଣୁ ଆମକୁ ଜୀବନ ବଞ୍ଚିବାକୁ ହିଁ ପଡ଼େ। ଯେଉଁ ମୁହୂର୍ତ୍ତରେ ଆମେ ଚାହୁଁଛେ ଆମେ ମରିଯିବୁ, ଆମେ ଚାହିଁଲେ କିଛି ହୁଏନି। ଆପଣ ଭାବୁଥିବେ ମୁଁ ମରିଯିବାକୁ ଚାହିଁଲେ ମୁଁ ମରିଯିବି, ନାଇଁ ନାଇଁ, ସେମିତି ନାହିଁ। ଯଦି ଜନ୍ମ ଆପଣଙ୍କ ଇଚ୍ଛାରେ ହେଇନାହିଁ, ମରଣ ବି ଆପଣଙ୍କ ଇଚ୍ଛାରେ ହେବ ନାହିଁ। ଆଉ ଯେଉଁମାନେ ଆତ୍ମହତ୍ୟା କରନ୍ତି, ଏ ଯେଉଁ କାହାଣୀରେ ଆମେ ଦେଖିଲେ, ସେ ସାନ ଭାଇ ଯାଇକି କୂଅ, ଶୁଖିଲା କୂଅ ଭିତରକୁ ଡେଇଁ, ପରିତ୍ୟକ୍ତ କୂଅ ଭିତରକୁ ଡେଇଁ ପଡ଼ିବାକୁ ଚାହୁଁଛି, କି ଆଜି ଡେଟ୍ରେ ଅନେକ ଆତ୍ମହତ୍ୟା କରୁଛନ୍ତି, କ'ଣ ଯେ କୀଟ, କ'ଣ ଯେ କୀଟନାଶକ ପିଇ ଦେଉଛନ୍ତି, ଦୁନିଆ କଥା ସବୁ ଚାଲିଛି। ତେବେ ମୃତ୍ୟୁ କାହା ହାତରେ ଥାଏ? ମୃତ୍ୟୁ ଈଶ୍ୱରଙ୍କ ହାତରେ ଥାଏ। ଈଶ୍ୱର ଚାହିଁଲେ ଜଣେ ମରିପାରିବ। ଜଣଙ୍କର ନିଶ୍ୱାସ ପ୍ରଶ୍ୱାସର ଅଧିକାର, ତା ନିଶ୍ୱାସ ଚାଲିବା, ତା ନିଶ୍ୱାସ ନେବା, ଏସବୁର ଅଧିକାର କେବଳ ଈଶ୍ୱରଙ୍କ ପାଖରେ ଅଛି। ସିଏ ଚାହିଁଲେ ହିଁ ଜଣକୁ ମାରିପାରିବେ, ସେ ଚାହିଁଲେ ଜଣକୁ ବଞ୍ଚେଇ ପାରିବେ। ଆସିଲା ପ୍ରତିକୂଳ ପରିସ୍ଥିତିରେ ଜୀବନ ବଞ୍ଚିବାର କଳା କଥା। ସମସ୍ତଙ୍କୁ ଏ କଥା ଠିକ୍ ଲାଗୁ କି ନ ଲାଗୁ, ଅଭାବ ଅନେକ ସମୟରେ ମଣିଷକୁ ବଞ୍ଚିବାର ସ୍ୱଭାବ ଶିଖେଇଦିଏ। ଅଭାବଟା ମଣିଷକୁ ବଞ୍ଚିବାର ସ୍ୱଭାବଟା ଶିଖେଇଦିଏ। ଯାହା ପ୍ରାଚୁର୍ଯ୍ୟତା ଶିଖାଏ ନାହିଁ, ତାହା ଅଭାବ ଶିଖେଇଦିଏ। ବଞ୍ଚିବାର କଳା ସେ ଅଭାବରେ ମଣିଷ ଶିଖେ। ନିହାତି ଆବଶ୍ୟକତା ଜିନିଷ ଥିଲେ ସେଥିରେ ମଣିଷ ବଞ୍ଚିଯାଏ। କିନ୍ତୁ ଆଜି ସମୟରେ ଆମେ ସବୁ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ। ପ୍ରାଚୁର୍ଯ୍ୟରେ ଭରା ଜୀବନ ସବୁବେଳେ ନିଅଣ୍ଟିଆ ହେଇକି ଥାଏ। ଆଉ କିଛି ଦରକାର, ଆଉ କିଛି ଦରକାର, ଆଉ କିଛି ଦରକାର। ତେଣୁ ପ୍ରାଚୁର୍ଯ୍ୟ ଭରା ଜୀବନରେ ଗୋଟାଏ କଥା ହେଉଛି ସ୍ପଷ୍ଟ ଯେ ମଣିଷ ଯେତେ ମାଗିଲେ ବି, ଯେତେ ପାଇଲେ ବି ତା ପାଇଁ ସେତିକି ନିଅଣ୍ଟ ହେଇଯାଏ। କିନ୍ତୁ ଅଭାବୀ ସଂସାର, ସ୍ୱଭାବୀ ସଂସାର, ଅଭାବୀ ସଂସାର ଏଇଥିପାଇଁ ମୁଁ କହୁଛି, ଅଭାବୀ ସଂସାରରେ ମଣିଷର ମନ ବୁଝିବାଠୁ ଅଧିକା ପେଟ ପୋଷିବା କଥା ଥାଏ, ମନ ବୁଝିବାଠୁ ଅଧିକା ପେଟ ପୋଷିବା କଥା ଥାଏ।
କିନ୍ତୁ ପ୍ରାଚୁର୍ଯ୍ୟତା ଭରା ଜୀବନରେ ପେଟ ତ ଭରୁ କି ନ ଭରୁ, ମନ ବୁଝିବାକୁ ଚାହିଁଲେ ମନ ତ କେଉଁଥିରେ ବୁଝେନି ନା। କଥା ବୁଝିପାରୁଛନ୍ତି ନା? ମଣିଷ ଯେତେ ପାଇଲେ, ଯେତେ ଖାଇଲେ, ଯେତେ ପିନ୍ଧିଲେ ବି ମଣିଷର ମନ ପୁରେନି କି ମନ ବୁଝେନି। ଏଇଟା ନାହିଁ ତ ଆଉ ଗୋଟେ ଦରକାର, ସେଇଟା ନାହିଁ ତ ଆଉ ଗୋଟେ। ଏ ମନକୁ ବୁଝିବା ପାଇଁ ମଣିଷ ଦୁନିଆ ଯାକ ସରିଯାଏ, ଦୁନିଆ ସରେଇ ଦିଏ, ଦୁନିଆ ତାକୁ ନିଅଣ୍ଟ ପଡ଼େ। ତେଣୁ କଥା ହେଉଛି, ଆପଣ ପ୍ରତିକୂଳତାରେ ଜୀବନ ବଞ୍ଚୁଛନ୍ତି କି ଅନୁକୂଳରେ ଜୀବନ ବଞ୍ଚୁଛନ୍ତି, କେମିତି ଜୀବନ ବଞ୍ଚୁଛନ୍ତି? ଅନେକ ଲୋକ ନିଜକୁ ଅନ୍ୟ ସହିତ ତୁଳନା କରନ୍ତି, ଅନ୍ୟମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରୁ, ଅନ୍ୟମାନେ ଆମ ସହିତ ତୁଳନା କରନ୍ତି। ଏ ତୁଳନା କରିବାରେ ହିଁ ଆମର ଅଧା ବୟସ ବିତିଯାଏ। ପାଠପଢ଼ା, ଛୋଟ ଛୁଆ ଜନ୍ମ ହେବାଠୁ ଆରମ୍ଭ କରି ବାହାସାହା ହେବା ପର୍ଯ୍ୟନ୍ତ ସେ ସେୟା ଚାକିରି କରିଗଲା, ସେ ସେୟା ପାଠ ପଢ଼ିଗଲା, ସେ ସେୟା ହେଇଗଲା, ସେ ସେୟା ତାକୁ ଭଲ ଜବ୍ ମିଳିଗଲା, ତାକୁ ଇଏ ହେଇଗଲା, ତାର ଭଲ ଇଏ ହେଇଛି, ସିଏ ହେଇଛି, ପଇସା ପତ୍ର, ଗାଡ଼ି ଘୋଡ଼ା, ତା ସୁବିଧା ପଡ଼ିଗଲା, ସେ ଖାଇଗଲା, ସେ ପିଇଗଲା, ତା ଘର ବାଡ଼ି ବନେଇଦେଲା, ସିଏ କିଛି କରିପାରିଲାନି। ତୁଳନାତ୍ମକ ସଂସାରରେ ରହିକିନି ତୁଳନା କରିବାଟା ସବୁଠୁ ବଡ଼ ଗୋଟେ ଅଭିଶାପ। ଆମେ ପରସ୍ପରକୁ ତୁଳନା କରିବାଟା ହିଁ ମୂର୍ଖାମି। ମୋ ଘର ପରିସ୍ଥିତି, ମୋ ଘର ପରିବାରର ବ୍ୟାକଗ୍ରାଉଣ୍ଡ, ମୋ ଘର ସିଚୁଏସନ୍ ଯାହାର ଯେମିତି ଥାଏ, ତେଣୁ ତାକୁ ନେଇକିରି ଆମେ ଅନ୍ୟ ସହିତ ତୁଳନା କରିବାଟା ମୂର୍ଖାମି ବୋଲି ମୁଁ ଭାବେ, ମୋତେ ଲାଗେ ସେମିତି। ଆପଣ ନିଜକୁ ଅନ୍ୟ ସହିତ ତୁଳନା କରିବା କଥା ନୁହଁ। ଏ ତୁଳନାତ୍ମକ ଚିନ୍ତାଧାରା ହେତୁ ହିଁ ଅନେକ ସଂସାର ଉଜୁଡ଼ି ଯାଇଛି। ଏ ସେ ସ୍ୱାମୀଟା ସେମିତି, ତା ଘଇତାଟା ସେମିତି, ତା ମାଇକିନାଟା ସେମିତି, ତାଙ୍କ ଘର ପୁଅ ସେମିତି, ତାଙ୍କ ଘର ଝିଅ ଏମିତି। ଆମେ ଏ ତୁଳନାତ୍ମକ ଚିନ୍ତାଧାରା ମୂଳରୁ ମୁଣ୍ଡରୁ ପୁରା ଟୋଟାଲ୍ ଡିଲିଟ୍ କରିଦେବା କଥା। ତୁଳନା କରିବାକୁ ହେବନି, ତେବେ ଆପଣ ଅସଲ ଜୀବନର ମଜା ଜାଣିବେ। ଯିଏ ଜଙ୍ଗଲ ରହୁଛି ଜଙ୍ଗଲୀ କାରବାର ଜାଣିଥିବାର ଅଛି, ସହରରେ ବଞ୍ଚୁଛି ସହରୀ କାରବାର ଜାଣିଥିବ। ସହରୀ କି ଜଙ୍ଗଲ, ଜଙ୍ଗଲକୁ ସହର, ଯେଉଁଟା କାହାଣୀ ପଢ଼ିଥିଲେ, ସହରୀ ମୂଷା ଜଙ୍ଗଲୀ ମୂଷା, ଗାଉଁଲି ମୂଷା ଆଉ ସହରୀ ମୂଷା, ସେଭଳିଆ କଥା। ତେଣୁ ଆପଣ ନିଜର ଜୀବନ ନିଜ ହିସାବରେ ବଞ୍ଚନ୍ତୁ। ଆପଣଙ୍କୁ ନିଜ ଘର ପରିସ୍ଥିତି, ସମସ୍ତେ ଏକା ପରିସ୍ଥିତିରେ ବଢ଼ିନଥାନ୍ତି, ଏକା ପରିସ୍ଥିତି ସମସ୍ତଙ୍କ ପରିବାର ନଥାଏ। ତେଣୁ ସେଇ ବୟସର ସେଇ ଏକା ସମୟର ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ଧରଣର ସବୁ ପରିବେଶରେ ବଢ଼ି ଭିନ୍ନ ଭିନ୍ନ ଚିନ୍ତାଧାରା ଲୋକ ହୁଅନ୍ତି। ଏକା ଘରେ ଥାଇକି ବି, 5 ଭାଇ 7 ଭାଇ ଥାଇକି ବି ଭିନ୍ନ ଭିନ୍ନ ଚିନ୍ତାଧାରା, ଭିନ୍ନ ଭିନ୍ନ ଗଢ଼ଣ, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ବେଶ ପୋଷାକ, ଭିନ୍ନ ଭିନ୍ନ ଚିନ୍ତାଧାରା, ଭିନ୍ନ ଭିନ୍ନ କଥାବାର୍ତ୍ତା ଶୈଳୀ, ଖାଇବା ଶୈଳୀ, ପିନ୍ଧିବା ଶୈଳୀ, ଶୋଇବା ଶୈଳୀ ସବୁ ଅଲଗା ଥାଏ। ତେଣୁ ନିଜକୁ ଅନ୍ୟ ସହ ତୁଳନା କରି ସବୁଠୁ ବଡ଼ ମୂର୍ଖାମି ଏଇଟା ଦୁନିଆ। ଆସିଲା ପ୍ରତିକୂଳତାର ସହିତ ବଞ୍ଚିବାର କଳା ଆପଣ କେମିତି ଶିଖିବେ? ପ୍ରତିକୂଳ ଏମିତି ଗୋଟେ ଜିନିଷ, ମଣିଷକୁ ଅନ୍ଦର ସେ ଷ୍ଟ୍ରଙ୍ଗ କରିଦେଗା, वो ଭିତରୁ ମଜବୁତ କରିଦେବ ସେ। ଆପଣ ପ୍ରତିକୂଳତାର ସହିତ ଲଢ଼ି ଲଢ଼ି, ଯୁଝି ଯୁଝି ଆପଣ ଭିତରୁ ମଜବୁତ ହେଇଯିବେ। ସେଇ ଅନକମ୍ଫର୍ଟ ଜୋନ୍ରେ ରହିବାର କଳା ଆଜିକାଲି ଲୋକଙ୍କ ପାଖରେ ବହୁତ କମ୍ ଅଛି। ଅନକମ୍ଫର୍ଟ ଜୋନ୍, ଖାଲି କମ୍ଫର୍ଟ ଜୋନ୍ ଦରକାର ଆମକୁ। ଆମକୁ ଏସି ନହେଲେ ଚଳିବନି, ଆମକୁ ଫ୍ରିଜ୍ ପାଣି ନହେଲେ ଚଳିବନି, ଆମକୁ ବିରିୟାନୀ ହେଲେ ନହେଲେ ଚଳିବନି। ସେ ଅନକମ୍ଫର୍ଟ ଜୋନ୍ରେ ରହିବାର କଳା ଶିଖିଥିବା ହେତୁ ହିଁ ମଣିଷ ଉଧେଇବା ଶିଖେ। ଆମ ଗାଉଁଲି ଭାଷାରେ ମଧ୍ୟ ଉଧେଇବା ଶିଖେ। କହିଦେଉଛି, ପ୍ରଜାପତି କେମିତି ଡେଣା ଦୁଇଟା ବାହାର କରେ, ତାର ଗୋଟେ କାହାଣୀ ଆପଣମାନେ ସବୁ ଜାଣିଥିବେ। ସେ ଶୁକକୀଟରୁ କେମିତି ତାର ଡେଣା ବାହାରେ, ସେ କେମିତି ସଂଘର୍ଷ କରେ, ରକ୍ତାକ୍ତପୂର୍ଣ୍ଣ ସଂଘର୍ଷ କରି ତାର ପର ଦୁଇଟା, ଡେଣା ଦୁଇଟା କେମିତି ସେ ଉତ୍ପନ୍ନ ହୁଏ, ଉତ୍ପନ୍ନ। ପ୍ରଜାପତିର କାହାଣୀ ପଢ଼ନ୍ତୁ, ଜୈବିକ କାହାଣୀ ତାର। ସେ କେମିତି ପ୍ରଜାପତିର ଦୁଇଟା ସୁନ୍ଦର ପ୍ରଜାପତି ଡେଣା କେମିତି ବାହାରେ, ଏ ସୁନ୍ଦର ପ୍ରଜାପତିର ଡେଣା କେମିତି ବାହାରେ, ତାକି ସେ ଉଡ଼ିପାରେ, ସେ ଶାବଳରୁ କେମିତି ପ୍ରଜାପତିରେ ପରିଣତ ହୁଏ। ଇଏ ହେଉଛି ସଂଘର୍ଷର କାହାଣୀ, ଇଏ ହେଉଛି ସଂଘର୍ଷର କାହାଣୀ, ସଂଗ୍ରାମର କାହାଣୀ। ଆମେ ଖାଲି କମ୍ଫର୍ଟ ଜୋନ୍ରେ ବଞ୍ଚିବା ଶିଖିଛନ୍ତି, ପିଲାଙ୍କୁ ସୁଖ ସୁବିଧା ଦେଇ ଶିଖିଛନ୍ତି। କାରଣ ଆମ ସମୟରେ ସେସବୁ ନଥିଲା। ଏବେ ବି ସେ ପିଲାମାନଙ୍କୁ ନିହାତି ଦରକାର, ସେ ସମୟ ସବୁ ଦରକାର, ପରିବେଶ ସେମିତି କରୁଛି। କିନ୍ତୁ ନେସେସରି ଦିଆଯାଇପାରିବ ତାକୁ, ଲକ୍ଜରିୟସ୍ ନୁହଁ, ନେସେସରି ଦିଆଯାଇପାରେ। ଲକ୍ଜରିୟସ୍ କରିଦେଉଛନ୍ତି ଆମେ ପିଲାଙ୍କ ଜୀବନକୁ। ଲକ୍ଜରିୟସ୍, ପିଲା ଆଜାଦରେ ଖାଇବାର ଅଛି, ଆଜାଦରେ ପିଇବାର ଅଛି, ସଂଘର୍ଷ ଶିଖିବନି ପିଲା, ଧୂଳି ମାଟିରେ ଗଡ଼ିବନି। ଜୀବନ ସବୁବେଳେ ସମାନ ହେଇକି ଆସିଛି। ସମସ୍ତେ ସବୁବେଳେ ଅନୁକୂଳ ବାତାବରଣ କହନ୍ତି, ଏସି ଭିତରେ ରହିଲେ, ବାତାନୁକୂଳିତ ପରିବେଶ ଭିତରେ ରହିଲେ ସେ ପିଲାଙ୍କର ଇମ୍ୟୁନିଟି ପାୱାର ବି କମିଯାଏ। ସବୁବେଳେ ଘର ଭିତରେ ରହିଲେ, ଛାଇ ଭିତରେ ରହିଲେ, ସେ ଖରା ଖାଇବନି, ସେ ବର୍ଷା ଖାଇବନି, ସେ କାକର ଖାଇବନି, ସେ ଗରମ ଝାଞ୍ଜି ଖାଇବନି।
କେମିତି ତାର ଉଧେଇବ? ତାର ଶାରୀରିକ ପରିପୁଷ୍ଟତା, ତାର ଆକ୍ଟିଭିଟି ନ ହେବ, ତାହେଲେ କେମିତି ସେ ଷ୍ଟ୍ରଙ୍ଗ ହେବ? ଷ୍ଟ୍ରେନ୍ଥେନ୍ କେମିତି ହେବ? ଏଇ ଜିନିଷଟା ହେଉଛି ପ୍ରତିକୂଳତାରେ ବଞ୍ଚିବାର କଳାଟା ଆମକୁ ଶିଖେଇବାକୁ ପଡ଼ିବ ଲୋକଙ୍କୁ। ସେଇ ଜିନିଷଟା ଆମେ ପିଲାଙ୍କୁ ଆଜି ଶିଖେଇନାହାନ୍ତି, ପ୍ରତିକୂଳତାରେ କେମିତି ବଞ୍ଚିବେ ଲୋକ। ଅନୁକୂଳରେ ତ ସମସ୍ତେ ବଞ୍ଚିବା ଶିଖିଛନ୍ତି, ମିଳିଗଲେ ସବୁ ମଣିଷ ଶିଖିଯାଏ। କଥା ହେଉଛି, ପାଉଲ ସେଇ କଥା ଲେଖିଲେ, କହିଲେ ମୁଁ ଅଭାବରେ ବି ବଞ୍ଚି ଜାଣେ, ସ୍ୱଭାବରେ ବଞ୍ଚି ଜାଣେ, ପ୍ରାଚୁର୍ଯ୍ୟତାରେ ବି ବଞ୍ଚି ଜାଣେ। କହିବାକୁ ଯେତିକି ସହଜ ଲାଗେ ଏ କଥାଟା, କାନକୁ ଯେତିକି ସୁନ୍ଦର ଲାଗେ, ବୁଝିବା ଆଉ ତାକୁ ପ୍ରାକ୍ଟିକାଲ କରିବା, ପ୍ରାକ୍ଟିସରେ ପରିଣତ କରିବା ସେତିକି ଡିଫିକଲ୍ଟରୁ ଅଧିକ ଡିଫିକଲ୍ଟ, ଯେତିକି ଡିଫିକଲ୍ଟରୁ ଆହୁରି ଡିଫିକଲ୍ଟ। ଅଭାବରେ ବଞ୍ଚି ଜାଣେ, ସ୍ୱଭାବରେ ବଞ୍ଚି ଜାଣେ, ପ୍ରାଚୁର୍ଯ୍ୟତାରେ ବଞ୍ଚି ଜାଣେ, ଅଭାବରେ ବଞ୍ଚି ଜାଣେ, କହିବାଟା ଭାରି ସହଜ, ସମସ୍ତେ ବାହାସ୍ଫୋଟ ମାରି କହିଦେବେ, ବଟ୍ ତାକୁ ପ୍ରାକ୍ଟିସ୍ ଆଉ ପ୍ରାକ୍ଟିକାଲ କରିକିରି ବଞ୍ଚିବାଟା ବଡ଼ ମୁସ୍କିଲ କଥା। ଏଇଟା ବଡ଼ ମୁସ୍କିଲ କଥା। ଆପଣ ସାରା ଜୀବନ ସରିଯିବ ପଛେ ଏ ଜିନିଷଟା ଆପଣ 100% ସଫଳ କରିପାରିବେ ନା, ତାର ବି ସନ୍ଦେହ ଅଛି। ତେଣୁ ମୋତେ ଲାଗେ ପ୍ରତିକୂଳତାରେ ବଞ୍ଚିବାର କଳା ଆମକୁ ଶିଖେଇବାକୁ ପଡ଼ିବ। ଯେମିତି ବଡ଼ ଭାଇ ବୈରାଗୀ ହେଲେ, କିନ୍ତୁ ସାନ ଭାଇ ତାଙ୍କୁ ମନେ ମନେ ଅପଦାର୍ଥ ମନେ କରୁଥିଲେ। ସାନ ଭାଇ ବଡ଼ ବ୍ୟବସାୟ କଲେ, ବ୍ୟବସାୟ କରିକିରି ପ୍ରତିଷ୍ଠିତ ହେଇଥିବେ, କିନ୍ତୁ ପରିଶେଷରେ କ୍ଷତି ସହିବା ହେତୁ ଯାଇ ପରିତ୍ୟକ୍ତ କୂଅରେ ଡେଇଁ ମରିବାକୁ ଚାହେଁ। ତେବେ ସେ ଧନ ସମ୍ପତ୍ତି, ସେ ପ୍ରତିଷ୍ଠା, ବ୍ୟବସାୟର ଅର୍ଥ ସେ ବୁଝିଲେ କି ବୁଝିଲେନି? କେବଳ ଫମ୍ପା ଜୀବନ ବଞ୍ଚିକିରି ସେ ଭାବିଲେ ମୁଁ ତ ବ୍ୟବସାୟ କରୁଛି, ମୁଁ ବଞ୍ଚିଛି, ମୋ ଦୋକାନ ବାଡ଼ି କରିଛି କି ମୁଁ ବ୍ୟବସାୟ ପ୍ରତିଷ୍ଠାନ କରିଛି, ମୁଁ ଟଙ୍କା କମାଉଛି, ମୋ ସମାଜରେ ପ୍ରତିଷ୍ଠା ପାଇଛି, ସେ ମୋ ପାଇଁ ଗୋଟେ ସବୁଠୁ ବଡ଼ ଉପଲବ୍ଧି ବୋଲି ଭାବିଥିବେ ସେ। କିନ୍ତୁ ଜୀବନ ସେତିକିରେ ସୀମିତ ନୁହଁ। ଜୀବନର ଅର୍ଥ ଆଉ କିଛି ଅଧିକା ଅଛି। ଜୀବନ ସେଥିରେ ସୀମିତ ନୁହଁ। ତାର ପ୍ରତିଷ୍ଠା, ତାର ବ୍ୟବସାୟ, ତାର ଟଙ୍କା ପଇସା, ତାର ଲୋଭ ଲାଳସାରେ ସେଥିରେ ସୀମିତ ନୁହଁ। ଜୀବନ ଅଛି ମାନେ ଯନ୍ତ୍ରଣା ଅଛି, ଜୀବନ ଅଛି ମାନେ ଯାତନା ଅଛି, ଜୀବନ ଅଛି ମାନେ ଦୁର୍ଘଟଣା ଅଛି। ତେଣୁ କୁହାଯାଏ ଜୀବନ ଏଇ ଖରା ଏଇ ଛାଇ, ଏଇ ହସ ଏଇ କାନ୍ଦ, ଏଇ ଅଛି ଏଇ ନାହିଁ, ଆଉ କ'ଣ। ଏମିତିରେ ଆପଣ ଜୀବନକୁ ବୁଝିବା ପାଇଁ ହିଁ ଆପଣଙ୍କୁ ଜୀବନ 25-30 ବର୍ଷ ଲାଗିଯିବ। ଅଧା ସରିଗଲା ପରେ ଜୀବନ ମଣିଷ ବୁଝିବା ଶିଖେ, ବୁଝିକିରି ତାକୁ ଅନୁଭବ ଉପଭୋଗ କଲାବେଳକୁ ଆହୁରି ପ୍ରାୟ 3 ପା ସରିଯାଇଥାଏ ଜୀବନ। ଜୀବନ ବୁଝିବାକୁ ଚାହିଁଲା ବେଳକୁ ଅଧା ସରିଯାଏ, ପୁଣି ତାକୁ ବୁଝିକିରି ଉପଭୋଗ, ଜୀବନର ଅର୍ଥ ବୁଝିକିରି ତାକୁ ଉପଭୋଗ କଲାବେଳକୁ ଆହୁରି ପାଏ ସରିଯାଇଥାଏ, 3 ପା ସରିଯାଏ, କେଜି 3 ପା ସରିଯାଏ ଜୀବନ। ଆଉ ଯାହା ଖାଲି ପାଏ ତା ହାତରେ ଥାଏ, ପାଏ ଗଣ୍ଡେ ଥାଏ। ସେଥିରେ ସେ କ'ଣ ବଞ୍ଚିବ ଶିଖିବ, କ'ଣ ବୁଝିବ ସେ ଜୀବନ ବୁଝିବା, ସବୁ ବୁଝିବା ବଞ୍ଚିବା ହେଲା ବେଳକୁ 3 ପା ସରିଯାଇଥାଏ ମଣିଷର ଜୀବନ ଆୟୁଷ। ତେଣୁ ପ୍ରତିକୂଳତାରେ ବଞ୍ଚିବାର କଳା ସେ ଶିଖିବାକୁ ପଡ଼େ, ଶିଖିବାକୁ ପଡ଼େ। ଜୀବନ ଜିଇବାର ଅସଲ କଳା ଫୁଟିଥାଏ ଯେତେବେଳେ ଆମେ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି, ତେବେ ଆପଣ ଜୀବନ ଜିଇବାର କଳା ଫୁଟିଥାଏ। ସମସ୍ତେ ଜୀବନ ଜିଇ ଜାଣନ୍ତି, ଭଲ ସମୟରେ ତ ସମସ୍ତେ ବଞ୍ଚନ୍ତି, ଖରାପ ସମୟରେ କେତେ ଜଣ ବଞ୍ଚନ୍ତି। ତେଣୁ ଯୀଶୁ ହେଲେ ମଧ୍ୟ କି ବିଭିନ୍ନ ପ୍ରକାର ମହାପୁରୁଷ, ବିଭିନ୍ନ ପ୍ରକାର ବୋଲି କ୍ଷମା ଚାହୁଁଛି, ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ ବହୁତ ଦୁସ୍ଥିତି, ଯାହାକୁ କୁହାଯାଏ ଦୁସ୍ଥିତି ବା ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରି, ସଂଗ୍ରାମ କରି ଦୁନିଆରେ କିଛି କରିଯାଇଛନ୍ତି। ତେଣିକି ସେ ବଡ଼ ବଡ଼ ଲେଖକ, କବି, ନେତା, ମନ୍ତ୍ରୀ, ବୈଜ୍ଞାନିକ, ଶିକ୍ଷକ, ବହୁତ ଲୋକ ଅଛନ୍ତି। ଉଦାହରଣ ଆମ ଇତିହାସରେ ଭରପୁର ହେଇକି ଅଛି। ପ୍ରତିକୂଳ ପରିସ୍ଥିତିରେ, ଯନ୍ତ୍ରଣାମୟ ଜୀବନରେ, ଅଭାବୀ ପରିସ୍ଥିତିରେ ବଢ଼ି ସେମାନେ ମଣିଷ ହେଇଛନ୍ତି। ସେମାନଙ୍କର ଜୀବନ, ସେମାନଙ୍କର କାହାଣୀ, ସେମାନଙ୍କର ଜୀବନ କାହାଣୀ, ଜୀବନ ଚରିତ, ସେମାନଙ୍କର ଜୀବନ ଲିପି, ସେମାନଙ୍କର ଜୀବନ ବାୟୋଗ୍ରାଫି ଆମ ପାଇଁ ଅନୁକରଣୀୟ, ଆମ ପାଇଁ ଅନୁସରଣୀୟ, ଆମ ପାଇଁ ଧ୍ୟେୟ, ଆମକୁ ମାନିବା ଉଚିତ। ତେବେ ଆମେ କିଛି ଶିଖିପାରିବା। ଆମ ପିଲାଙ୍କ ପାଖରେ ସେଇ ଜିନିଷଟା ହିଁ ଅଭାବ। ଏ ମୋବାଇଲ, ଏ ଟେଲିଭିଜନ, ଏ net, A Facebook, Insta, YouTube, Facebook reel, YouTube reel, Insta reel ଆମ ପିଲାଙ୍କଠୁ ସେ ମହତ୍ ପୁରୁଷ, ସେ ମହାପୁରୁଷମାନଙ୍କର କାହାଣୀ, ସେ ମହାପୁରୁଷମାନଙ୍କର କଥା, ଚିନ୍ତାଧାରା, ସେମାନଙ୍କର ଜୀବନୀ, ଏସବୁ ଜିନିଷରୁ ଆମକୁ ଦୂରେଇକି ରଖୁଛି। ଅଳ୍ପ କିଛି ରିଲ୍ ଆସେ, ସବୁ ବିଷୟରେ ରିଲ୍ ଆସୁନି କି? ସବୁ ବିଷୟରେ ରିଲ୍ ଆସୁଛି, କିନ୍ତୁ ପିଲାଙ୍କୁ ଯାହା ଦରକାର ସେଇ ଜିନିଷ ହିଁ ତାଙ୍କୁ ମାତୁଛି। ଆପଣ ଭିଡ଼ିଓ ଗୋଟେ କ୍ଲିକ୍ କଲେ ମାନେ ତା ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ହିଁ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ମୋଟିଭେସନାଲ୍ କ୍ଲିକ୍ କରିନାହାନ୍ତି, ମୋଟିଭେସନାଲ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ଆସିବନି। ଆପଣ ଗୀତ କ୍ଲିକ୍ କଲେ ମାନେ ଯେଉଁ ରେଞ୍ଜ, ଯେଉଁ ଟାଇପ୍ର ଗୀତ କ୍ଲିକ୍ କରିଥିବେ ୟୁଟ୍ୟୁବରେ, ସେଇ ଲାଇକ୍ର ଭିଡ଼ିଓ ଗୁଡ଼ା ହିଁ ଆସିବ। ଆପଣ ଯଦି ମହମ୍ମଦ ଅଜିଜର କ୍ଲିକ୍ କଲେ ମହମ୍ମଦ ରିଲେଟେଡ଼୍ ଗୀତ ଗୁଡ଼ା ହିଁ ଆସିବ। ସେମିତି ପୁରୁଣା ସେଇ ଫର୍ମାଟ୍ର ଗୀତ ସବୁ ଆସିବ, ସେଇ ଢାଞ୍ଚାରେ ଗୀତ ଗୁଡ଼ା ସବୁ ଆସିବ। ତ ଆପଣ କ'ଣଟା କ୍ଲିକ୍ କରୁଛନ୍ତି, କେଉଁ କ୍ୟାଟେଗୋରୀର ଜୀବନ ବଞ୍ଚୁଛନ୍ତି, କେଉଁ କ୍ୟାଟେଗୋରୀ ବିଷୟରେ ଶୁଣିବାକୁ ଚାହୁଁଛନ୍ତି, କେଉଁ କ୍ୟାଟେଗୋରୀ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ସେଇ ଜିନିଷ ନଜରିଆ, ସେ ଦୃଷ୍ଟିକୋଣ, ସେ ଚିନ୍ତାଧାରା, ସେ ଇଚ୍ଛା ଶକ୍ତିକୁ ବଦଳାଇବାକୁ ପଡ଼ିବ। ହେଲେ ଯାଇ କିଛି ପରିବର୍ତ୍ତନ ହେଇପାରିବ। ପ୍ରତିକୂଳତାରେ ବଞ୍ଚିବା କଳା ଏତେ ସହଜ ନୁହଁ। କେଉଁ ବହି ଶିଖେଇ ପାରିବନି କି କେଉଁଠି ଲେଖା ହେଇନାହିଁ ଯେ ଆପଣ ପଢ଼ିକିରି ଶିଖିଯିବେ। ନିଜ ପାଇଁ ନିଜେ କରିବାକୁ ପଡ଼ିବ, ନିଜ ପାଇଁ ନିଜେ ଗଢ଼ିବାକୁ ପଡ଼ିବ, ନିଜ ପାଇଁ ନିଜେ ବଢ଼ିବାକୁ ପଡ଼ିବ, ନିଜ ପାଇଁ ନିଜେ ଚଢ଼ିବାକୁ ପଡ଼ିବ, ନିଜ ପାଇଁ ନିଜେ ମରିବାକୁ ପଡ଼ିବ। ହେଲେ ହେବ। ମାଡ଼ିବାକୁ ପଡ଼ିବ, ଉଡ଼ିବାକୁ ପଡ଼ିବ। କିଏ କାହା ପାଇଁ ନୁହଁ। ବାପାଙ୍କର ଢାଞ୍ଚା ସେ ଅଲଗା, ସେ ନିଜ ସିଏ ଗୋଟେ ଅଲଗା ସମୟରେ ଜନ୍ମ ହେଲେ, ସେ ଅଲଗା ସମୟରେ ପାଠ ପଢ଼ିଲେ, ସେ ତାଙ୍କ ସିଷ୍ଟମଟା ଅଲଗା। ସେ ମାଇଲ ମାଇଲ ବାଟ ଚାଲୁଥିଲେ, ଆମେ ସାଇକେଲ ଚଢ଼ୁ, ଏବେର ପିଲା ସ୍କୁଟି ଚଢ଼ୁଛନ୍ତି। ଆମ ବାପାମାନେ ଖାତା କଲମ ଖଣ୍ଡେ ପାଉଥିଲେ ବଡ଼ କଥା, ଆମେ ଖାତା କଲମ ସହିତ ମୋବାଇଲ ପାଇଲୁ। ଆମ ପିଲାମାନଙ୍କୁ ଆଉ କିସ କିସ ମିଳିଯିବ ଯେ ଆଉ କ'ଣ କହିବାକୁ, କ'ଣ ଯେ ରୋବୋଟ ମିଳିଯାଇପାରେ ଆମ ପିଲାମାନଙ୍କୁ। ଖାତା କଲମ ମୋବାଇଲ ସହିତ ଗୋଟେ ରୋବୋଟ ମିଳିଯିବ। ସମୟ ସହିତ ସବୁକିଛି ବଦଳି ଯାଇଛି, ଚିନ୍ତାଧାରା, ବିଚାରଧାରା, ଜୀବନଶୈଳୀ, ଏମିତିକି ବଞ୍ଚିବାର ଢାଞ୍ଚା, ଉପକରଣ, ବଞ୍ଚିବାର ଖାଦ୍ୟପେୟ ସବୁ ଜିନିଷ ବଦଳି ଚାଲିଛି। ଆମ ବାପାମାନଙ୍କୁ ମୁଁ ଯାହା ଶୁଣିଛି, ଭଲ ଆଳୁର ସ୍ୱାଦ ନା ଅଣ୍ଡା ଝୋଳଠୁ ବଳକା ବୋଲି କହିଛନ୍ତି। ଆଳୁର ସ୍ୱାଦ ଅଣ୍ଡା ଝୋଳଠୁ ବଳକା। ଏବଂ ଆମେ ଚିକେନ୍, ମଟନ୍, ବିରିୟାନୀ ଏସବୁର ଯୁଗ, ଏଗରୋଲ୍, ଚାଉମିନ୍, ନୁଡ଼ୁଲ୍ସ, ଆମେ ଏସବୁ ଚାଲିଲୁ। ଆଗକୁ ପିଲାମାନେ ଆଉ କ'ଣ କ'ଣ ସବୁ ଭେରାଇଟି ଭେରାଇଟି ଜିନିଷ ଆସିବ। ଖାଦ୍ୟପେୟର ସିଷ୍ଟମ୍ ବି ବଦଳୁଛି। ଆମେ ଅଣ୍ଡା ଆମଲେଟ୍ କ'ଣ ଜାଣିଲୁ। ତ ଏସବୁ ଜିନିଷକୁ ଦେଖିବାକୁ ଗଲେ ପରିବର୍ତ୍ତନଶୀଳ ଦୁନିଆରେ ବଞ୍ଚିବାଟା ଯେତିକି ସୂକ୍ଷ୍ମ ହେଇଯାଉଛି, ଯେତିକି ସୌଖିନ କରିଦେଉଛି ବିଜ୍ଞାନ ଆମକୁ, ସେତିକି ହିଁ ଭିତରୁ ଭିତରୁ ଆମକୁ ଫମ୍ପା କରିଦେଉଛି, ପୋଲା କରିଦେଉଛି, ଆଉ ଆମେ ସେତିକି ଖୋକଲା ହେଇଯାଉଛନ୍ତି। ନିଦା ନାହିଁ ଆମ ଭିତରେ, ନିଦା ନାହିଁ। ଚିନ୍ତାଧାରା କରିବାର, ବିଚାରଧାରା କରିବାର ଯେଉଁ ଗଭୀର ଅନୁଶୀଳନୀ, ଜୀବନକୁ ବୁଝିବାଟା ଅନୁଶୀଳନ ଦରକାର, ସେତିକି ଗଭୀର ଚିନ୍ତାଧାରା ଦରକାର, ସେତିକି ପରିସ୍ଥିତି ସହିତ ଯୁଝି ହେଇ, ଘଷି ହେଇକି, ଘଷି ପିଟି ସେତିକି ଆପଣ ପେଶି ହେଲେ ଯାଇ ଜିନିଷଟା ଆପଣ ହେବ। ଲସି ବନିବା କି ବଟା ମସଲା ହେବା ପାଇଁ ସେତିକି ପେଶି ହେବାକୁ ପଡ଼ିବ, ହେଲେ ଆପଣଙ୍କର ସ୍ୱାଦିଷ୍ଟ, ଆପଣ ସ୍ୱାଦିଷ୍ଟ ଜିନିଷ ଗୋଟେ ତିଆରି କରିପାରିବେ, ଯେଉଁଟାକି ଆପଣ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେଇପାରିବ। ପେଶି ହେବାକୁ ପଡ଼ିବ, ସେତିକି ଗ୍ରାଇଣ୍ଡିଙ୍ଗ ହେବାକୁ ପଡ଼ିବ ଆପଣ। ଆଉ ଚୂନା ଚୂର୍ଣ୍ଣ ବିଚୂର୍ଣ୍ଣ ହେବା, ଚୂନା ବିଚୂନା ହେବା, ଗୁଣ୍ଡ ଗୁଣ୍ଡ ହେବାକୁ କିଏ ଚାହିଁବେନି, ବରଂ ଗୁଣ୍ଡା ହେବାକୁ ତିଆରି ଲୋକମାନେ। ଗୁଣ୍ଡା, ଗୁଣ୍ଡ ନୁହଁ ଗୁଣ୍ଡା। ଚଢ଼ୁଛୁ ଆମେ ହୁଣ୍ଡା, ଏଇ ତ ଦୁନିଆର ଫଣ୍ଡା, ଖାଲି ଚାଲିଛି କାତି ଖଣ୍ଡା। ସବୁ ହେଇଛନ୍ତି ଆମେ ହୁଣ୍ଡା ମୁଣ୍ଡା ମୁଣ୍ଡା, ସବୁ ମୁଣ୍ଡା ଗଣ୍ଡ ଗଣ୍ଡ ହେଇଛନ୍ତି। ଖାଲି ଦୌଡ଼ୁଛନ୍ତି ପଛରେ କୁଣ୍ଡା, କୁଣ୍ଡା ପଛରେ ଦୌଡ଼ୁ ଦିନ ବିତୁଛି। କୁଣ୍ଡା ଦରକାର ଆମ ସମସ୍ତଙ୍କୁ। କୁଣ୍ଡା, କୁଣ୍ଡା ମାନେ ବୁଝୁଛନ୍ତି ନା? କୁଣ୍ଡା ମାନେ ଧାନ କୁଣ୍ଡା, କୁଣ୍ଡା ଖାଲି ଦରକାର ଆମକୁ। ରୋକଡ଼ା କୁଣ୍ଡା ବୋଲିବେ ଆମ ଗାଁ ଗହଳିରେ କୁଣ୍ଡା। ତେଣୁ ପ୍ରତିକୂଳତାରେ ବଞ୍ଚିବାର, ପ୍ରତିକୂଳତାରେ ଜୀବନ କହିବା ଭାରି ସହଜ, ଶୁଣିବାକୁ ଭାରି ସ୍ୱାଦ ଲାଗୁଛି, ସୁନ୍ଦର ଲାଗୁଛି, ଭଲ ଲାଗୁଛି, ମଜା ଆସୁଛି। ବଟ୍ ତାକୁ ପ୍ରାକ୍ଟିକାଲି ଫିଲ୍ କରିବା, ପ୍ରାକ୍ଟିସରେ ପରିଣତ କରିବା, ତାକୁ ଏକ୍ସପିରିଏନ୍ସড କରିବା ସବୁଠୁ ବଡ଼ ମୁସ୍କିଲ ଆଉ ଟଫ୍ କାମ। ଏଇଟା ଗୋଟେ ବଡ଼ ଟଫ୍ କାମ। ଆମେ ପିଲାଙ୍କୁ ସୌଖିନ କରିବା ବି ନାହିଁ, କେମିତି କରିବାକୁ ତ ପଡ଼ୁଛି, ଆଉ କରିବାନି କେମିତି? ଘରେ ଏସି ଲଗାଇବା, ଘରେ କୁଲର୍ ଲଗାଇବା, ଘରେ ଫ୍ୟାନ୍ ଲଗାଇବା, ଘରେ ଟିଭି ଲଗାଇବା, ଘରେ ଫ୍ରିଜ୍ ଲଗାଇବା, ପିଲାଙ୍କୁ କମ୍ଫର୍ଟ ଦେବା। ପିଲା ଅଭାବ କ'ଣ ଜାଣିବେନି। ଆମେ ଚାହିଁବାନି ଯେ ଆମେ ଯେଉଁ ପରିସ୍ଥିତି ଯୁଝିକି ଆସିଛନ୍ତି, ଆମେ ଯେଉଁ କଷ୍ଟ ପାଇକି ଆସିକି ଏ ଜାଗାରେ ପହଞ୍ଚିଛନ୍ତି, ଆମେ ଚାହିଁବାନି ଆମ ପିଲା ସେ କଷ୍ଟଟା ପାଉ। କିନ୍ତୁ ଯେ କିଛି କଷ୍ଟ ଯେ ପାଇବା ନିହାତି ଦରକାର ପରା।
କିଛି କଷ୍ଟ ନିହାତି ପାଇବା ଦରକାର। ପିଲା ପଡ଼ିବନି, ଛିଣ୍ଡିବନି, ନାକ ଖଣ୍ଡିବନି, ଖଣ୍ଡିଆ ହେବନି, ଗୋଡ଼ ଖଣ୍ଡିଆ ହେବନି, ଲାମ୍ବୁରିବନି, ଘଷି ପିଟି ହେବନି ବୋଲେ ପିଲା ବଢ଼ିବ କେମିତି? ମୋ ପିଲା ତଳେ ନ ଚାଲୁ, ମୋ ପିଲା ତଳେ ନ ଗଡ଼ୁ, ମୋ ପିଲା ତଳେ ନ ପଡ଼ୁ, ମୋ ପିଲା ତଳେ ନ ଗୁରୁଣ୍ଡୁ ବୋଲି ଯଦି ଆପଣ ଭାବିବେ ବୋଲେ ପିଲା ଚାଲିପାରିବନି, ଷ୍ଟ୍ରଙ୍ଗ ଚାଲିପାରିବନି। ସେ ଛିଡ଼ିବ, ପଡ଼ିବ, ଉଡ଼ିବ, ଗଡ଼ିବ, ଖଣ୍ଡିଆ ହେବ, ଗୋଡ଼ ହାତ ଖଣ୍ଡିଆ ହେବ, ସବୁ ହେଲେ ସେମିତି ପରିସ୍ଥିତିରେ ପଡ଼ିଲେ ହିଁ ସେ ଶିଖିବ, ସେ ଚାଲିବ। ମୁଁ ତେଣୁ କହିଲି ପ୍ରଜାପତିର କାହାଣୀ ଆପଣ ପଢ଼ନ୍ତୁ। ପ୍ରଜାପତି କେମିତି ଦୁଇଟାର ତାର ପର ଦୁଇଟା କେମିତି ଉତ୍ପନ୍ନ ହୁଏ, ତିଆରି ହୁଏ, ସେ କେମିତି ଶାବଳରୁ ପ୍ରଜାପତିରେ ପରିଣତ ହୁଏ, ତା ପାଇଁ ଗୋଟେ କାହାଣୀ ଅଛି, ଆପଣ ପଢ଼ନ୍ତୁ। ଲିଟରେଚରରେ ପାଇବେ, ବିଭିନ୍ନ ପ୍ରକାର ନେଟ୍ରେ ମଧ୍ୟ ପାଇବେ। ଆମେ ସଂଘର୍ଷ କରିବାର ଶିଖୁନାହାନ୍ତି, ପ୍ରତିକୂଳତାରେ ବଞ୍ଚିବାର କଳା ଶିଖୁନାହାନ୍ତି। ତେଣୁ ଆମକୁ କିଛି ଲୋକଙ୍କ ଜୀବନ ଦେଖିଲେ ଲାଗେ ଇଏ ଗୋଟେ ତୁଚ୍ଛା ଫାଲତୁ ଜୀବନ ବଞ୍ଚୁଛି, ଆ ଜୀବନ ନା ସଂଘର୍ଷ ନାହିଁ। ସଂଘର୍ଷଟାକୁ ଆଜିକାଲି ଲୋକ ଉଲା ଭାବନ୍ତି, ସେଇଟା ଗୋଟେ ତୁଚ୍ଛା ପାଗଳାମି ଭାବନ୍ତି। କି କିଛି ଲୋକଙ୍କ ପାଇଁ ସଂଘର୍ଷଟା ହେଇପାରେ ଗୋଟେ ଝୁଙ୍କ ବା ଗୋଟେ ଜିଦ୍ଦି, ବା କିଛି ଲୋକଙ୍କ ପାଇଁ ସଂଘର୍ଷଟା ହେଇପାରେ ଗୋଟେ ଅବୁଝା ବୋକା ଜୀବନ, ଯାହାକୁ ସେ ସୂକ୍ଷ୍ମ ଜୀବନ ବଞ୍ଚିବାର କଳା ଶିଖିନି, ସିଏ ତାକୁ ଜଣା ନାହିଁ, ସେ ଅଶିକ୍ଷିତ, ସେ ଗୋଟେ ମୂର୍ଖ, ସେ ତୁଚ୍ଛା ଫାଲତୁ ଜିନିଷରେ ମାତିଛି, ଏମିତି ଭାବନ୍ତି। ଅନେକ ଲୋକଙ୍କ ସଂଘର୍ଷଟା ଅନ୍ୟ ଲୋକ ଅନ୍ୟ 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 ଲୋକଙ୍କ ପାଇଁ ଗୋଟେ ଫାଲତୁ ଜିଦ୍ଦିଆ ଆଉ ଫାଲତୁ କାମରେ ଲାଗିକିରି ସମୟ ଅପଚୟ, ଉର୍ଜା ନଷ୍ଟ ବୋଲି ଭାବନ୍ତି, ଏମିତି ଭାବନ୍ତି, ଜୀବନଟା ନଷ୍ଟ କରିଦେଉଛି ବୋଲି ଭାବନ୍ତି। କିନ୍ତୁ ଯାହା ପ୍ରଫେସନ୍, ଯାହା କାମ, ଯାହା ଇଚ୍ଛା, ଯାହା ଉଦ୍ଦେଶ୍ୟ, ଯାହାର ଲକ୍ଷ୍ୟ, ଯାହା ସ୍ୱପ୍ନ, ତାକୁ ଜଣା। ଏମିତି ଯଦି ଭାବିଥାନ୍ତେ, ଆଜି ଆମେ ଏମିତି ମୋବାଇଲ ଖଣ୍ଡ ଧରି ମୁଁ ଗପି ନଥାନ୍ତି ଆଉ ଆପଣ ମୋବାଇଲ ଖଣ୍ଡ ଧରି ଶୁଣି ନଥାନ୍ତେ। କଥା ବୁଝିପାରୁଛନ୍ତି ନା? ଏଟା ସବୁ ଖାଲି ପବନରେ ହେଇଯାଉଛି। ଆମ ଗାଁ ଗହଳି ଲୋକ କୁହନ୍ତି ପବନରେ ତ ହେଇଯିବ, ପବନ ପାଟି ବାଟ ବି ପବନ ବାହାରୁଛି, ମୋବାଇଲରେ ପବନରେ ପଉଛି, ଏ ନେଟ୍ ଇଣ୍ଟରନେଟ୍ ସବୁ ସବୁ ସେ ଏଇରେ ଏକା ହେଉଛି, ସେ ଏଇରେ ନେଟୱାର୍କ ହେଉଛି, ଏଇରେ ସବୁ ହେଇଯାଉଛି, ରେକର୍ଡ଼ିଂ ହେଇଯିବ ଏଇରେ ମୋବାଇଲ ରେକର୍ଡ଼ିଂ, ସେଇଟା ପୁଣି ପଳେଇବ ନେଟୱାର୍କ ଟାୱାରକୁ, ସେ ଟାୱାରରୁ ପୁଣି ସବୁଆଡ଼େ ସ୍ପ୍ରେଡ଼ ହେଇଯିବ, ସବୁଆଡ଼େ ସବୁଆଡ଼େ ସବୁ ସମସ୍ତ ମୋବାଇଲ ବାହାରିବ, ମୋ ଭିଡ଼ିଓଟା ସବୁ ୟୁଟ୍ୟୁବରେ ଚଢ଼ିଯିବ, ସରିଲା। ସବୁ ନେଟ୍ରେ ପବନରେ ଏକା ହେଉଛି, ପବନରେ ଏକା। କିନ୍ତୁ ସେ ପବନର ବୋଲି ଯେ କହିବାକୁ କେତେ ଟାଇମ୍ ଲାଗିଲା, କିନ୍ତୁ ରିସର୍ଚ୍ଚ କରିବାକୁ, ଜାଣିବାକୁ, କାଢ଼ିବାକୁ, ବ୍ୟବସ୍ଥା କରିବାକୁ ଶହ ଶହ ବର୍ଷ ଲାଗିଛି, ଶହ ଶହ ବର୍ଷ ଲାଗିଛି। ଏ ମେସିନ୍ ଗଣ୍ଡା ପାଉ, ଟେଲିଭିଜନ କାଢ଼ିବ, ବିଭିନ୍ନ ମେସିନ୍ କାଢ଼ିବ, ଟ୍ରାଞ୍ଜିଷ୍ଟରରୁ, କାପାସିଟରରୁ, ରେଜିଷ୍ଟରରୁ, ଜିନିଷ ଯେତିକି ଘାଣ୍ଟି ହେଇକିରି କାପାସିଟର, ସ୍ପିକରରୁ ଯେତିକି ଜିନିଷ ପାର୍ଟ ଲାଗୁଛି ମୋବାଇଲରେ, କମ୍ପ୍ୟୁଟରରେ କି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସରେ, ସବୁ ସେ ଏକା ଡିଭାଇସ୍ ଗୁଡ଼ା ତ ଲାଗୁଛି। କେଉଁଟା ବଡ଼ ତାର ମାଇକ୍ରୋ, କେଉଁଟା ମ୍ୟାକ୍ରୋ, କେଉଁଟା ବଡ଼ ଭର୍ସନ୍, କେଉଁଟା ସାନ ଭର୍ସନ୍, ଟ୍ରାଞ୍ଜିଷ୍ଟର ଅମୁକ ସମୁକ, ଏ ଯେଉଁ ଏତେ ଯୁଗ ଦେଇକି ଆସି ପହଞ୍ଚିଛନ୍ତି ଆମେ ଏ ଯୁଗ, ଏ ସମୟରେ, ଏ ପରିସ୍ଥିତିରେ, ମୁହୂର୍ତ୍ତରେ, ଏଇଟା ଛୋଟିଆ କଥା ନୁହଁ। ଅନେକ ଲୋକଙ୍କ ସଂଘର୍ଷ, ସାଧନା। ସେ ରେଡ଼ିଓ ମାର୍କୋନି ତରଙ୍ଗ ପାଣିରେ ଟେକା ପକେଇକିରି ତରଙ୍ଗ ସୃଷ୍ଟି କରିକି ରେଡ଼ିଓ କରିବାର ହଉ, ତରଙ୍ଗ ସୃଷ୍ଟି କରିବାର ହଉ, କି ଜନ୍ ଟେଲିଭିଜନ ତିଆରି କରିବାର ହଉ, କି ଛାପାକଳ କ'ଣ ସେଟା, କ'ଣ ତାଙ୍କ ନାଁ ତ ମାର୍କୋନି ନା କ'ଣ, ମାର୍କୋନି ନାହିଁ, କ'ଣ ତାଙ୍କ ନାଁଟା ମନେ, ଛାପାକଳ ଜଣେ କିଏ, ଗୁଟେନବର୍ଗ କାଢ଼ିବାର ହଉ, କି ରେଳ ଇଞ୍ଜିନ୍ ତିଆରି କରିବାର ହଉ, କି ଉଡ଼ାଜାହାଜ ରାଇଟ୍ ବ୍ରଦର୍ସ ତିଆରି କରିବାର ହଉ, ଏସବୁ ପାଇଁ କେତେ ସଂଘର୍ଷ। ପାଗଳାମି, ଏସବୁ ପାଗଳାମି, ଏସବୁ ପାଗଳାମି, ଏତେ ସହଜ ନୁହଁ। ଏ ଫାଲତୁ କାମ କରିକି ହିଁ ଲୋକ ଆମେ ଆଜି ଏ ସ୍ତରରେ ପହଞ୍ଚିଛନ୍ତି। ଲୋକ ହସିଛନ୍ତି, ଲୋକ ଥଟ୍ଟା ଉଡ଼େଇଛନ୍ତି, ଲୋକ ପାଗଳ ବୋଲି କହିଛନ୍ତି। ସାଇନ୍ସ ଯେମିତି ସେମିତି ହିଁ ରିଭଲ୍ୟୁସନ୍। ସବୁ ଦେଶରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ରାଜା ରାଜୁଡ଼ା ଜମିଦାର ଶାସନ ଚାଲିକି ଆସିଛି। ଭାରତର କ'ଣ, ବିଶ୍ୱ ସାରା, ପୃଥିବୀ ସାରା ଏ ଢାଞ୍ଚା ରହିଆସିଛି। ରାଜା ରାଜୁଡ଼ା ସମସ୍ତ ସବୁ ଅଞ୍ଚଳରେ, ସବୁ ଦେଶରେ ରାଜା, ରାଜା ପରେ ରାଜାର ପୁଅ, ରାଜା ପରେ ରାଜାର ପୁଅ ପରେ ରାଜାର ନାତି, ଏମିତି ହିଁ ଚାଲିକି ଆସିଛି। ସେ ବାଇବେଲର ହଉ, ମହାଭାରତର ହଉ, ରାମାୟଣର ହଉ, ଗୀତା, ଭାଗବତ, ବିଭିନ୍ନ ଧର୍ମଗ୍ରନ୍ଥ, ସବୁ ଗ୍ରନ୍ଥରେ ସେ ରାଜା ରାଜୁଡ଼ା ଶାସନ ହିଁ ରହିଆସିଛି। ସେ ପିଲାତ, ହେରୋଦ, ସେ ଅଗଷ୍ଟ, କାଇସର, କି ସେ ପୁରାତନ ନିୟମର ବିଭିନ୍ନ ପ୍ରକାର ରାଜା ମହାରାଜା, ସବୁ ଯୀଶୁ ପ୍ରଭୁ ପରମେଶ୍ୱର, ସବୁ ସେଇ ରାଜା ଢାଞ୍ଚାରେ ଏକା ରହି ଆସିଛନ୍ତି। ସେ ଦାଉଦ, ସେ ଅବସାଲାମ, ସେ ସୋଲୋମନ, ସେ ସବୁ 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 ଢାଞ୍ଚାଟା ସିଏ ରହିଆସିଛି। ବିଭିନ୍ନ ପ୍ରକାର ରାଜା, ନବୁକଦନେଶ୍ୱରଠୁ ଆରମ୍ଭ କରି ତା ବହୁତ ରଜା ମହାରାଜାମାନଙ୍କର ଢାଞ୍ଚା ରହିଆସିଛି। ଏସବୁ ଜିନିଷ ଏତେ ହଠାତ୍ କିନା ପରିବର୍ତ୍ତନ ହେଇନି କି ହେଇ ବି ନାହିଁ। ଏସବୁ ଆରମ୍ଭ ହେଇଛି ଗୋଟେ ଭାବନାରୁ, ଗୋଟେ ଆଇଡ଼ିଆରୁ, ଗୋଟେ ଥଟ୍ରୁ। କ'ଣ ସେ ଥଟ୍, କ'ଣ ସେ ଆଇଡ଼ିଆ? ଲୋକ କିଛି ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ଏ ଘଷାପିଟା ଜୀବନ ହେବାକୁ ନାହିଁ, କିଛି ପରିବର୍ତ୍ତନ ଆଣିବା ଦରକାର, କିଛି ନୂତନତ୍ୱ ଆସିବା ଦରକାର, କିଛି ଚେଞ୍ଜେସ୍ ଆସିବା ଦରକାର।
ସେଥିପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। କେତେ ଲୋକ ବଳିଦାନ ଦେଇଛନ୍ତି ଏ ସ୍ୱାଧୀନତା, ଏ ଇଣ୍ଡିପେଣ୍ଡେନ୍ସ, ଏ ଦେଶର ନିଜ ଶାସନ ପ୍ରତିଷ୍ଠା କରିବା କି ଯେକୌଣସି ବେପାର କି ବାଟ କି ବିଭିନ୍ନ କ୍ଷେତ୍ରରେ ଯାହା ବି ବେଶ ପୋଷାକ କି ଗାଡ଼ି ଘୋଡ଼ା କି ଭେହିକେଲ୍ କି ମେସିନ୍ କି ପାଠପଢ଼ା କି ସବୁ ଜିନିଷରେ ଯେତେ ବି ଅପଡ଼େସନ୍ ଆସିଛି, ଯେତିକି ବି ଆବିଷ୍କାର ହେଇଛି, ଯେତିକି ବି ଉନ୍ନତି ହେଇଛି, ଯେତିକି ବି ପ୍ରଗତି ହେଇଛି, ସବୁର ପ୍ରତିଟି ଷ୍ଟେପ୍ରେ ଛୁଞ୍ଚିଠୁ ନେଇକି ଜାହାଜ ପର୍ଯ୍ୟନ୍ତ ସବୁ ଜିନିଷରେ କୋଟି କୋଟି ଲୋକଙ୍କ ସମୟ ଜୀବନ ବ୍ୟୟ ହେଇଛି। କୋଟି କୋଟି ଲୋକଙ୍କ ଜୀବନ ସମୟ ସବୁ ବ୍ୟୟ ହେଇଛି ବୋଲି ଆଜି ଆମେ ଏ ସ୍ତରରେ ଆସି ପହଞ୍ଚିଛୁ। କ'ଣ ଭୁଲ? ପ୍ରତିଟି ଭୁଲକୁ ଆହୁରି ଆଡ଼ଭାନ୍ସ କରିବା, ପ୍ରତିଟି ଷ୍ଟେପ୍ରେ ଆଉ ଟିକେ ଆଡ଼ଭାନ୍ସ କରିବା, ଆଉ ଟିକେ ଡେଭଲପ୍ କରିବା, ଆଉ ଟିକେ ଷ୍ଟେପ୍ ବେହତର କରିବା। ଏସବୁ ଜିନିଷର ହେଇ ହେଇକିରି ଆମ କୋଟି କୋଟି ବର୍ଷ ବିତିଯାଇଛି। ପୃଥିବୀ ଷ୍ଟାର୍ଟ ହେଇଯିବ ମୋ ହିସାବରେ 6000 କୋଟି ବର୍ଷ ପୂର୍ବରୁ ପୃଥିବୀ ଷ୍ଟାର୍ଟ ହେଲା। ସେ ସାଇଣ୍ଟିଫିକାଲ ୱେରେ ମୁଁ କହୁଛି, ମୋ ହିସାବରେ ମୁଁ ଯାଇ ହିସାବ କରୁନି ଯେ ସେ ସାଇନ୍ସରେ ହିସାବରେ ମୁଁ 6000 କୋଟି ବର୍ଷ ପୂର୍ବରୁ ହେଲା। 6000 ଲକ୍ଷ 6000 କୋଟି। ସେ ବାଇବେଲିକାଲ 6 ଦିନ, 6 ଦିନ ତ ହେଇଛି। ଆଉ 6 ଦିନ ତ ଗୋଟେ ଦିନକୁ 1000 କୋଟି ପକେଇ ଦିଅନ୍ତୁ। 6000 ଲକ୍ଷ ନା 6000 କୋଟି ବର୍ଷରୁ ଚାଲିଛି ପୃଥିବୀ। ଏସବୁ ଏତେ ହଠାତ୍ରେ ହେଇନାହିଁ। ଈଶ୍ୱରଙ୍କର ବି ହାତ ଅଛି। ଈଶ୍ୱର ଜ୍ଞାନ ଦେଲେ ମଣିଷ କେମିତି ଜ୍ଞାନ ହେଇଗଲା? ମଣିଷ କ'ଣ ନିଜେ ନିଜେ ତିଆରି ହେଇଛି କି? ସେ କାହାଣୀ, ପୁରାଣ, ମିଥ୍ ଯାହା କହୁଛି କହୁ, ସେ ପୁରାଣ କାହାଣୀ ସବୁ ସେଗୁଡ଼ାକୁ ମୁଁ ଯାଉନି। ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଇଛି। ଈଶ୍ୱର ମଣିଷକୁ ତିଆରି କରୁଛନ୍ତି, ବୁଦ୍ଧି ଜ୍ଞାନ ଦେଇଛନ୍ତି। ଏ ଯାହା ଦେଖିବେ, ୟୁନିଭର୍ସକୁ ଦେଖିବେ ଆପଣ, ଆକାଶ, ମିଲ୍କ we, ଏ ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ ସ୍ୱର୍ଗ, ନରକ, ମର୍ତ୍ତ୍ୟମଣ୍ଡଳ, ସବୁ ଯାହା ଦେଖିବେ ସବୁ ଗୋଟେ ଢାଞ୍ଚାରେ ଚାଲିଛି, ଗୋଟେ ଫର୍ମାଟ୍ରେ ଚାଲିଛି, ଗୋଟେ ସିଙ୍କ୍ରୋନାଇଜ୍, ଗୋଟେ ସିଷ୍ଟମ୍ରେ ଚାଲିଛି। ସକାଳ ରାତି, ରାତି ପରେ ସକାଳ, ସକାଳ ସଞ୍ଜ, ଦିନ ରାତି, ଖରା ବର୍ଷା ଶୀତ କାକର, ଛୁଆ ଜନ୍ମ ହେଉଛି, ଛୁଆ ମରୁଛି, ମରଣ ମରୁଛି, ଜନ୍ମ ମଣିଷ ମରୁଛି, ମଣିଷ ଜନ୍ମ ହେଉଛି। ଲୋକ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କହନ୍ତି। ସେ ଭଗବାନ ୱାର୍ଡ଼ଟା ଆସିଲା କେମିତି? ଲୋକ ମାନୁଛି କେମିତି? ସ୍ୱର୍ଗ, ନରକ, ମର୍ତ୍ତ୍ୟ, ପୁଣ୍ୟ, ପାପ, ଏସବୁ ଜିନିଷ ବହୁତ ଜିନିଷ, ଏଇ ସବୁ ଜିନିଷରେ ବହୁତ ଲୋକଙ୍କ ତପସ୍ୟା ଲାଗିଛି, ବହୁତ ଲୋକଙ୍କ ସମୟ, ଧୈର୍ଯ୍ୟ, ଜୀବନ ଲାଗିଛି ବୋଲି ସବୁ ଜିନିଷ ଭାବନା ତିଆରି ହେଇଛି। ନିଜେ ବି ଲାଗିଛନ୍ତି, ଈଶ୍ୱରଙ୍କୁ ସେମାନଙ୍କୁ ଜ୍ଞାନ ବୁଦ୍ଧି ଦେଇଛନ୍ତି। ସେ ଇଞ୍ଜିନିୟରିଂ ହଉ, ଡାକ୍ତରୀ ହଉ, ଓକିଲାତି ହଉ, ବିଜ୍ଞାନ ହଉ କି ପାଠଶାଠ ହଉ କି କଳା କୌଶଳ ହଉ, ଗୀତ ନାଚ, କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ରକଳା, ସବୁ ଜିନିଷରେ ଅନେକ ଲୋକଙ୍କର ବିନିଯୋଗ ହେଇଛି। ସମୟ, ଶକ୍ତି, ଜୀବନ ବିନିଯୋଗ ହେଇଛି ବୋଲି ଆଜି ଆମେ ସ୍ତରରେ ଆସି ପହଞ୍ଚିଛୁ। ଏସବୁ ଏମିତି ହଠାତ୍ ହେଇଯାଇନି। ଆଉ ସେଥିରେ ପାଗଳାମି ନୁହଁ, ଫାଲତୁ କାମ ନାହିଁ ତ ଆଉ କ'ଣ? ଫାଲତୁ କାମ ନାହିଁ ତ ଆଉ କ'ଣ? ଫାଲତୁ କାମ ଭଳି ଲାଗିବ। କାଠ କାଟିବା, ବାଉଁଶ କାଟିବା କି ପଥର କାଟିବା, ମାଟି ତାଡ଼ିବା, ଏ ବୁଲଡୋଜର ମେସିନ୍ ଗୁଡ଼ା ଲାଗୁଛି, ଗାଡ଼ି ଚାଲିବା, ପାଦ ଚାଲିବା, ଶଗଡ଼ ଗାଡ଼ି, ବିଭିନ୍ନ ପ୍ରକାର ଆପଣଙ୍କୁ ଲାଗିବ। ଏଗୁଡ଼ା ଫାଲତୁ କାମ ଗୁଡ଼ା ନ ହେଇଥିଲେ ଏସବୁ ଯୁଗରେ, ଏସବୁ ସମୟରେ ଆଜି ଆମେ ପହଞ୍ଚି ନଥାନ୍ତେ। ଏସବୁ ପାଇଁ ପ୍ରତିକୂଳତାରେ ସଂଘର୍ଷ କରିଛନ୍ତି ବୋଲି ଆଜି ଆମେ ଏ ସ୍ତରରେ ଆସି ପହଞ୍ଚୁ। ପ୍ରତିକୂଳତା, ସେତେବେଳେ କମ୍ଫର୍ଟ ଜୋନ୍ ନଥିଲା, କିଛି ନଥିଲା ସମୟ, ସେ ସମୟରେ କିଛି ନଥିଲା। 40-50 ବର୍ଷ ତଳ କଥା ଯଦି ଆମେ ଚିନ୍ତା କରିବା, ଆମ ବାପା ମା ମାନଙ୍କଠୁ ଆମେ ଯାହା ଶୁଣୁଛୁ, ଘୋରଣାରେ ପେଶୁଥିଲେ, ଏ କ'ଣ କାନ୍ଦୁଲ, ମାଣ୍ଡିଆ ପେଶିବା ମେସିନ୍, କୁଟଣିରେ କୁଟୁଥିଲେ, ଢିଙ୍କିରେ କୁଟୁଥିଲେ। ସେସବୁ ଜିନିଷ ଆଜିକାଲି ପିଲାମାନଙ୍କ ପାଇଁ ଅଶୁଣା, ଅଜଣା। ଢିଙ୍କିରେ କୁଟିବା, କୁଟୁଣିରେ କୁଟିବା, ଘୋରଣାରେ ଘୋରିବା, ସେ ଜିନିଷ ଆଜି କେଉଁଠୁ ପାଇବେ ସେଗୁଡ଼ା? ସାଇକେଲ ଖଣ୍ଡେ ବାହାରିଲା, ରେଡ଼ିଓ ଖଣ୍ଡେ ବାହାରିଲା, ଧୀରେ ଧୀରେ ଟେଲିଭିଜନ ଆସିଲା, ମୋବାଇଲ ଆସିଲା, କମ୍ପ୍ୟୁଟର ଆସିଲା। ଜାଣିବା କଥା। ଆଜି ମଣିଷ ଜେଟ୍ରେ ଯାଉଛି, ବ୍ୟକ୍ତିଗତ ଯାନ ରଖିଛନ୍ତି, କାର୍, ବାଇକେଲ, ଭେହିକେଲ, ଉଡ଼ାଜାହାଜ ପର୍ସନାଲ ହେଇଗଲାଣି। ଲୋକ ଉଡ଼ାଜାହାଜ ରଖିଲେଣି, ନିଜର ବ୍ୟକ୍ତିଗତ ଉଡ଼ାଜାହାଜ ରଖିଲେଣି, ହେଲିକପ୍ଟର ରଖିଲେଣି। ତେଣୁ ପ୍ରତିକୂଳତାରେ ହିଁ ଜୀବନ ବଞ୍ଚିଛନ୍ତି ବୋଲି ଆଜି ଆମେ ଡେଭଲପ୍ରେ ପହଞ୍ଚୁଛନ୍ତି। କିନ୍ତୁ ସେଇ ଏ ଡେଭଲପ୍ କେତେ ଦୂରକୁ ଯିବ? ଏ ଡେଭଲପ୍ ହେଇ କେତେ ଦୂରକୁ ଯିବ? ଏମିତିରେ ମଣିଷ ରୋବୋଟ ପାଖରେ ପହଞ୍ଚିଲା। ରୋବୋଟକୁ ନାଗରିକତା ଦିଆ, ରୋବୋଟ ଛୁଆ ଜନ୍ମ କରିବ, ରୋବୋଟ ଟ୍ରିଟମେଣ୍ଟ ଚିକିତ୍ସା କରିବ, ରୋବୋଟ ଡକ୍ଟର ହେଇଯିବ, ରୋବୋଟ ଟିଚର ହେଇଯିବ, ରୋବୋଟ ସବୁ, ରୋବୋଟ ଖାଦ୍ୟ ରାନ୍ଧିଦେବ, ରୋବୋଟ ହୋଟେଲ ହୋଟେଲରେ ଖାଦ୍ୟ ପରଷି ଦେବ, ରୋବୋଟ ସବୁ କରିଦେଇପାରିବ। ରୋବୋଟ ଯୁଗରେ ପହଞ୍ଚିଗଲେଣି। ଏ ଯୁଦ୍ଧ ଉପରେ ଯୁଦ୍ଧ, ଯୁଦ୍ଧ ଉପରେ ଯୁଦ୍ଧ। କ'ଣ? ଇରାନ ଆମେରିକା ଯୁଦ୍ଧ। କ'ଣ ସେ ଯୁଦ୍ଧ? କିଏ ମୋତେ ମାରିଦେବ, ସେ ଖାମନେଇ ମୋତେ ମାରିଦେବେ, ତାଙ୍କେ ମୋତେ ଉଡ଼େଇ ଦେବେ, ମୁଁ ତାଙ୍କୁ ଉଡ଼େଇ ଦେବି, ମୁଁ ଆଗୁଆ ତାଙ୍କୁ ମାରିଦେବି, ସିଏ ମୋତେ ମାରିବା ପରେ ମୁଁ ତାଙ୍କୁ ଉଡ଼େଇ ଦେବି। ଇଏ ଉଡ଼ା ଉଡ଼ି ଚାଲିଲା। ସନ୍ଦେହ, ବିଭିନ୍ନ CCTV କ୍ୟାମେରାଟା ଦେଖିଲୁ, କ'ଣ ହେଉଛି, କ'ଣ କିଏ କ'ଣ କରୁଛି, ତାକୁ ଟ୍ରାକ୍ ରଖିଲୁ। ମଣିଷଠୁ ବେଶୀ ମେସିନ୍ର ବିଶ୍ୱସ୍ତତା ବଢ଼ିଗଲା, ମେସିନ୍ର ସାଂଘାତିକ ଉପଯୋଗ ହେଉଛି।
ମେସିନ୍ ସାଂଘାତିକ ଉପଯୋଗ କରୁଛି। ମେସିନ୍ରେ ସବୁ ରେକର୍ଡ଼ ରହିଯାଉଛି। ମୋବାଇଲ ମେମୋରି ନେଟ୍ରେ ଥରେ ଚଳିଲା ମାନେ ସେଇଟା ଆଉ ଡିଲେଟ୍ ହେବାଟା ମୁସ୍କିଲ। ଯେକୌଣସି ଫଟୋ, ଭିଡ଼ିଓ, କଥା, ଗୀତ, ନାଚ, ଯାହା ବି ବହି, ପୁସ୍ତକ, ଆର୍ଟିକଲ୍, ଯାହା ଫଟୋ, ଯାହା ଡାଟା ବି ନେଟ୍ରେ ଥରେ ଅପଲୋଡ଼ ହେଇଗଲା, ସେଇଟା ଡିଲେଟ୍ ହେବାଟା ମୁସ୍କିଲ। ନେଟ୍ର ସେମିତି ଯୁଗ, ଗୁଗୁଲର ସେମିତି ଯୁଗ, ଏଆଇର ସେମିତି ଯୁଗ। ଏଆଇରେ ପହଞ୍ଚିଗଲେ ଆମେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାଇଣ୍ଡ ଇଣ୍ଟେଲିଜେନ୍ସରୁ କ'ଣ ସେଟା କ'ଣ ଗୋଟେ କହନ୍ତି, ଆମ ଇଣ୍ଡିଆରେ ଗୋଟେ ନାହିଁ କି ବ୍ୟୁରୋ କ'ଣ CBI ନାହିଁ କ'ଣ ଭିଜିଲାନ୍ସ ନା କ'ଣ ଗୋଟେ କହନ୍ତି, ବ୍ୟୁରୋ ଇଣ୍ଟେଲିଜେନ୍ସ ନା କ'ଣ ଗୋଟେ କହନ୍ତି, ସେଟା ୱାର୍ଡ଼ଟା ମୋର ମନେ ପଡ଼ୁନି, CBI ନା କ'ଣ, Central Bureau Intelligence, Central Bureau Intelligence, ସେମିତି AI, artificial intelligence, mind intelligence, IQ, intelligence quotient, ଏସବୁ ଜିନିଷ ମଣିଷ AI ପାଖରେ ପହଞ୍ଚିଗଲା। କେତେ ଦୂରକୁ ଆମେ ଗତି କରୁ, କେତେ ଦିନ ଚାଲିବ ତ ଚାଲିବ ଦରକାର, ଚାଲିବ ଦରକାର। ଏଇଟା ବନ୍ଦ ହେବ କେଉଁଠି? ହ୍ୟାକର ବାହାରିଗଲାଣି, ହ୍ୟାକ୍କୁ ହ୍ୟାକ୍ କରିବା, ଦୁନିଆ ଜିନିଷ ହ୍ୟାକ୍ କରାହେଉଛି। ବ୍ୟାଙ୍କ ଲୁଟୁଛନ୍ତି, ଘର ଲୁଟୁଛନ୍ତି, ସୁନା ଖଣି, ବାଲି ଖଣି, ବାଲି 50 କୋଟି ଲୁଟ ହେଇଗଲାଣି, ପଥର 50 କୋଟି ଲୁଟ ହେଇଗଲାଣି, ପଥର ବକ୍ସାଇଟ୍ ସବୁ, ବାଲି, ମାଟି, ପାଣି, ପବନ ସବୁ ଲୁଟପାଟ ହେଇଗଲାଣି। ମଣିଷ କିଛି ଛାଡ଼ିବାକୁ ନାହିଁ। ଏମିତିରେ ଆପଣ ପ୍ରତିକୂଳତାରେ ନହେଲେ ଆଉ କିନ୍ତୁ ଅନୁକୂଳତାରେ ହେଇଛି। ପ୍ରତିକୂଳତାରେ ହିଁ ବଞ୍ଚିକି ମଣିଷ ଏସବୁ ଶିଖିଛି। କିଏ ଚୋରି ହେଇଛି, ଚୋର ହେଇଛି, କି ଡକାୟତ ହେଇଛି, କିଏ ସେ ସାଧୁ ହେଇଛି। ସେ ଦୁଇ ଭାଇଙ୍କ କାହାଣୀ ହେଲା ବେଳେ ବଡ଼ ଭାଇ ସାଧୁ ବୈରାଗୀରେ ପରିଣତ ହେଇଛନ୍ତି, ସାନ ଭାଇ ବେପାରୀ ପ୍ରତିଷ୍ଠା କରିକିରି ନିଜ ପାଇଁ ସୁଖ ସୁବିଧା ଖୋଜିଲା ବେଳକୁ ପରିଶେଷରେ ଯାଇକି ଶୁଖିଲା କୂଅରେ, ପରିତ୍ୟକ୍ତ କୂଅରେ ଡେଇଁବାକୁ ଯାଉଛି, ମୁଁ ଜୀବନ ହାରିଦେବି ବୋଲିକିରି। ଏ ହେଉଛି କଥା। ତେଣୁ AI ଯୁଗରେ ପହଞ୍ଚିଗଲେଣି, ଆଉ କିଛି ବାକି ନାହିଁ। ଦୁନିଆ ସବୁ ସରିଗଲାଣି, ଦୁନିଆ ସରିଗଲାଣି, ଆଉ କିଛି ନାହିଁ। ଯୁଦ୍ଧ ପରେ ଯୁଦ୍ଧ, ଭୂମିକମ୍ପ ପରେ ଭୂମିକମ୍ପ। ସେ ଭେନେଜୁଏଲାରେ ପ୍ରାୟ 900 ହଜାର ଲୋକ ମରିଗଲେଣି, 52,000 ନା 51,000 ଲୋକ ନିଖୋଜ ଅଛନ୍ତି, ମାଟି ତଳେ ପୋତି ହେଇଯାଇଛନ୍ତି। 52,000 ଲୋକ, ଲକ୍ଷ ଲକ୍ଷ ଲୋକ ବୋଲି ଚଳେ। ବନ୍ୟା, ବାତ୍ୟା, ବୈଶାଖୀ, କାଳବୈଶାଖୀ, ବିଭିନ୍ନ ପ୍ରକାର ଦୁର୍ବିପାକ ଘଟୁଛି। କାରଣ ମଣିଷର ବୁଦ୍ଧି ଈଶ୍ୱରଙ୍କର ବୁଦ୍ଧିଠୁ ବି ବଳକା ହେଇଛି ବୋଲି ଭାବୁଛନ୍ତି। ତେଣୁ ମୁଁ ଗୋଟେ ଆର୍ଟିକଲ ଲେଖେ ସବୁବେଳେ, କହେ ଗୋଟେ ଭାଷଣ, ପୃଥିବୀ ମୋର, ପୃଥିବୀରେ ମୁଁ ଈଶ୍ୱର ବୋଲି ମଣିଷ ଭାବି ଯାଉଛନ୍ତି। ପୃଥିବୀ ମୋର, ପୃଥିବୀରେ ମୁଁ ଈଶ୍ୱର। ହେଲେ ଈଶ୍ୱର କହନ୍ତି ନାଇଁ ରେ, ପୃଥିବୀ ତୋର। ଅବଶ୍ୟ ମନୁଷ୍ୟଙ୍କ ପାଇଁ ହିଁ ପୃଥିବୀ ତିଆରି ହେଇଛି। ପୃଥିବୀକୁ ମନୁଷ୍ୟ ଜଗତ ଦୁନିଆ ଏ ମନୁଷ୍ୟକୁ ଦିଆହେଇଛି। ତାକୁ ଦେବା ଲୋକ କିଏ? ତିଆରି କରିବା ଲୋକ କିଏ? ତିଆରି କରିବା ଜିନିଷକୁ ତୁମେ ଆହୁରି ତିଆରି କରୁଛ, ସରଳ ଜିନିଷକୁ ତୁମେ ଆହୁରି ଜଟିଳ କରୁଛ, ସିମ୍ପଲ୍ ଜିନିଷକୁ ତୁମେ ଆଉ କ୍ରିଟିକାଲ୍ କରୁଛ କରିକିରି। ଆଉ ମୋର ସେଟା, ମୋର ଘର, ମୋର ବାଡ଼ି, ମୋର ସମ୍ପତ୍ତି, ମୋର ଜଙ୍ଗଲ, ଜଙ୍ଗଲ, ପୃଥିବୀ, ଖଣି, ଜଙ୍ଗଲ, ପାଣି, ପବନ ସବୁ ସବୁ ମୋର ବୋଲି ଦେଉଛ ତମେ। ଏମିତିକି ଅନ୍ତରୀକ୍ଷରେ ପହଞ୍ଚିଗଲା ଏଲନ୍ ମସ୍କ, ଯାଇକି ଅନ୍ତରୀକ୍ଷ ସ୍ପେସ୍ ରିସର୍ଚ୍ଚ କରି କରିକି ଯାଇକି ସେ ଗାଡ଼ି ଚଲେଇଲା ବେଳେ ଏଇଠୁ ପୃଥିବୀରୁ ମଙ୍ଗଳ ଗ୍ରହକୁ ନା ଚନ୍ଦ୍ର ଗ୍ରହକୁ ଗାଡ଼ି ଚଲେଇଲା ବେଳକୁ ଚଲେଇବ ସେ। ସେତେ ବଡ଼ ଧନୀ ହେଇଗଲାଣି ଆଉ ଏଲନ୍ ମସ୍କ ସେତେବେଳେ ଧନୀ ହେଇଗଲାଣି। ସେ ଗାଡ଼ି ଚଲେଇଲା ଭଳିଆ, ଏ ଟେମ୍ପୁ ଗାଡ଼ି ଚଲେଇଲା ବେଳେ ଏ ଛକରୁ ସେ ଛକକୁ, ଚନ୍ଦ୍ରଗିରି ମନ୍ଦର ଆଡ଼ୁ, ମନ୍ଦର ଆଡ଼ୁ ଚାନ୍ଦିପୁର, ଚାନ୍ଦିପୁରକୁ ଉଦୟଗିରି ଚଲେଇଲା ଭଳିଆ ହେଲା, ଟେମ୍ପୁ ବସ୍ ଚଲେଇଲା ବେଳେ ଚଲେଇବ ସେ ଗୋଟେ ଗାଡ଼ି ଚଲେଇବ, ଭେହିକାଲ୍। ସେ ସ୍ପେସ୍ ରିସର୍ଚ୍ଚ କରୁଛନ୍ତି। ସେ ସେତେବେଳେ ଧନୀ ସିଏ। ସେ ବି ପୁଳାଏ ବହି ପଢ଼ିଛନ୍ତି, ଏତେ ବହି ପଢ଼ିଛନ୍ତି, ପୃଥିବୀର ସବୁଠୁ ବଡ଼ ଧନୀ, ସବୁଠୁ ବଡ଼ ଶିକ୍ଷିତ ହେଇଗଲେଣି ସେ ଏଲନ୍ ମସ୍କ। ଛୋଟିଆ କଥା ନା, ମଣିଷ ସେତେ ବିଦ୍ୟା ବୁଦ୍ଧି ଆହରଣ କଲାଣି। ଆମେ କେଉଁଠି ଅଛନ୍ତି ଆଉ? ଆମେ ଆଉ କେଉଁଠି ଅଛନ୍ତି? ଆମ ଅଞ୍ଚଳଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ତ ST ନିର୍ବାଚନ ମଣ୍ଡଳୀ, ST ନିର୍ବାଚନ ମଣ୍ଡଳୀ ଆମର। ଆମେ ଲୋକ କିଛି ଜାଣିନାହାନ୍ତି, ଜାଣିନାହାନ୍ତି ବୋଲି କ'ଣ ମୋବାଇଲ ଚଲାଉଛନ୍ତି ଜାଣୁନାହାନ୍ତି? ମୋବାଇଲ ସବୁ ଜିନିଷ ଆସୁଛି। କାହାକୁ ବି ବିଷୟ ସବୁ ଅବଗତ ନାହିଁ ବୋଲି କହିଲେ ହେବନି, ସମସ୍ତେ ସବୁ ଜିନିଷ ଜାଣୁଛନ୍ତି। ଯାହାର ଯେତିକି ଚିନ୍ତାଧାରା, ଯାହାର ଯେତିକି ଚିନ୍ତା, ମାନସିକତା, ଚିନ୍ତାଧାରା, ସେ ସେତିକି ଜିନିଷ ବୁଝିପାରେ। ଯାହାର ଯେତିକି କାପାସିଟି। ଗିନାରେ ମାଠିଆର ପାଣି ରଖିଲେ ଧରିବ କି? କି ମାଠିଆରେ ହଣ୍ଡାରେ ପାଣି ଧରିଲେ ଧରିବ କି? ନାଇଁ ନା। ଗୋଟେ ବ୍ୟାଗ୍ରେ ଗୋଟେ ଅଖାର ଜିନିଷ ଧରିବ? ଧରିବନି। ଯାହାର ଯେତିକି କାପାସିଟି, ଧାରଣ କ୍ଷମତା ଯେତିକି, ସେ ସେତିକି ଧରିବ, ସେତିକି ବୁଝିବ, ସେତିକି ଜାଣିବ, ସେତିକି ଦେଖିବ। ଯାହାର ଆଖି ଯେତିକି ଆଇସାଇଟ୍ ଅଛି, ଯିଏ ଯେତିକି ଖାଇପାରିବ, ଯିଏ ଯେତିକି ପିଇପାରିବ। ତେଣୁ ପ୍ରତିକୂଳତାରେ ବଞ୍ଚିକିରି ହିଁ ଆମେ ଆଜି ଏ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି।
କେଉଁ କେଉଁ ବହୁତ କଥା ମାଡ଼ି ଯାଉଛି, କିନ୍ତୁ କଥା ହେଉଛି ଏଇଆ, ଆମେ ପ୍ରତିକୂଳତାରେ ବଞ୍ଚୁଛନ୍ତି, ଅନୁକୂଳତାରେ ବଞ୍ଚିବା କାରଣ ସେମିତି ହେଇଛି, ସମୟ ସେମିତି କରିଛି। ଆଉ ପ୍ରତିକୂଳତାରେ ବଞ୍ଚିବାକୁ କାହାର ଇଚ୍ଛା ନାହିଁ। ଆମେ କଷ୍ଟ କରୁନୁ, ଆମେ ସଂଘର୍ଷ କରୁନୁ, ଆମେ ହଇରାଣ ହେବୁନୁ, ଆମେ ସୁଖରେ ରହିବୁ, ଖାଇବୁ ପିଇବୁ, ଖୁସିରେ ବଞ୍ଚିବୁ। ଏଇଟା ତ ଦରକାର। ଆଉ ଦରକାର ଆଉ କ'ଣ? ଏଇଟା ଦରକାର, ହଇରାଣ ହେବାର ନାହିଁ। ଆମେ ବଞ୍ଚିବୁ, ଖାଇବୁ ପିଇବୁ, ଖୁସିରେ ରହିବୁ। ଆମକୁ କୌଣସି କଷ୍ଟ ଦରକାର ନାହିଁ, ଦୁଃଖ ଦରକାର ନାହିଁ, ଯନ୍ତ୍ରଣା ଦରକାର ନାହିଁ, ଯାତନା ଦରକାର ନାହିଁ। ହସି ହସି ଖୁସି ଖୁସି ପିଇବା ଲସି, ଯିବା ମିଶି। ଆମ ସରଗ ଶଶୀ, ଆମ ସରଗ ଶଶୀ, ଏମିତି ହେଉଛି କଥା। ଆମେ କେବେ ଚିନ୍ତାଧାରା ବିକଶିତ ହେଉନି, ଏଇଥିପାଇଁ ହେଉନି। ମଣିଷ ଯେତିକି ଶିକ୍ଷିତ ହେଉଛି, ଯେତିକି ଆଡ଼ଭାନ୍ସ ହେଉଛି, ଯେତିକି ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ହେଉଛି, ଯେତିକି ସ୍ମାର୍ଟ ହେଉଛି, ସେତିକି ଚିନ୍ତାଧାରାରେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି। କାହିଁକି ମୂଲ୍ୟବୋଧର ଅବକ୍ଷୟ ଘଟୁଛି? କାରଣ ନୀତି ନ୍ୟାୟ ନାହିଁ, ନୀତି ପରାୟଣତା ନାହିଁ, ଚାରିତ୍ରିକ ଶୁଦ୍ଧତା ନାହିଁ, ନୀତି ନୈତିକତା ନାହିଁ, ବିଚାରଧାରାର ଶୁଦ୍ଧତା ନାହିଁ। ଉପଭୋକ୍ତାବାଦର ଜୀବନ, ଉପଭୋଗ କର, ଖାଅ ପିଅ, ମौज କର, ଏସ୍ କର, ଅଏସ କର। ଏମିତିରେ ଆପଣ କେମିତି ଲୋକଙ୍କୁ ବୁଝେଇବେ? କେମିତି ଲୋକଙ୍କୁ ବୁଝେଇବେ? ସେ ଉପଭୋଗବାଦର ଜୀବନ ତ ଚାଲିଛି। କଳିଯୁଗ ମହାକଳିକାଳ। ଏଠି କାଲି ନା ପରଦିନ ଦେଖୁଥିଲି, ବିଭିନ୍ନ ପ୍ରକାର ଖବର ୟୁଟ୍ୟୁବରେ ଆସୁଛି, ବିଭିନ୍ନ ପ୍ରକାର ଖବର। କିଏ ବାହା ହେବାକୁ ମଙ୍ଗେତର, ଯାକୁ ହିନ୍ଦୀରେ କହନ୍ତି ମଙ୍ଗେତରକୁ କିଏ ପାହାଡ଼ରୁ ଖସି ମାରିଦେଲାଣି, ପାହାଡ଼ରୁ ଠେଲି ମାରିଦେଲାଣି ମଙ୍ଗେତରକୁ। ସେ କହୁଛି ପରିବାରରେ ବୁଝେଇବାଠୁ ବରଂ ବେଟର ମୁଁ ତାକୁ ମାରିବାଟା ବରଂ ଆହୁରି ସହଜ ହେବ ବୋଲି ବୁଝିଥିଲେ, ସହଜ ହେବ ବୋଲି ଭାବିଲି ବୋଲି କଲି ବୋଲି ସେ ଝିଅ କହୁଛି। ମୁଁ ତାକୁ ମାରିବାଟା ବରଂ ମୋ ପାଇଁ ସହଜ ହେବ, ସହଜ ଥିଲା ପରିବାର ସମସ୍ତଙ୍କୁ ବୁଝେଇବା ଅପେକ୍ଷା। କି ପ୍ରକାର ଯୁଗ ହେଲାଣି, ବିଭିନ୍ନ ପ୍ରକାର CCTV ଲାଗି। 2 ଦିନ ତଳେ ଦେଖୁଥିଲି, ଜଣେ ଲୋକ ନିଜକୁ ସବ୍ କଲେକ୍ଟର ବୋଲି କହିକିରି ଭୁବନେଶ୍ୱର ଭଳିଆ ଜାଗାରେ, ଶହୀଦନଗର ଭଳିଆ ଜାଗାରେ, ଭୁବନେଶ୍ୱର ଶହୀଦନଗରରେ ନିଜକୁ ସବ୍ କଲେକ୍ଟର ବୋଲିକିରି ପରିଚୟ ଦେଇକିରି ଦୋକାନ ବଜାରରେ ମଲ୍ରେ କିଣା କିଣି କରିକିରି ID card ଦେଖେଇକି ଠକି ପାରୁଛି ଲୋକଙ୍କୁ। ସେ ଗୋଟେ ବିଶାଖାପାଟଣାର ଲୋକ ନିଜକୁ ସବ୍ କଲେକ୍ଟର ଏ ଯୁଗରେ ପୁଣି ଏ ସମୟରେ କିଏ ନିଜକୁ ସବ୍ କଲେକ୍ଟର କହିଲାଣି, କିଏ ନିଜକୁ DDO କହିଲାଣି, କିଏ ADO କହିଲାଣି, କିଏ BDO କହିଲାଣି, ଯିଏ ଯାହା ପାରିଲା, ପୋଲିସ କହିଲାଣି, DG AG ଯାହା ଯିଏ ଯାହା ପାରିଲା ଠକ ମିଛ କରିକି ତ କରିପାରିଲା, କରିପାରିଲା ତ ହେଲା, ଅଭିନୟ କରିପାରିଲା ତ ହେଲା, ଅଭିନୟ କରିପାରିଲା। ସବ୍ କଲେକ୍ଟର ବୋଲି ଦେଉଛନ୍ତି ଗୋଟେ ଲୋକ, IAS OAS ବୋଲି ଦେଉଛନ୍ତି, ପୋଲିସ ଅଫିସର ବୋଲି ଦେଉଛନ୍ତି। ଆଜିକାଲି ତ ବହୁତ ED କ'ଣ ତ ED ଧରୁଛି ପରା, ED vigilance ବାଲା ସବୁ ବହୁତ ଠାବ କରୁଛନ୍ତି। କି ଲାଞ୍ଚ ଲୁଞ୍ଚା ନେଲା ବେଳକୁ ସବୁଆଡ଼େ ଖାଲି ବିଜେପି ସରକାରଟା ଏକା ସେମିତି। ଆଙ୍କେ ଆଇଲେ ବୋଲେ ଖାଲି ଲାଞ୍ଚ ଘୁଞ୍ଚ ଆଉ ରହିବନି ତ, ଆଙ୍କେ ଖାଇବେନି, କାହାକୁ ଖୋଇଦେବେନି। ସେଇଟା ଏକା ଭଲ, ସେଇଟା ଏକା ଭଲ, ସେଇଟା ଏକା ଭଲ। ଲାଞ୍ଚ ଘୁଞ୍ଚ କେଉଁଠି ହେବନି। ଯିଏ ଟଙ୍କାଏ ବି ଖାଇବ ତାକୁ ଧର, ତାକୁ ବାନ୍ଧିକି ଆଣି ଭିତରେ ପୁରା ସିଆଡ଼େ ହେଲେ କି ଠିକ୍ ଥିବ। ବିଜେପି ସରକାର ଏଇଟା ଗୋଟେ ଖାସିୟତ, ସେ ଆଇଲେ ମାନେ ED ଲାଗିବ। ଏମିତିକି ମନ୍ତ୍ରୀ ବିଧାୟକ ଘରେ ବି ED ଲଗେଇଦେବେ। ସେ ରିସେଣ୍ଟଲି ପଢ଼ୁଥିଲି, ମମତା ଘରେ ବି ଲାଗିଯାଇଥିଲା, ମମତା ବାନାର୍ଜୀ ପାଖରେ ବି ED ଲଗେଇ ଦେଇଥିଲେ। ସବୁ ତ ଲାଗିଯିବା, ମମତା ବାନାର୍ଜୀ ବି ED ଲଗେଇଦେଲେ, ସବୁ ତ ED ଲାଗିଯିବା, ED vigilance ସବୁ ଲାଗିଯିବ, ଚଢ଼ାଉ କରିବେ। ଖାସିୟତ ତାଙ୍କର ସେଇଆ, ବିଜେପି ସରକାର ଖାସିୟତ ଏକା ସେଇଆ। ଯେକୌଣସି ଖବର ପାଇଲେ ଲାଞ୍ଚ ଘୁଞ୍ଚ ଚାଲିଛି, ଧର ମାଡ଼ି ବସ ସିଆଡ଼େ। ସେ ମୋଦି କହିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏମିତି ଟାଇପ୍ର କଥା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। କିଏ ରାଜନୀତି ଚର୍ଚ୍ଚା ହେଇଗଲା, ଛାଡ଼ନ୍ତୁ। କଥା ହେଉଛି ଆମେ ପ୍ରତିକୂଳତାରେ ବଞ୍ଚିବାର କଳା ଶିଖିବାକୁ ପଡ଼ିବ। ଏମିତିରେ ହେଇଯାଏନି ପ୍ରତିକୂଳତାରେ ବଞ୍ଚିବା, କହିଦେଲେ ହେଇଯାଏନି। ଏ ଚାରିପଦ କଥା କହିବା ପାଇଁ ବି କେତେ ସଂଘର୍ଷ କରିବାକୁ ପଡ଼ୁଛି, କେତେ ପଢ଼ିବାକୁ ପଡ଼ୁଛି। ପିଠି କୁଜା ହେଇଯାଉଛି, ବେକ ରକା ହେଇଯାଉଛି, ଅଣ୍ଟା ଦରଜ ହେଇଯାଉଛି। ଟେବୁଲ ଚୌକି ଥାଉ କି ନଥାଉ, ବସି ବସି ପଢ଼ି ପଢ଼ି ଗୋଡ଼ ହାତ ଫ୍ରିଜ୍ ହେଇଯାଉଛି। କେତେ ସମୟ ଦେବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ସମୟ ଦେଲେ ଚାରିପଦ କଥା ଲୋକ କହିବା ଶିଖୁଛନ୍ତି। ଏମିତିରେ ମନକୁ ମନ କାହା ମୁଣ୍ଡକୁ ପଳେଇବନି ଯେ କହିଦେବନି। ଲୋକ ଭାବୁଛନ୍ତି କ'ଣ କହି ତ ଦେଉଛି, କ'ଣ ପଇସା ଲାଗୁଛି, କଥା କହିବ କ'ଣ ପଇସା ଲାଗୁଛି? ଆଁ କଥା ଶିଖିବାକୁ ସମୟ ଲାଗୁଛି ନା। କଥା ଶିଖିଲେ ତ କଥା କହିବ, କଥା ଜାଣିଲେ ତ କଥା କହିବ। କଥା ଏମିତିରେ ପାଟିରୁ ବାହାରି ପଡ଼ୁଛି କି? ତମେ କହିଦେଉନ ଏମିତି, ମୁଁ କହିଦେନି, ମୁଁ କହିଲା ବେଳେ ତମେ କହିବନି, ତମେ ଭଳିଆ ମୁଁ କହିପାରିବିନି। ଯାହାକୁ ଯେଉଁ ଲାଇନ୍ର କଥା ଜଣା ଅଛି। ସେଥିପାଇଁ ଡାକ୍ତର ପାଖକୁ ଯାଉଛୁ ଔଷଧ ଦରକାର ବୋଲି, ଓକିଲ ପାଖକୁ ଯାଉଛୁ କେସ୍ରେ ଆମକୁ ମକଦ୍ଦମା ଲଢ଼ିଦେବ ବୋଲି।
ଇଞ୍ଜିନିୟରଙ୍କୁ ଡାକୁଛ, ଘର ତିଆରି କରିବା ଆଇଡ଼ିଆ। ଯାହାକୁ ଯେଉଁ ନଲେଜ ଅଛି, ଯାହା ପାଖରେ ଯେଉଁ କଳା କୌଶଳ ବିଦ୍ୟା ବୁଦ୍ଧି ଜ୍ଞାନ ଅଛି, ଯାହାକୁ ଯେଉଁ ବିଦ୍ୟା ବୁଦ୍ଧି ଜଣା। ମୋଟା ତମକୁ ଜଣା, ତମଟା ମୋତେ ଜଣା ନା, ଯାହାଟା ତାକୁ ଜଣା। କଥା କହିଦେଲେ ପଇସା ଲାଗୁଛି କି ନାଇଁ? ନା, କଥା କହିଲେ କିନ୍ତୁ ପଇସା ଲାଗୁନି। କଥା କହିବା ପାଇଁ ତ ଫିସ୍ ଲାଗୁଛି, କଥାବାର୍ତ୍ତା କରିବା ପାଇଁ ତ ଫିସ୍ ଲାଗୁଛି। ଆମ ଲୋକଙ୍କର ଧାରଣାଟା ସେମିତି, କଥା କହିଲେ କ'ଣ ପଇସା ଲାଗୁଛି କି? କଥା କହିବାକୁ ପଇସା ଲାଗୁଛି? ଏ ଘଣ୍ଟା ଦେଢ଼ ଘଣ୍ଟା କହିଦେବି, ଏ ଘଣ୍ଟା ଦେଢ଼ ଘଣ୍ଟା ଗପିବା ପାଇଁ ତ ମୁଁ 10 ବର୍ଷ ହେଲା ପଢ଼ୁଛି। ସେ ଘଣ୍ଟା 10 ବର୍ଷର ସାରମର୍ମଟା ମୁଁ ଘଣ୍ଟାରେ କହିଦେବି, ଆପଣ ଶୁଣିଯିବେ ବୋଲେ ଘଣ୍ଟାଏ କହିଦେଲା ବୋଲି ଏତେ ନାଇଁ। ସେଇ ତ ମୂର୍ଖାମି, ମୂର୍ଖାମି। ଲୋକ ସବୁ ଜାଣିକି ଅଜଣା ହେଉଛନ୍ତି, ସବୁ ବୁଝିକି ଅବୁଝା ହେଉଛନ୍ତି। ମୁଁ ସେ କଥା ବି ଗୋଟେ ଥର କହୁଥିଲି ଗୋଟେ ଭିଡ଼ିଓରେ। ଆମ ଗାଁ ଖ୍ରୀଷ୍ଟିଆନ କମ୍ୟୁନିଟିରେ ବକ୍ତା କରି ଡାକନ୍ତି, ସ୍ପିକର ସବୁ ଡାକନ୍ତି। କାହାକୁ 10,000 20,000 ଯୁଗ ବି ଆଉ ନାହିଁ। ଆଇଲେ ଆଇଲେ 40,000 50 ଲକ୍ଷ ଦେଇକି ଛାଡ଼ୁଥିବେ। ଅଥଚ କଥା କହିବାକୁ ପଇସା ଲାଗୁଛି କି ବୋଲି, କଥା କୁହା ଦେବାଟା ପଇସା ଲାଗୁଛି କି ବୋଲି। ହଉ ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ। ମୁଁ କହୁଥିଲି ପ୍ରତିକୂଳତାରେ ଜୀବନର କଥା। କ'ଣ ସେ ପ୍ରତିକୂଳତାରେ ଜୀବନର କଥା? ଏତିକି ତ କହିଲିଣି। ବିଜ୍ଞାନ ଯାହା କରିଛି, ଆମେ ତ ଆଜି AI ଯୁଗରେ ପହଞ୍ଚିଲେଣି। AI ଯୁଗରେ ପହଞ୍ଚିଲେ, ଆଉ ଆଗକୁ କ'ଣ ହେବ? ଏବେ ଯୁଦ୍ଧ ପରିସ୍ଥିତି ବିଭିନ୍ନ ପ୍ରକାର, ତ ହରମୁଜ ପ୍ରଣାଳୀ ପାଇଁ ଯେଉଁ ପ୍ରକାର ସମସ୍ୟା ତିଆରି ହେଇଛି, ସେଇଟା କହିଲେ ନ ସରେ, କହିଲେ ନ ସରେ। ଶାନ୍ତି ଚୁକ୍ତି ହେଲା, ମାସେ 2 ମାସ, ଫେବୃଆରୀ 28ରୁ ଷ୍ଟାର୍ଟ ହେଲା। ମୁଁ ଥାଏ ଛତିଶଗଡ଼ରେ, ତଙ୍ଗପାଲ ବୋଲି ଗୋଟେ ଗାଁ, ସେଠି ମୁଁ ଥାଏ। ତଙ୍ଗପାଲ ନା ତଙ୍ଗପାଲ, ଯେଉଁ ଗୋଟେ ସ୍କୁଲର ଟିଚର କାମ ପାଇଁ ମୁଁ ଯାଇଥାଏ ସେଠି, ସେଠି ଥାଏ। ମୁଁ ସେଇଠୁ ଖବର ସବୁବେଳେ ରଖେ, ସବୁବେଳେ ତ ଖବରକାଗଜ ପଢ଼େ। ଫେବୃଆରୀ 28 2026ରୁ ଷ୍ଟାର୍ଟ ହେଲା ଯୁଦ୍ଧ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଚାଲିଛି ତ ଜୁନ୍। ତାପରେ ଧୀରେ ଧୀରେ 3 ମାସ ଚାଲିଲା ବେଳକୁ ଗ୍ୟାସ୍ର ସଙ୍କଟ, ତେଲର ସଙ୍କଟ, ଖାଇବା ସଙ୍କଟ, ପିଇବା ସଙ୍କଟ, ଲୋକ ଜାଳେଣୀ ପାଇଁ ସଂଘର୍ଷ କଲେ, ଜାଳେଣୀ ମିଳିଲାନି, ଲୋକ କାଠ ସାଉଁଟିବାକୁ ଲାଗିଲେ, ଘଷି ଗୋବର ଘଷି କଲେ, ଚୁଲି ଜଳେଇଲେ, ଗ୍ୟାସ୍ ମିଳିଲାନି, ତେଲ ନାହିଁ, ଠପ ହେଇଗଲା ସବୁ, ଦରଦାମ ବଢ଼ିଗଲା ଜିନିଷପତ୍ର, ଦୋକାନ ବଜାର ବନ୍ଦ ହେଇଗଲା, କମର୍ସିଆଲ ଗ୍ୟାସ୍ 4000 ପହଞ୍ଚିଗଲା, LPG gas ଗୁଡ଼ା ଲିମିଟେଡ଼ ହେଇଗଲା, କମର୍ସିଆଲ ଗ୍ୟାସ୍ ତ ଛାଡ଼ନ୍ତୁ, ସବୁ ଲିମିଟେଡ଼, ବେଶୀ ମିଳିବନି। ତା'ର ଜାହାଜ ଗୁଡ଼ା ଉଡ଼ାଜାହାଜ ଯିବା ଆସିବାର ସୀମିତ ହେଇଗଲା। ATF ନା କ'ଣ ଗୋଟେ କ'ଣ ତା'ର ଜାଳେଣୀ ଗୋଟେ ATF ନା RTF କ'ଣ ଗୋଟେ କହନ୍ତି ପୁରା। ମୁଁ କାଲି ଖବରକାଗଜ ଦେଖୁଥିଲି, 38,000 କୋଟି ଟଙ୍କାର କ୍ଷତି ସହିଛନ୍ତି ଉଡ଼ାଜାହାଜ ବାଲା। ଉଡ଼ାଜାହାଜ ବାଲାଙ୍କର ଉଡ଼ାଜାହାଜରେ, ଏ ବିମାନ ଜାହାଜରେ ଯାତାୟାତ କରିବାରେ କମ୍ପାନୀ ସବୁ 38,000 କୋଟି ଟଙ୍କାର କ୍ଷତି ସହିଛନ୍ତି। କେତେ ମଧ୍ୟପ୍ରାଚ୍ୟର ଅର୍ଥନୀତି ଯେ ଧୂଳିସାତ ହେଇଛି ଏ ଯୁଦ୍ଧ ପାଇଁ, ତା'ର ହିସାବ ନାହିଁ। ସେତିକି କୋଟି କୋଟି ଟଙ୍କା। ସମ୍ବାଦପତ୍ର ଗୋଟେ ଭଲ ଡିଟେଲ୍ସ ବାହାରିଥିଲା, ତାକୁ ମୁଁ ଡାଉନଲୋଡ଼୍ କରି ରଖିଛି। ଉପରେ ଉପରେ ଆଖି ପକାଇ ଦେଇଛି, ବାକି ପଢ଼ିନି ଏତେ ଡିଟେଲ୍ସ, ଉପରେ ଉପରେ ଖାଲି ଦେଖିଦେଇଛି। କେତେ କେତେ କୋଟି ଟଙ୍କା ସେ ଇରାନ ଧ୍ୱଂସ ହେବା କଥା ହଉ, ଆମେରିକା ୟୁରୋପ ସଂସ୍କୃତି ୟୁରୋପ ଦେଶର କଥା ହଉ, ୟୁରୋପ ଆଡ଼େ ବି ଜାଳେଣୀ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା, ଖାଇବା ପିଇବା ସଙ୍କଟ, ଖାଦ୍ୟ ସଙ୍କଟଠୁ ଯିବା ଆସିବା, ଯାନବାହନ ସବୁ ସଙ୍କଟରେ। ତେଲ ନହେଲେ ଗାଡ଼ି ଚାଲିବ କି? ତେଲ ନହେଲେ ଉଡ଼ାଜାହାଜ, ତେଲ ATF ନା କ'ଣ ଗୋଟେ ଇନ୍ଧନ ନହେଲେ ଉଡ଼ାଜାହାଜ ଚାଲିବ କି? ଲୋକ ଯିବା ଆସିବା ବନ୍ଦ କରିଦେଲେ, କାମ କାର୍ଯ୍ୟ ଅନଲାଇନ୍ ଚାଲିଲା, ଘରୁ ଚାଲିଲା, ବ୍ୟବସାୟ ମାନ୍ଦା ପଡ଼ିଲା, ସବୁ ଜିନିଷ ମାନ୍ଦା ପଡ଼ିଲା। ଏତେ ସବୁ ଘନ ଘଟା ଭିତରେ ଏତେ କୋଟି କୋଟି ଟଙ୍କାର ଅର୍ଥ ଅପଚୟ ହେବା ବା ଅର୍ଥ ନଷ୍ଟ ହେବା, ମାନ୍ଦାବସ୍ଥା ହେବା, ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାର କାରଣଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। କ'ଣ କାରଣଟା କ'ଣ? ମଧ୍ୟପ୍ରାଚ୍ୟ କ'ଣ ସାରା ବିଶ୍ୱର ଅର୍ଥନୀତି ମାନ୍ଦା ପଡ଼ିଗଲା, ଧୂଳିସାତ ହେଇଗଲା, ସବୁ ଧୂଳିସାତ ହେଇଗଲା। କାରଣ କ'ଣ ମୁଁ କିଛି ବୁଝିପାରୁନି। କାରଣଟା କ'ଣ? ୟାର କାରଣ କ'ଣ? କ'ଣ ଏମିତି ଭୁଲ ହେଇଗଲା? ଈଶ୍ୱର ଏତେ ବଡ଼ ଦଣ୍ଡ ଦେଉଛନ୍ତି ଆମକୁ? ଆମେ ତ ସବୁ ସୁରୁଖୁରୁରେ ଚାଲେ। ମୁଁ ଯାହା ମନେ ଅଛି, 2024 ଏପ୍ରିଲ 1ରୁ ମୁଁ ଯେଉଁ ଏଡ଼ିଟୋରିଆଲ ଆନାଲିସିସ୍ ସୁରୁ କଲି, ସେପଟୁ ଧରିକିରି ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ଆମେ 6 ନମ୍ବର ନା 7 ନମ୍ବର ଥିଲେ, ଯାଇକି ପହଞ୍ଚିଲେ 4 ନମ୍ବର। ଚତୁର୍ଥ ବିଶ୍ୱ ଅର୍ଥନୀତି ହେଲେ। ଜାପାନ ଜର୍ମାନକୁ କାଟି ଯାଇ ପହଞ୍ଚିଲେ, ବ୍ରିଟେନ କାଟି ଯାଇ ପଡ଼ିଲେ 4 ନମ୍ବର। ପୁଣି 2 ମାସ ଭିତରେ, ଯେଉଁ ଫେବୃଆରୀ 28 ଯୁଦ୍ଧ ଆରମ୍ଭ ହେଲା, 2-3 ମାସ ଭିତରେ ଆମେ ଆସି ପହଞ୍ଚିଲେ ପୁଣି 6 7 ପଳେଇ, 6 ନା 7 ପଳାଇ। 4ରେ ଥିଲେ 6, ଜାପାନ ନା ଜାପାନ, ଜର୍ମାନୀ, ବ୍ରିଟେନ ସବୁ କାଟି କୁଟିକି ଯାଇଥିଲେ ଆମେ 4, ପୁଣି ପଳେଇ ଆସିଲେ ଆମେ ଏଇଠି 6 7। ବିଶ୍ୱ ଅର୍ଥନୀତି ପୁଣି ଧୂଳିସାତ ହେଇଗଲା। କାରଣ କ'ଣ? ଗୋଟେ ଜିନିଷ ହେଉଛି, ମୁଁ ଯେତିକି ଜାଣିଛି, ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ରଟେ ବି ହଲିବନି। ମୁଁ କହୁଛି, ଆପଣ ଶୁଣୁଛନ୍ତି, ଏଇଟା ସବୁ ଈଶ୍ୱରଙ୍କ ଇଚ୍ଛା। ଚର୍ଚ୍ଚ ଚାଲିଛି, ଚର୍ଚ୍ଚ ମୁଁ ଯାଉନି ରବିବାରରେ। ମୋ ମନ ଚର୍ଚ୍ଚ ପର୍ଯ୍ୟନ୍ତ ଢୁକରା ମାଡ଼େ।
ଏମିତିରେ କେବେ ରାତି ଶୁଏ, କେବେ ରାତି ଶୁଏନି। ଶୋଇବାର ତ ଚାଲିଥାଏ, ଶୋଇଥାଏ, ଉଠୁଥାଏ। କେବେ କେବେ ଗୋଟେ ଗୋଟେ ରାତି ନିଦ ହୁଏନି, ଲେଟ୍ ହେଇଗଲା ମାନେ ଟିକେ ନିଦ ହୁଏନି। ବସିଲା ମାନେ ପଟିକିନା ନିଦ ଆସେ। ନିଦ ଆସିଲା ବେଳକୁ ଶୋଇପଡ଼ିବାର ଅଛି। ନ ଶୋଇଲେ ତ ଆଉ ରାତି ନିଦ ନାହିଁ। ଆଉ କାଲି ଯିବାକୁ ଏକ ଏମିତି ରାତି ପାଇଯାଏ। ଆଉ ଚର୍ଚ୍ଚରେ ବସିଲେ ପବନ ବାଜିବ, ଦିଆଡ଼ୁ ପଙ୍ଖା ଫଙ୍ଖା ବାଜିବ, ଆଖି ତା ମନକୁ ମୁଦି ହେଇଯାଏ, ବଡ଼ ମୁସ୍କିଲ ହେ। ମୁଁ ତେଣୁ ଚର୍ଚ୍ଚ ଯିବାକୁ ଟିକେ 2-3 ପାଳି ହେଲା ଆଉ ଯାଉନି। ସେଥିପାଇଁ ଆପଣମାନଙ୍କ ଆଗରେ କିଛି ଗୋଟେ କରିବା ତ, ଖାଲି କାହିଁ ବସିବା? କିଛି ଗୋଟେ କରିବା, କିଛି ଗପିବା, କିଛି ଦେଖିବା, ଲେଖିବାକୁ ପଡ଼ିବା। ବାଇବେଲ ଟିକେ ଆଡ଼େଇଲି, ଆର୍ଟିକଲ୍ ଟିକେ ଆଡ଼େଇଲି, ଫେସବୁକ୍ରେ ଦୁଇ ଚାରି ପଦା ଲେଖିଲି, ୟୁଟ୍ୟୁବରେ ଲେଖିଲି ପେଜ୍ ଆଗରେ। ପୁଣି ଭାବିଲି ଯେ କଥା ଗପିବା ଟିକେ, ଚାରି ପଦ କଥା ମନ ଯେଉଁଟା ଆସୁଛି କହିବା, କରିବା କଥା ବସିକି। କାହିଁକି ଅର୍ଥନୀତି ଏତେ ଧୂଳିସାତ ହେଲା, ମୁଁ କିଛି ବୁଝିବି। ଏତେ ଧୂଳିସାତ ହେବାର କାରଣ କ'ଣ? କ'ଣ ୟା ଭିତରେ ରହସ୍ୟ? ଆମେରିକାଠୁ ପାଶ୍ଚାତ୍ୟ, ପଶ୍ଚିମ ପାଶ୍ଚାତ୍ୟ, ପୂର୍ବ ସଂସ୍କୃତି ବୋଲୁଛି, ପୂର୍ବ ପଶ୍ଚିମ ପାଶ୍ଚାତ୍ୟ ଦକ୍ଷିଣ ଉତ୍ତର ସବୁ ଦେଶ ପୃଥିବୀ ଧ୍ୱଂସ ହେଇଗଲେ। କାହିଁକିନା ଜାଳେଣୀଟା ମେନ୍ ନା, ଇନ୍ଧନଟା ମେନ୍ ନା। ହରମୁଜ ପ୍ରଣାଳୀ ଗୋଟେ ଭାରି ଇମ୍ପୋର୍ଟାଣ୍ଟ। ମୋତେ ପିଲାବେଳୁ କିଏ ଗୋଟେ ଲୋକ କହିଥିଲା, ମୋ ଆଗରେ କିଏ ଗୋଟେ କହିଥିଲା ହରମୁଜ ପ୍ରଣାଳୀ, ହରମୁଜ ପ୍ରଣାଳୀ ବୋଲି କିଏ ଗୋଟେ। ଛୋଟବେଳେ ଥିଲି ମୁଁ ତ ଏତେ ପଢ଼ିଛି ହରମୁଜ ପ୍ରଣାଳୀ କଥା କେଉଁଠି ପଢ଼ିଛି ନା ମନେ ନାହିଁ ପିଲାବେଳେ। ବଟ୍ ମୋ ଆଗରେ କିଏ ଗୋଟେ ଲୋକ କହିଥିଲା ଏଠି ହରମୁଜ ପ୍ରଣାଳୀ ହେବ। ଯେ ସେମିତି ହରମୁଜ ପ୍ରଣାଳୀଟା ଆଜି ଇମ୍ପୋର୍ଟାଣ୍ଟ ହେଇଛି। ଏ କି ଯେ ହରମୁଜ ପ୍ରଣାଳୀ କେଉଁଠି ପେପର ଫେପର ଥରେ ତ ପଢ଼ିଥିବି, କିନ୍ତୁ ଲୋକ କିଏ ଗୋଟେ ମୋ ଆଗରେ ପିଲାବେଳେ ମୋ ଆଗରେ କହିଥିଲା ହରମୁଜ ପ୍ରଣାଳୀ ତ ହେବ। ଧୂଳିସାତ ହେଇଛି ଅର୍ଥନୀତି, ବିଶ୍ୱ ଅର୍ଥନୀତି ଧୂଳିସାତ ହେଇଛି। କିନ୍ତୁ ଏଇ 4ଟା 6ଟା 7ଟା ଦିନ ଭିତରେ ଯେଉଁ ଶାନ୍ତି ଚୁକ୍ତି ହେବାର ପୂର୍ବ ପରିସ୍ଥିତି କି 2 ଦିନ 4 ଦିନ ଆଉ ଏପର 4 ଦିନ 8-10 ଦିନ ଭିତରେ ମୁଁ 2 4ଟା ଶନିବାର ହେଉଛି, ମୁଁ ଚାନ୍ଦିପୁର ହାଟକୁ ପୁରା ରେଗୁଲାର ଯାଉଛି, ଦେଖୁଛି ବେପାର ଫେପାର ଟିକେ ଜମିଛି। ତ ସେ ଭିତରେ ପେପର 2 4 ଦିନ ତଳେ, 2 ଦିନ ତଳେ ଦେଖୁଥିଲି 6.7, 6.6, 7.6 ଅର୍ଥନୀତି GDP ସବୁ ବଢ଼ି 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 ଚାଲିଛି। ଏ 4 10ଟା ଦିନର ବେପାରରେ ପୃଥିବୀ ଭାରତ ଅର୍ଥନୀତି ପୃଥିବୀ ସାରା ମାନ୍ଦା ଅବସ୍ଥାରେ ସନ୍ତୁଳି ହେଲା ବେଳକୁ ଭାରତ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଭାରତ ବଢ଼ି ବଢ଼ି 7.6ରୁ 7.5 ନା 7.6ରୁ 7 6 ଆଉ ଗୋଟେ ପଏଣ୍ଟ 0.01 ପଏଣ୍ଟ ଗୋଟେ ବଢ଼ିଗଲାଣି, 7.6 7 ହେଇଗଲାଣି। ମୁଁ ଲେଖୁଥିଲି ସେଇଟା ବି ଫେସବୁକ୍ରେ ନା କେଉଁଠି ଗୋଟେ ଲେଖୁଥିଲି, କବିତା ମଧ୍ୟରେ କେଉଁଠି ଗୋଟେ ଲେଖୁଥିଲି। ଏତେ ଧୂଳିସାତ ହେବାର କାରଣ କ'ଣ? କ'ଣ ରହସ୍ୟ କ'ଣ? କିଛି ଜଣାପଡ଼ୁନି ମୋତେ। କ'ଣ କାରଣ ହେଲା? ଆମ ଅଞ୍ଚଳ କି ମୋ ଗାଁ କି ମୋ ଘର କି ମୋ ଦେଶ କି ରାଜ୍ୟ, କ'ଣ ସାରା ପୃଥିବୀର ଅର୍ଥନୀତି ଧୂଳିସାତ ହେଉଛି? କିଛି ତ ଗୋଟେ ରହସ୍ୟ ଅଛି। ମୁଁ ଯେମିତି କହେ, କେଉଁଟା ଏମିତି ମାଗଣାକୁ ହେଇଯାଏ ନାହିଁ। କିଛି ଘଟୁଛି ବୋଲେ ତାର ଗୋଟେ ରିଜନ୍ ଅଛି। ବିନା କାରଣ ନଥାଇ କିଛି ହେବନି। ଯୁଦ୍ଧ ହେବ, ହେଲା ବାଇବେଲରେ ଲେଖିଲା ଯୁଦ୍ଧ ହେବ, ମହାମାରୀ ହେବ, ସଙ୍କଟ ଆସିବ, ଇଏ ହେବ, ସିଏ ହେବ। ଏ ମହାମାରୀ କୋଭିଡ଼-19 କ'ଣ ପାଇଁ ହେଲା? କିଛି ହେଇଥିବ କାରଣ, ମୁଁ ତ ଜାଣିନି। କିଛି ଅପରାଧ, ଲୋକ ଲକ୍ଷ ଲକ୍ଷ ଲୋକ ମରିଗଲେ, କୋଟି କୋଟି ଲୋକ ମରିଗଲେ, କୋଟି କୋଟା ଲୋକ ମରିଗଲେ ସବୁ। ଆମେରିକାରେ ବେଶୀ ମରିଗଲେ କୋଭିଡ଼-19। ଆମ ଓଡ଼ିଶାରେ ହେଲେ ସେ କରୋନା ଟାଇମ୍ରେ ଟିକେ ଭଲ ହସ୍ପିଟାଲ ବ୍ୟବସ୍ଥା କରିଦେଲେ ତ, ତଥାପି ଲୋକ ମରିଥିବେ ଏକା। ସେ ସରକାରୀ କାଗଜପତ୍ର ସବୁ ପ୍ରତିଦିନ ନ୍ୟୁଜ୍ରେ ଆସିବ, ଏତିକି ଲୋକ ମଲେ, ସେତିକି ଲୋକ ଆକ୍ରାନ୍ତ, ଏତିକି ଲୋକ ମଲେ, ସେତିକି ଲୋକ ଆକ୍ରାନ୍ତ। କୋକୁଆ ଭୟ ସୃଷ୍ଟି ହେଇଗଲା କରୋନା ଟାଇମ୍, ଲୋକ ଘରୁ ବାହାରି ପାରିଲେ। ଏ ଖାସ ଛିଙ୍କ, ଖାସ ଛିଙ୍କ କାହାକୁ ହଉନା, ପୃଥିବୀରେ କାହାକୁ ହେଇନି ନା, କିଏ ହଉନା। ଏଇଟା କ'ଣ ଗୋଟେ ଅଦ୍ଭୁତ କଥା କି? କାଶ ଛିଙ୍କ ହେଇଗଲା ବୋଲେ ସରିଲା କଥା, ତାଠୁ ଦୂରେଇ ସେ ଘର ପାଖକୁ ଯାଉନ, ଘର ମାନ ସେ ଲୋକ ପାଖକୁ ଯାଉନ। ହସା ଲାଗୁଛି କ'ଣ, ସେମିତି ପରିସ୍ଥିତି ହେଇଯାଇଥିଲା କରୋନା, ସେମିତି ହେଇଥିଲା। ମୁଁ କରୋନା ଟାଇମ୍ ଥାଏ ବିଜେପୁର, ଗ୍ୱାଲିୟରଠୁ ଗୋଟେ 80 90 100 କିଲୋମିଟର ହେବ, ବିଜେପୁର ଗୋଟେ ସ୍କୁଲରେ ଥାଏ। ସେଇ ଟାଇମ୍ରେ ମୁଁ ଆସିଲି ସିଆଡ଼ୁ, ମୁଁ ଆସିକି କ୍ୱାରେଣ୍ଟାଇନ୍ ରହିଲି ଛେଲାଗଡ଼ରେ ସ୍କୁଲରେ। ସେଠି 8 ଗୋଟେ 15-20 ଦିନ ରହିକିରି ମୁଁ ଟଙ୍କା 2000 ଦେଲେ ସରକାର ତରଫରୁ। ତାଙ୍କେ ତ ରେବିଡ଼ି ସିଷ୍ଟମ୍ ସବୁ ଦେବେ, ଆଉ ତାଙ୍କେ ଦେବା ଲୋକ ଆଜ୍ଞା। ତାଙ୍କେ 2000 ନିଅ, 5000 ନିଅ, ଖାଇ ପିଇକି ରୁହ। ଯେ ଧରିକି ମୁଁ ଆଇଲି। ଯେ କରୋନାଠୁ ଆରମ୍ଭ କରିକିରି ମଝିରେ କେଡ଼େ କେଡ଼େ ଦୁର୍ଘଟଣା ସବୁ ହେଇଗଲା। ବାହାନଗା ରେଳ ଦୁର୍ଘଟଣା ସବୁଠୁ ବଡ଼ ଦୁର୍ଘଟଣା। ଆଜିର ଖବର, ଆଜି ଗୋଟେ କେଉଁ ଅନୁଗୁଳ ନା କୁଆଡ଼େ ଗୋଟେ ବସ୍ ଗୋଟେ 40-50 ଜଣ ଯାତ୍ରୀ ସୁରକ୍ଷିତ କଲେ, ବସ୍ ଗୋଟେ ସର୍ଟ ସାର୍କିଟ୍ ବସ୍ ଜଳିଗଲା। ବସ୍ ପୋଡ଼ି, ବସ୍ ପୋଡ଼ି, ବସ୍ ପୋଡ଼ି, ଦୁନିଆ ଯାକ ବସ୍ ପୋଡ଼ି ଯାଉଛି ରେ ବାପା। ଗାଡ଼ି ନାହିଁ, ଘୋଡ଼ା ନାହିଁ, କାର୍ ନା ବାଇକ୍ ନାହିଁ। ବାଇକ୍ରେ ଜଳିଗଲା, କିଏ କାର୍ରେ ଜଳିଗଲା, କିଏ ବସ୍ରେ ଜଳିଗଲା। ବସ୍ ବସ୍ ଦିନ ରାତି କିଏ ମରିଯାଉଛି। ଆନ୍ଧ୍ରା ଆଉ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ସାରା ଭାରତ ସାରା ଖାଲି ବସ୍ ପୋଡ଼ି। ଫରେନ୍ରେ ବସ୍ ପୋଡ଼ି, ବିଭିନ୍ନ ଦେଶରେ କିଏ ବ୍ରିଜ୍ ବହୁତ ଗଳି ପଡ଼ିଲା, କିଏ ପାହାଡ଼ ତଳୁ ଛିଡ଼ି ପଡ଼ିଲା। ନେପାଳରେ ସେୟା ହେଇଗଲା, ଭୁଟାନରେ ଏହା ହେଇଗଲା। ବସ୍ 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 ଦୁର୍ଘଟଣା, ମଲ୍ ଘର ପୋଡ଼ି, ବଜାର, ଗାଁ ଗଣ୍ଡା, ଦୋକାନ କମ୍ପ୍ଲେକ୍ସ କହିବାକୁ ନାହିଁ, ପୋଡ଼ି ଯେ ପୋଡ଼ି ଯେ ପୋଡ଼ି ଯେ ପୋଡ଼ି। ଏ ମଲ୍ ହେଲେ ଘର 3 ତାଲା ବିଲ୍ଡିଂ। ରିସେଣ୍ଟଲି କୋଚିଂ ସେଣ୍ଟର ନିଆଁ ଲାଗିକିରି 15 ଜଣ, 14 ଜଣ ମରିଗଲେ ପିଲାମାନେ। ସିଲ୍ ଫିଲ୍ କରି କୋଚିଂ ସେଣ୍ଟର ଗୁଡ଼ା। ଅଗ୍ନି ନିରାପତ୍ତା କେଉଁ ହୋଟେଲରେ ନାହିଁ, କେଉଁଠି ନାହିଁ, କେଉଁଠି ନାହିଁ, ଘରେ ନାହିଁ, ଦ୍ୱାରେ ନାହିଁ, ଅଫିସରେ ନାହିଁ, କାରବାରରେ ନାହିଁ, ମଲରେ ନାହିଁ, ବ୍ୟବସାୟ ପ୍ରତିଷ୍ଠାନ ନାହିଁ ବୋଲି ତା ଉପରେ ଗୋଟେ ତଦନ୍ତ ଚାଲିଲା। ତଦନ୍ତରେ ତ ରିପୋର୍ଟ ଦାଖଲ କରିବା କଥା, ଆଉ କ'ଣ? ସିଏ କଥା କହିଲେ ନ ସରେ। ନିଆଁ ଯେ ନିଆଁ ଯେ ସବୁଆଡ଼େ ନିଆଁ ଏକା ଲାଗିଲା, ଜଙ୍ଗଲରେ ନିଆଁ ଲାଗିଲା। ସେ କାଲିଫର୍ଣ୍ଣିଆଠୁ ଆରମ୍ଭ କରିକିରି ଓଡ଼ିଶା ସେଲଟି ପର୍ଯ୍ୟନ୍ତ ସବୁଆଡ଼େ ନିଆଁ ଲାଗିଲା। ନିଆଁ ଯେ ନିଆଁ, ଚଳନ୍ତା ଗାଡ଼ିରେ ନିଆଁ, ଟ୍ରେନରେ ନିଆଁ, ସବୁଠି ନିଆଁ, ଗାଡ଼ି ଘୋଡ଼ା, କାର, ବାଇକ୍, ଘର ଦ୍ୱାର ସବୁଆଡ଼େ ନିଆଁ ଯେ ନିଆଁ। ତା ମନକୁ ନିଆଁ ଲାଗୁଛି, କେମିତି ହେଉଛି ଏଇଟା, ନିଆଁ କେମିତି ଲାଗୁଛି? ବାରଙ୍ଗ ରେଳ ଦୁର୍ଘଟଣା। ତାପରେ ଅହମ୍ମଦାବାଦରେ ଗୋଟେ ଫ୍ଲାଇଟ୍ ସିଧା ଜଳି ପଡ଼ି 260 70 ଜଣ ସିଧା ମରିଗଲେ ଅହମ୍ମଦାବାଦ। ସେଠି ମାନ୍ୟଗଣ୍ୟ ଲୋକ ଗୋଟେ ଥିଲେ, ସେଟା ତ ମଲେ ମଲେ, 260 70 ଲୋକ ଜିଅନ୍ତା ପୋଡ଼ିକି ମରିଗଲେ। ବୋଲେ ଭାରତରେ ସେମିତି କେବେ କିଛି ହେଇନଥିବ, ସେମିତି ଘଟଣା କେବେ ଘଟିନଥିବ ପରା। 260 70 ଲୋକ ସିଧା ମରିଗଲେ ଅହମ୍ମଦାବାଦରେ। କ'ଣ ପାଇଁ ଏମିତି ସବୁ ହେଉଛି, ମୁଁ କିଛି ବୁଝିପାରୁନି। ଏମିତି ଦୁର୍ବିପାକ ଦୁର୍ଘଟଣା ସବୁ ହେଉଛି କ'ଣ? କାଳ ବୈଶାଖୀ, କାଳ ବୈଶାଖୀ, ଛତର ଉଡ଼ି ଯାଉଛି, ପଥର ଉଡ଼ି ଯାଉଛି। ଏ 2 ଦିନ ତଳେ ଦେଖୁଥିଲି ଉଦୟଗିରି ଆମ ଅନୁଗୁଳର 2 ଜଣ ପିଲା, ଜେରଦ ରହିତ ନା ଜେରଦ କାର୍ଜି ନା କ'ଣ, ଆଉ ଗୋଟେ ହେଉଛନ୍ତି ମଶା ରହିତ ନା କ'ଣ, ମଶା କାର୍ଜି ନା କ'ଣ, ସେ 2 ଜଣ ଭାଇ ଚାଉଳ ଆଣିବାକୁ ପଞ୍ଚାୟତକୁ ଯାଉଥିଲେ। ତାଙ୍କୁ ଘଡ଼ଘଡ଼ି ବିଜୁଳି ମାରି 2 ଜଣ ଯାକ ଆକ୍ରାନ୍ତ ହେଇକିରି ଉଦୟଗିରିରେ ମରିଗଲା ନା କ'ଣ ହେଲା ଯାହା ହିସାବ ନାହିଁ, ଉଦୟଗିରି ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ସେ ଖବର ଦେଖୁଥିଲି। କିଛି ଦିନ ତଳେ ଦେଖୁଥିଲି ଗଛ ତଳେ 5 7 ଲୋକ ଥିଲେ, ଗାଡ଼ି ଫାଡ଼ି ଅଟକି ରଖିଥିଲେ। କ'ଣ ପାଇଁ ନା ବର୍ଷା ହେଉଛି ଟିକେ ବର୍ଷା ଛାଡ଼ିଯିବ, ସେଠି ବିଜୁଳି ଘଡ଼ଘଡ଼ି 4 6 ଲୋକ ସେଠି ମରିଗଲେ। 2-4 ବର୍ଷ ତଳ କଥା କହୁଛି। ସବୁଆଡ଼େ ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି, କିଏ ବିଦ୍ୟୁତ ତାରରେ କରେଣ୍ଟ ତାର ମଲାଣି, କିଏ କରେଣ୍ଟ ଖାଇ ମଲାଣି, କିଏ ଘଡ଼ଘଡ଼ିରେ ମଲାଣି, କିଏ ଗଛ ପଡ଼ି ମଲାଣି। ସଂସାର ଆଉ କିଛି ନାହିଁ, ଛାରଖାର ହେଇଗଲାଣି ପୁରା। କାହିଁକି, କାରଣ କ'ଣ? What is the reason behind it? I want to know. ମୁଁ ଜାଣିବାକୁ ଚାହୁଁଛି କାହିଁକି ଏମିତି ହେଉଛି। ପୃଥିବୀ ଧ୍ୱଂସ ହେଇଗଲାଣି। ସେ ଅଜିତ ପଟେଲ ନା କ'ଣ ତାଙ୍କ ନାଁ, ଡେପୁଟି CM ପରା ମହାରାଷ୍ଟ୍ର, ସିଏ ଯାଇକିରି ମୋର ଫ୍ଲାଇଟ୍ରେ ଉଡ଼ିକିରି ମରିଗଲେ। ସେ ସୈନ୍ୟ ସାମନ୍ତ ସବୁ ତାଙ୍କର ଫ୍ଲାଇଟ୍ ସବୁ ଉଡ଼ି ଉଡ଼ି ପଡ଼ି ଉଡ଼ି ବାଡ଼ିକିରି ସବୁ ପୋଡ଼ି ପାଡ଼ି ମରିଯାଉଛି। ସେ ତାଙ୍କର ଟ୍ରାଏଲ୍ ବେସିସ୍ କଲାବେଳକୁ ଆକାଶରେ ତାଙ୍କର ପୋଡ଼ି ପଡ଼ି, ବିଦେଶରେ ଭାରତରେ ସବୁଆଡ଼େ ଉଡ଼ାଜାହାଜ ଯେଉଁ ପ୍ରକାର କ୍ରାସ୍ ହେଉଛି କହିବାକୁ, ନିଆଁ ଲାଗିକି ଟ୍ରେନ୍, ବସ୍, କାର୍, କମ୍ପ୍ଲେକ୍ସ, ମାଛ ମାର୍କେଟ, ଅମକ ସମକ ଏ କହିବାକୁ ନାହିଁ, ଗୋଦାମ ଏ ସିଏ ଆଉ କହିବାକୁ କାହିଁକି, କାରଣ କ'ଣ? ଯାହା ତ ଯୁଦ୍ଧ ପାଇଁ ମରୁଛନ୍ତି ମଲେ, ଅର୍ଥନୀତି ଯାହା ଧୂଳିସାତ ହେଲା ହେଲା, ତା ବାଦେ ପୁଣି ନିଆଁ ଧୂଆଁ ଲାଗିକିରି ଏ ଯେଉଁ ହେଉଛି କାଣ୍ଡ କାରଖାନା। ସେ ଆଇଗିଣିଆରେ ସେମିତି ଗୋଟେ ଥର ଦୁଇଥର ଖବର ପଢ଼ୁଥିଲି, ସେ ହୋର୍ଡ଼ିଂ ବୋର୍ଡ଼ ପଡ଼ିକିରି ହୋର୍ଡ଼ିଂ ବୋର୍ଡ଼ଟା ଗଡ଼ି ପଡ଼ିକିରି ପବନରେ ପଡ଼ି ସେଠି 4 6 ଲୋକ ସେଠି ଚାପି ହେଲେ ମଲେ ନା କ'ଣ ହେଲା ହିସାବ ନାହିଁ, ପାନଗୁଡ଼ି ଦୋକାନ ଭାଙ୍ଗିଗଲା ଇଏ ସେ। କାଳ ବୈଶାଖ ତାଣ୍ଡ ତାଣ୍ଡ ଯାହା ରଖୁଛନ୍ତି ସେ କହୁନାହାନ୍ତି, ସେ ଯୀଶୁ କହିଲା ଏଟା ନ କଲେ ସେଟା କରିବ, ସେଟା ନ କଲେ ସେଟା କରିବ, ସେଟା ନ କଲେ ସେଟା କରିବ। ଅଛି ପୁରାତନ ନିୟମ ଗୋଟେ କାହାଣୀଟେ ଅଛି, ଇଏ ଛାଡ଼ିବାଟା ସିଏ କାଟିବ, ସିଏ ଛାଡ଼ିବାଟା ସିଏ କାଟିବ। ନିଆଁ ନହେଲେ ପାଣି, ପାଣି ନହେଲେ ନିଆଁ, ନହେଲେ ତ ପବନ, ପବନ ନିଆଁ ପାଣି, କାଣ୍ଡ କାରଖାନା କରୁଛି ପବନ ନିଆଁ ପାଣି। ଉତ୍ତରପ୍ରଦେଶ ସେମିତି 100 ଲୋକଙ୍କୁ ଉଡ଼େଇ ଉଡ଼େଇ ଫିଙ୍ଗିଦେଲା କାଳବୈଶାଖୀ, ଉଡ଼େଇ ଉଡ଼େଇ ଫିଙ୍ଗି ମରିଗଲା ନା କ'ଣ ହେଲା ହିସାବ ନାହିଁ। 100 ଲୋକ ମରିଗଲା, 100 ଲୋକ। ଉତ୍ତରପ୍ରଦେଶ ସେମିତି ହେଲା, 100 ଲୋକ ମରିଗଲେ, ଉଡ଼େ ଉଡ଼େ ଖାଲି ଫିଙ୍ଗିଲା, ଶୁଣନ୍ତୁ, ଉଡ଼େ ଉଡ଼େ ଫିଙ୍ଗିଲା। ଏ ମନ୍ଦିର ଛାତ ଖସି ପଡ଼ିଲା, ଇଏ ହେଇଗଲା, ସିଏ ହେଲା, ଅଦ୍ଭୁତ ଜିନିଷ। ଆମ ଗାଁ ଚର୍ଚ୍ଚରେ ଗୋଟେ ଫ୍ୟାନ୍ ଖସି ପଡ଼ିଲା ଯେ 2 3ଟା ଫ୍ୟାନ୍, ଗୋଟେ ନା 2ଟା ଫ୍ୟାନ୍, ଅଦ୍ଭୁତ ଘଟଣା ସବୁ ଘଟିଲା। 2-3 ବର୍ଷ ତଳ କଥା କହୁଛି। କି ବିଚିତ୍ର ହେଉଛି ଏସବୁ। ଗ୍ୟାସ୍ ହେଉଥିବ ଏବେ ରିସେଣ୍ଟ କଥା, ଗ୍ୟାସ୍ ଫାଟିଛି ନା ଗ୍ୟାସ୍ ଲିକ୍ ହେଇକିରି ନା ଗ୍ୟାସ୍ର ବିସ୍ଫୋରଣ ଘଟିକି 12-13 ଲୋକ ସେ କେଉଁଝର ଅନୁଗୁଳ ସେ ଜୀବନ ସବୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଲୋକ ଆଣିକି ଛାଡ଼ୁଛନ୍ତି, ମଡ଼ ଆଣି ରଖୁଛନ୍ତି, ମଡ଼ ଆଣି ଦେଉଛନ୍ତି ତାମିଲନାଡ଼ୁ। ବା 58 60 ଜଣ ପିଲା ବସ୍ରେ ସୁରକ୍ଷିତ, ଟ୍ରେନ୍ ସୁରକ୍ଷିତ ଆସିଲେ, ତାଙ୍କୁ ଆଉ ଆମେ ଯିବୁନୁ, ଆମେ ଆଉ ଯିବୁନୁ, ଆମେ ଏଠିକା ରହିବୁ, ଆଉ ଯିବୁନୁ, ଆମେ ଯିବୁନୁ ରେ ନାରାୟଣ, ଆଉ ଯିବୁନୁ। କିଏ କହୁଥିଲା ତମକୁ ଯିବାକୁ? ତମେ ତ ନିଜେ ଗଲ କାମ କରିବାକୁ। ଆମେ ଯାଉନୁ, ମୁଁ ହେଲେ ଯାଉଛି ପଦାକୁ ବାଡ଼ି ଟିଚରସିପ୍ କାମ ଦାମ କରିବାକୁ।
ସରକାର ତ ସେମିତି କରିଥିଲା, ସବୁ ଦାଦନ ଖଟିବାକୁ ଯିବରେ ବାପା, ଦାଦନ ଖଟିବାକୁ ଗଲେ ଠିକ୍ ବୁଦ୍ଧି ଆସିବ। ଏ ଜାତିକି, ଏ ଦେଶକୁ ଠିକ୍ ସାବାଡ଼ କରି ରଖିଛନ୍ତି ପ୍ରଭୁ, ସାବାଡ଼ କରି ରଖିଛନ୍ତି। ଏତେ ଧୂଳିସାତ, ଏତେ ଧ୍ୱଂସ ହେଉଛି ଅର୍ଥନୀତି, ଆଉ କହିବାକୁ ନାହିଁ। ପୃଥିବୀ ଧ୍ୱଂସ ହେଇଗଲାଣି ଅର୍ଥନୀତି, ଯୁଦ୍ଧ ପାଇଁ, ଇନ୍ଧନ ପାଇଁ, ତେଲ ପାଇଁ, ଗ୍ୟାସ୍ ତେଲ ଧ୍ୱଂସ ହେଲା ଅର୍ଥନୀତି। କେତେ କୋଟି ଟଙ୍କାର ଅର୍ଥନୀତି ଧ୍ୱଂସ ହେଇଛି, ତାର ବି ଯଦି ହିସାବ ଆପଣ କହିବେ, ସେଇଟା ବି କାଢ଼ିକି ଦେଖେଇ ଦିଆଯାଇପାରିବ। ଅଛି ମୋ ପାଖରେ, ସମ୍ବାଦରୁ ଡାଉନଲୋଡ଼ ମାରିକି ରଖିଛି। ଡିଟେଲ୍ସ ଗୋଟେ ଥର କାଢ଼ିଥିଲେ ସେମାନେ, 33,000, ଅମକ ହଜାର, ସେତିକି ହଜାର, ଇଏ ହଜାର, ହଜାର ହଜାର କୋଟି ଟଙ୍କାର ଅର୍ଥନୀତି ଧୂଳିସାତ। କାରଣ କ'ଣ ୟାର? ଆର ଉତ୍ତରଟା ରହସ୍ୟ କ'ଣ? ରହସ୍ୟ କି ଭାଇ ବୁଝିକି ପାରୁନ, ରହସ୍ୟ କ'ଣ? ଯୀଶୁଙ୍କର ଜନ୍ମ ଗାଁରେ ଥିଲା ଭଳିଆ ରହସ୍ୟ କି ତମେ ବୁଝିକି ପାରୁନ? ୟାର ରହସ୍ୟ ମାନେ ହେଲା, ତାରା ଦିଶିବାର ରହସ୍ୟ ମାନେ ହେଲା ଏଇ କାହିଁ ଜନ୍ମି ଅଛନ୍ତି ଯୀଶୁ ବୋଇଲା ପରେ ରହସ୍ୟଟା କ'ଣ ଆର? କାହିଁକି ଏମିତି ଧୂଳିସାତ ହେଉଛି ଅର୍ଥନୀତି? ଏ ପୃଥିବୀ ଅର୍ଥନୀତି କାହିଁକି, ପୃଥିବୀରେ କାହିଁକି ବିପଦ ସବୁ ମାଡ଼ି ଆସୁଛି? ଭୂମିକମ୍ପ, ଭୂମିକମ୍ପ, ଏ ଫିଲିପାଇନ୍ସରେ ଭୂମିକମ୍ପ ହେଲା ଧୂଳିସାତ, ଏ ଇଣ୍ଡୋନେସିଆରେ ହେଲା ଭୂମିକମ୍ପ, ଏ ଫିଲିପାଇନ୍ସରେ ହେଲା, ଏ ଭେନେଜୁଏଲାରେ ହେଲା। 51,000 52,000 ଲୋକ ନିଖୋଜ, 1000 ଲୋକ ଖଣ୍ଡେ ମରିକି ଅଛନ୍ତି, ମରିଯାଇଛନ୍ତି। ଆଜିର କାଲିର ରାତିରେ ମୁଁ ଗୋଟେ ୟୁଟ୍ୟୁବ୍ ନା କେଉଁଠି ଲେଖୁଥିଲି, ହଁ, ଉତ୍ତର ଭାରତ ସେ ଜାମ୍ମୁ କାଶ୍ମୀର, ଦିଲ୍ଲୀ, ତାର ସେଣ୍ଟରଟା ରହୁଛି ଆଫଗାନିସ୍ତାନରୁ, ତାର ତୀବ୍ରତା କେତେ? 6.2 ନା 6.3 ନା କେତେ, 7.2 ରିକ୍ଟର ସ୍କେଲରେ, ସେଇ ରେଟ୍ରେ ଭୂମିକମ୍ପ ହେଇଛି। କହିବାକୁ ନାହିଁ, କୋକୁଆ ଭୟ ସୃଷ୍ଟି। କାହିଁ, କାରଣ କ'ଣ ୟାର? ଜଣେ ଗୋଟେ ଗାଁ ଦେଶ ରାଜା ହେଲା, ହଁ, କେଉଁଠି ନିଆଁ ଲାଗିଲା କେଉଁଠି। ତାପରେ ଆଉ ଗୋଟେ କଥା, ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେଇକିରି ଲୋକ ବହୁତ ମଲେ ଗଞ୍ଜାମରେ, ବିଭିନ୍ନ ଆମ ଓଡ଼ିଶାରେ ଏତେ ସବୁ ଘଟଣା ଘଟୁଛି କାହିଁ? ଘଟଣା ଘଟୁଛି କାହିଁ? କାରଣ କ'ଣ ୟା ପଛରେ? ଲୋକ ଖାଲି ମରୁଛନ୍ତି, ଖାଲି ମରି ଚାଲୁଛନ୍ତି। ବିଜେପି ସରକାର ଆଇବାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଏ ମରିଗଲା, ହାଣିଦେଲା, କାଟିଦେଲା, ରେପ୍ କରିଦେଲା, ନିଆଁ ଲଗେଇଦେଲା, ହାଣିଦେଲା, କାଟିଦେଲା, ମାରିଦେଲା, ଗାଡ଼ି ଚଢ଼େଇଦେଲା, ଏଟା ଡେଲି ଯେ ଏ ଭିଡ଼ ହିଂସା, ମରିଗଲେ, ପିଟିଗଲେ, ହରି ମରା ମରି ହଣା କଟା ଏକା ଚାଲେ। ସିଏ ବି ନୂଆରେ ଗୋଟେ ସରକାର ଆସିବାକୁ ତାଙ୍କୁ କଣ୍ଟ୍ରୋଲ କରିବାଟା ବଡ଼ ମୁସ୍କିଲ ହେଇଯାଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାରିଦେଲେ, ହାଣିଦେଲେ, କାଟିଦେଲେ, ଫିଙ୍ଗିଦେଲେ, ପୋଡ଼ିଦେଲେ, ଜାଳିଦେଲେ। ଆରେ ଏବେ ହତ୍ୟା ମର୍ଡ଼ର କେସ୍ ତ ନର୍ମାଲ ହେଇଯାଇଛି। ଆଜି ଏଠି ରେପ୍, କାଲି ସେଠି ରେପ୍, କ'ଣ କାରଣ କ'ଣ ୟାର? କ'ଣ ପାଇଁ ଏମିତି ହେଉଛି? ଏତେ ଲୋକଙ୍କ ଜୀବନ ହାନି ହେଉଛି କାହିଁକି? ମୋର ଯାହା ମନ ଅଛି, ଏଇ ବର୍ଷ କି ଏଇ ବର୍ଷ ନା ଗଲା ବର୍ଷ, ଏ ନା ଏଇ ବର୍ଷ ଆଜ୍ଞା, ଗଲା ବର୍ଷ ନାହିଁ, 2 ମାସ ଖଣ୍ଡେ ପେପରରେ ସେମିତି କିଛି ଖରାପ ଖବର କିଛି ଆସିଲାନି। ମରିବା, ହାଣିବା, କାଟିବା, ଏମିତି 2 ମାସ ଓନ୍ଲି, ମାସେ କି ବେଶୀ ହେଲେ 15 2-4 ଦିନ କଥା, 2 ମାସ ନାହିଁ, କେଉଁ ଗୋଟେ ମାସ ମୋର ମନେ ପଡ଼େ, ଏଇ ବର୍ଷ ଆଜ୍ଞା କେଉଁ ଗୋଟେ ମାସ, ଏଇଟା ଜାନୁଆରୀ ହେଇଥାଇପାରେ କି ଫେବୃଆରୀ ହେଇଥାଇପାରେ, 2 ମାସ ପ୍ରାୟ 15-20 ଦିନ ଖବର ପୁରା ଫାର୍ଷ୍ଟ କ୍ଲାସ୍ ଆସିଲା। କୌଣସି ପ୍ରକାର ପୋଡ଼ା ଜଳା ଘଟଣା କିଛି ନାହିଁ, ସବୁ ଏକଦମ ଓକେ ଖବର ସବୁ ଆସିଲା। ମନ ଭାରି ଖୁସି ଲାଗିଲା ପେପର ପଢ଼ିକି, ଯାହା ହଉ ପ୍ରଭୁ ଶାନ୍ତି ହେଲା ରାଜ୍ୟ ବୋଲି ଭାବି। ତେଣୁ ତ ମୁଁ ଗୋଟେ କବିତା ଲେଖୁଥିଲି, ରଜରେ ରାଜ୍ୟ ହେଲା ଶାନ୍ତି ବୋଲି। ସେ ଚୁକ୍ତି ହେଲା ପରେ, ଇରାନ ଆମେରିକା ଏଗ୍ରିମେଣ୍ଟ ହେଲା ପରେ ରଜରେ ରାଜ୍ୟ ହେଲା ଶାନ୍ତି ବୋଲି କହୁଥିଲି। କାହିଁକି ଏମିତି ଧୂଳିସାତ ହେଉଛି? କାରଣ କ'ଣ? ରହସ୍ୟ କ'ଣ ୟାର? ମଣିଷର ଅବମାନନା, ବିଦ୍ରୋହ, ବୁଝିଲେ? ବିଦ୍ରୋହ, ଅବମାନନା, ମାନିବାକୁ ରାଜି ନାହିଁ, ଶୁଣିବାକୁ ରାଜି ନାହିଁ, ବିଦ୍ରୋହ କରିବେ ବୋଲେ ଏଇଆ ହେବ। ସେ ପୁରାତନ ନିୟମରେ ଅଛି ପରା, ଦାଥନ ତାର କେତେ ଲୋକ ପିନ କିଏ କିଏ ସବୁ ଗୋଷ୍ଠୀକୁ ଭୂମିସାତ ହେଇଗଲେ, ପାତାଳ ପଳେଇଲେ ମାଟି ଫାଟି, ବିଦ୍ରୋହ କଲେ ଏଇଆ ହେବ। ମହାମାରୀ କାହିଁକି ହେଲା? କାହା ସମୟରେ ଗୋଟେ, ଦାଉଦଙ୍କ ସମୟରେ, କାହା ସମୟରେ ମୋର ମନେ ପଡ଼ୁନି, ମହାମାରୀ ହେଲା। କିଏ ଗୋଟେ ସେ ପିନସ୍ ନା କିଏ ଠିଆ ହେବାରୁ ଧାର୍ମିକତା ତା ପ୍ରତି କ'ଣ ଗୋଟେ କଥା ଅଛି, ସେଥିପାଇଁ ସେ ମହାମାରୀଟା ବନ୍ଦ ହେଲା। ମହାମାରୀ ହେଇଥିଲା ଦାଉଦଙ୍କ ସମୟରେ, ମହାମାରୀ ହେଲା, ନିଷ୍କୋଷ ଖଡ଼ଗ ଦୂତ ରଖିଲେ। ମହାମାରୀ, ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି, ଏବେ ତ ଏଲିନିନୋ ଆସିବ ବୋଲିକିରି ଖବର ଚାଲିଛି। ବର୍ଷା ବି ନାହିଁ କହୁଥିଲେ, ସେ ପଏଣ୍ଟକୁ ଆସୁଥିଲେ, ବର୍ଷା କଥା କହୁଥିଲେ। କ'ଣ ସେ ବର୍ଷା?
ଆଜିର ଖବର ନା କାଲିର ଖବର ଦେଖୁଥିଲେ, ଆଗାମୀ ସପ୍ତାହଟେ ଭଲ ବର୍ଷା ହେବ ବୋଲି, କାହିଁକିନା ମୌସୁମୀ ଆସି ଭଲ ବର୍ଷା ହେବ ବୋଲି ଧରିତ୍ରୀରେ ପାଉଛି, ସମ୍ବାଦରେ ପାଉଛି, ସମାଜରେ ପାଉଛି, ସବୁ ଖବରରେ ପାଉଛି, ସବୁ ପେପରରେ ପାଉଛି ବର୍ଷା ହେବ ବୋଲି। ମୁଁ ବର୍ଷାକୁ ନେଇକରି ଗୁଡ଼ାଏ ୟୁଟ୍ୟୁବରେ ଆଉ ଫେସବୁକ୍ରେ ଗୋଟେ ପୋଷ୍ଟ ବି କରିସାରିଲି, ଲେଖା ଲେଖି କବିତା ଫବିତା ଲେଖି ସରଦା ଲେଖିକି। ବର୍ଷା ହେଲା ପୁଇପଟରେ ଭଲ ବର୍ଷା ହେଲା, 2 ଦିନ ବର୍ଷା ହେଲେ ତ ଚାଷବାସ ହେବ। ଏ ବର୍ଷ ବର୍ଷାର ମରୁଡ଼ି, ବର୍ଷା ନାହିଁ, ମରୁଡ଼ି ହେବ। ଏଲନିନୋ ଆସିବ ନଭେମ୍ବର ମାସ ନା ଡିସେମ୍ବର ମାସରୁ ଶୀତ ପ୍ରକୋପ କମ୍ ହେବ। ଏଲନିନୋ 27 ପର୍ଯ୍ୟନ୍ତ। ଚାଷବାସ କହିଲେ ନ ସରେ, ଚାଷବାସ କଥା କୁହନ୍ତୁ, ମୁଣ୍ଡରେ ହାତ ଦେଉଛନ୍ତି। ଚାଷ ସେମିତି ବିପର୍ଯ୍ୟସ୍ତ, ଧ୍ୱଂସ ଯେ କହିବ। ମାଣ୍ଡିଆ ଧାନ ମଣ୍ଡିରେ ପଡ଼ିକି ରହୁଛି, କୀଟନାଶକ ଲୋକ ପିଇଲେଣି, ଚାଷୀ ଆତ୍ମହତ୍ୟା କଲେଣି। ଚାଷର ଅବସ୍ଥା ସେଇ ହେଲାଣି। ଚାଷର ଅବସ୍ଥା କହିଲେ ନ ସରେ, ସେ ଦୁଃଖ କହିବିନି। ଲୋକ ଚାଷ କିଣି ମଣ୍ଡିରୁ ଧାନ ଯାଇପାରୁନି ପରା, ପଡ଼ିକି ରହୁଛି। କାହିଁକି ଏତେ ଅତି ଅବ୍ୟବସ୍ଥାର କାରଣଟା କ'ଣ? ଭୁଲଟା ଆମର ହିଁ ଅଛି। ଆମେ ଯଦି ଆମେ ଡାଳେ ଡାଳେ ଗଲେ ପ୍ରଭୁ ପତ୍ରେ ପତ୍ରେ ଯିବେ। ଭୁଲଟା ଆମ କ'ଣ, ସେ ଭୁଲ କରିଛନ୍ତି ଟିକେ ରିଏଲାଇଜ୍ କରିବ। ମନ ଜାଣେ ପାପ, ମା ଜାଣେ ବାପ, ମୁଁ ଶାସ୍ତ୍ର କହିଲା। ଗୋଟେ କଥା ଅଛି, ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ଆମ ମନ କ'ଣ ପାପ କରିଛି, ସେ ପାପକୁ ରିଏଲାଇଜ୍ କରିବେ। ଏମିତି ଧୂଳିସା ଦେବାର ମୁଁ କାହିଁ କେବେ ହେଇନି ତ ନାହିଁ, 2-3 ବର୍ଷ ହେଲା ତ କେବେ ହେଇନାହିଁ। ଯୁଦ୍ଧଟା ହେବାଠୁ ମୁଁ ବୁଝିଗଲି କ'ଣ ଗୋଟେ ଭୁଲ ତ ହେଇଛି, ଆଉ କ'ଣ ଗୋଟେ ଭୁଲ ହେଇଛି, ନହେଲେ ଯୁଦ୍ଧ ହେଇକି ଏମିତି। ସେ ଇରାନ ଦେଶ ପ୍ରତି ମୋର ବହୁତ ସମବେଦନା ଅଛି, ବିଶ୍ୱାସ କରନ୍ତୁ। ସେ ଖାମନେଇ ସେ ଆଜ୍ଞାଙ୍କର ସେ ଫଟୋ, ସେ ଖାମନେଇ ସାର୍ଙ୍କର ସେ ଫଟୋ ଦେଖିବି ଫେସବୁକ୍ରେ ଫଟୋରେ କି ସମ୍ବାଦ ପରେ, ତାଙ୍କ ରୂପ ରଙ୍ଗ ଗୋଟେ ଭାରି ବଢ଼ିଆ ଲାଗୁଛି। ଦାଢ଼ି ଖଣ୍ଡ ରଖି ମୁସଲମାନ ଲୋକ ଗୁଡ଼ା ସିଆ ସୁନି ବିଭିନ୍ନ, ତାଙ୍କର ତ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ସବୁ, ସିଆ ସୁନି ଆଉ କହିବାକୁ ତାଙ୍କର 10 ପ୍ରକାର କି 20 ପ୍ରକାର ଲୋକ ଥିବେ ତାଙ୍କର। ଚାଇନାର ମୁସଲମାନ ଅଲଗା, ଆଫ୍ରିକାର ମୁସଲମାନ ଅଲଗା, କେଉଁ ଦେଶର ମୁସଲମାନ କେମିତି ଅଲଗା। ଆରେ ଆମେ ଭାଇ ପଡ଼ୋଶୀ ହେଇକି ଅଛୁ, ତାଙ୍କ ଦେଶରୁ ଆମେ ସବୁବେଳେ ତେଲ ଆଣୁଛନ୍ତି। ରଷିଆର ମୁସଲମାନ ଅଲଗା, ଦେଶ ଦେଶ ପଡ଼ୁଛନ୍ତି, ସାହି ପଡ଼ିଶା ହେଇକି ଅଛନ୍ତି, ବଞ୍ଚିବାନି? ଆଉ ସହଯୋଗ ନ କଲେ କେମିତି ବଞ୍ଚିବା କେମିତି? ତେଲ ପାଣି ନିଆଁ ପାଣି ମନା କରିକି କ'ଣ ବାସନ୍ଦ କଲେ ସେ ଚଳିବ? ଏ ଏକବିଂଶ ଶତାବ୍ଦୀରେ ଆମେ ସେମିତି ଚଳିପାରିବା? ଏ ମୂର୍ଖ ନା ନାହିଁ ଆମେ? ମୂର୍ଖ ନା ନାହିଁ ଆମେ? ସାହି ପଡ଼ିଶା ଆମେ ବଞ୍ଚିବା କେମିତି? ଦେଶ ଯେମିତି ସାହି ପଡ଼ିଶା ସେମିତି, ତା ଘରୁ ନିଆଁ ଟିକେ ଲୁଣ ଟିକେ, ଆରେ ସେଇ କାରବାର ତ ସବୁ ଚାଲେ। ଗୋଟେ ଘରେ ସବୁ ଜିନିଷ ଥାଏ କି? ତୁମର ଛୁଞ୍ଚି ଅଛି, ଆମ ଘରେ ସୂତା ଅଛି, ଏମିତି ବିରିଆ କଥା। ତୁମ ଘରେ ପୁଅ ଅଛି, ଆମ ଘରେ ଝିଅ ଅଛି, ଏମିତି କଥା। ଦେଶ ଦେଶ ପରସ୍ପର କାରବାର। ଏବେ ଆଜି ଯାଇକି ମୋଦି ଯାଇକି ପହଞ୍ଚନ୍ତି ସିଆ କ'ଣ ସେଟା ସେସେଲ୍ସରେ ସେଟା ଜୋନାଥନ କହି ଗୋଟେ କଇଁଚ ଅଛି। ସେ କଇଁଚ ଠେକୁଆ ଗପ ତ ମୁଁ ସବୁବେଳେ କହେ। ସେ 150 ନା 152 ବର୍ଷର ବୁଢ଼ା କଇଁଚ ଅଛି, ବୁଢ଼ା କଇଁଚ। କ'ଣ ଆଉ କହିବି, କଇଁଚ ଆମ ପାଇଁ ତମେ ଆଇଚ, କଇଁଚ ଆମ ପାଇଁ ତମେ ଆଇଚ, କହିବାକୁ ତମେ ବଇଚ। ଜନାର୍ଦ୍ଦନ କଇଁଚକୁ ଯାଇକିରି ସେ ଡାଳ କହୁଛନ୍ତି ମୋଦିଜୀ। ଏ ସେମିତି ଭଳିଆ କଥା। ଏତେ ସବୁ କାଣ୍ଡ କାରଖାନା ହେଉଛି କ'ଣ ପାଇଁ? ଆମ ପାଖରେ କିଛି ଭୁଲ ଅଛି, ରିଏଲାଇଜ୍ କର କ'ଣ ହେଉଛି, କ'ଣ ପାଇଁ ଏମିତି ହେଉଛି। ହେଲେ ଦୁନିଆ କ'ଣ, ମାନସିକତା କ'ଣ, ମାନବିକତା କ'ଣ? ଗୋଟେ ତୋ ଘର ଦୁଃଖ ପଡ଼ୁଛି ତୁ କାନ୍ଦୁ, ମୋର ଅସୁବିଧା ପଡ଼ିଲେ ମୁଁ କାନ୍ଦି, ମୋ କଥା ତୋତେ ଜାଣେ, ତୋ କଥା ମୋତେ ନାହିଁ। ଯାହା ଲେଖାରେ ସିଏ ସେ ଦେଶକୁ ଲାଗି ତାକୁ ଲାଗି, କିନ୍ତୁ ସମଗ୍ର ମାନବ, ସମଗ୍ର ପୃଥିବୀ, ସମଗ୍ର ବସୁଧା, ସମଗ୍ର ଧରିତ୍ରୀ ଯେ ଗୋଟେ ସୂତାରେ ଖିଅର ଅଛନ୍ତି। ତେଣୁ ପୂର୍ବପୁରୁଷର ଋଷି ମହର୍ଷିମାନେ କହିଦେଇ ଯାଇଛନ୍ତି, ବସୁଧୈବ କୁଟୁମ୍ବକମ୍, ବସୁଧା ଆମର ପରିବାର, ସମସ୍ତେ ଆମେ ଭାଇ ଭାଇ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗିଗଲା ଗଲା ବର୍ଷ ନା କେଉଁ ବର୍ଷ ମନେ ପଡ଼ୁନି। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ମୋ ମନ ଭାରି ଖରାପ। ଆରେ ଯାହା ହେଲା ଯୁଦ୍ଧ ଲାଗିଲା ଯେ ସେ ଯେଉଁ ସିନ୍ଦୁର ଅପରେସନଟା ହେଲା, କ'ଣ ଗୋଟେ ସେ କେଉଁ ଗୋଟେ କାଶ୍ମୀର ଉପତ୍ୟକା କ'ଣ ଗୋଟେ ହେଲାନି, କ'ଣ ସେଟା ମନେ ପଡ଼ୁନି। ଗୁଳି ଗୁଳା ମାରିଦେଲେନି, 4-6 ଲୋକ ମରିଗଲେଣି, ପର୍ଯ୍ୟଟକ ଟୁରିଷ୍ଟମାନଙ୍କୁ ମାରିଦେଲେ। ଓଡ଼ିଶାର କେତେ ଲୋକ ଥିଲା କି 8-10 ଲୋକ ମରିଗଲେ, 20-22 ଲୋକ। ତାପରେ ତ ଲାଗିଲା ଫାଇଟିଂ, ଆଉ ଇଣ୍ଡିଆ ପାକିସ୍ତାନ ଫାଇଟିଂ ଲାଗିଲା। ଏ 2 ଦିନ ତଳେ କହୁଥିଲେ ତାଙ୍କେ ପୁଣି ଆଟାକ୍ କରୁ ଇଏ କରୁ, ଫୁଟାଣି ଆଉ କହିବାକୁ ନା ସେ ପାକିସ୍ତାନ ଆଙ୍କେ ମାରି ଘର ଦ୍ୱାର ଉଡ଼େଇ ଦେଲେ। ବୋଲେ ହଉ ହଉ ସେମିତି ହୁଅନ, ଭାଇ ଭାଇ ପରା ଭାଇ ଭାଇ ସେମିତି ହବା। ଫାଇଟିଂ ମାଡ଼ ପିଟ କ'ଣ ପାଇଁ ସେମିତି କଥାରେ? ଆଉ ଏ 2 ଦିନ ତଳେ ମୁଁ ଦେଖୁଥିଲି ଗୋଟେ ଆଲୋଚନା ଚାଲିଛି ପାକିସ୍ତାନ ଭିତରେ, ଇଣ୍ଡିଆ ଭିତରେ ଆଲୋଚନା ଚାଲିଛି, ଆତଙ୍କବାଦ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ଆଲୋଚନା ଚାଲିଛି। ଭଲ କଥା। କାହିଁ ମାଡ଼ ପିଟ ଗଣ୍ଡଗୋଳ ଏଇଟା କାହିଁ ସେମିତି ହେଉଛ? ଶାନ୍ତିରେ ରହିବା, ଖାଇବା ପିଇବା। ଏକବିଂଶ ଏତେ ଶିକ୍ଷିତ ହେଇକି ଆମେ ଯୁଦ୍ଧରେ ମାତିବା ବୋଲେ କ'ଣ? ସେ ଇରାନକୁ ବୋମା ତିଆରି କରିବାକୁ ହେବ ନାହିଁ, ବନ୍ଦ କର, ତମ କେଉଁଠି ବୋମା ତିଆରି କରୁଛ ଆମେ ଦେଖିବାକୁ ଆଇବୁ, ଏମିତି ଟାଇପ୍ର କଥା ଚାଲିଲାଣି। ସେ ପେପର ଯାହା ଦେଖୁଥିଲି, ସେ ଅସ୍ତ୍ର ତିଆରି କାରଖାନାକୁ ଆମେ ପ୍ରଦର୍ଶନ କରୁ, ଆମେ ଦେଖିବୁ। ଯାହା ହେଲାଣି ତ ହେଲାଣି, ଶାନ୍ତିଚୁକ୍ତ ହେଲାଣି, ପୁଣି ଯୁଦ୍ଧ ବନ୍ଦ ଚାଲିଲେ ଚାଲୁଛି, 2 ଦିନ ରହିବ, ତାପରେ ତା ଆରମ୍ଭ। କାଲି ପୁଣି ଆଜିଠୁ ଆଜି ନ୍ୟୁଜ୍ ଦେଖୁଥିଲି ଯେ ଘମାଘୋଟ ମାଡ଼ ଉପରେ ମାଡ଼ ଚାଲିଛି। ତାଙ୍କେ ଗୋଟେ ମାଡ଼ ହେଲେ ଆଙ୍କର ଗୋଟେ ମାଡ଼, ମାଡ଼ ମାଡ଼ ତ ଚାଲିଛି ଆଉ ମାଡ଼ ମାଡ଼, ଇଆଡ଼ୁ ସିଆଡ଼ୁ ଖାଲି ମାଡ଼ ହେଉଛି। କେତେ ବୁଝା ହେବ ଲୋକଙ୍କୁ, କେତେ ବୁଝା ହେବ, କେତେ କୁହାହେବ ଲୋକଙ୍କୁ? ଯେତେ ବୁଝୁଛନ୍ତି, ଯେତେ ଜାଣୁଛନ୍ତି, ତାର କଦର୍ଥ କରୁଛନ୍ତି। ପ୍ରତିଟି ଶବ୍ଦର ଅର୍ଥକୁ କଦର୍ଥ କରୁଛନ୍ତି, ପ୍ରତିଟି ଶବ୍ଦର ଅର୍ଥକୁ ବ୍ୟର୍ଥ କରୁଛନ୍ତି, କଦର୍ଯ୍ୟ କରିକି ତାର ବିଭିନ୍ନ ଭିନ୍ନ ଅର୍ଥ ସବୁ କାଢ଼ୁଛନ୍ତି। କାହିଁକି କାରଣ ହେଉଛି, କାହିଁକି ଧୂଳିସାତ ହେଉଛି? ସେ ତ ମଣିଷର ପ୍ରବୃତ୍ତି, ଯାହାକୁ ଲାଗିଛି ଲାଗିଛି, ଆମର କ'ଣ ଗଲା? ଆମ ଦାଣ୍ଡକୁ ପାଣି ହେଲେ ଆମେ ଦେଖୁ, ଆମ ଘରୁ ନିଆଁ ଲାଗିଲେ ଆମେ ଦେଖୁ, ଆମ ଦେଶକୁ କଥା ହେଲେ ଆମେ ଦେଖୁ। ସେ ରଷିଆ ତେଲ ଗଣ୍ଡେ ଦେଲେ ବୋଲି ଏବେ ତ ଆଉ ଏବେ ଆହୁରି ଯୁଦ୍ଧ ଲାଗିଯିବ। ସେ ଇରାନରୁ ତେଲ ଆଇଥିଲା, ଏତେଟା ଜାହାଜ ଆଇଲା, ହରମୁଜ ପ୍ରଣାଳୀ ପାସ୍ କଲା, ଇଏ ହେଲା ସିଏ ହେଲା, ଖବରକାଗଜ ବାହାରୁଛି। 10ଟା ଆଇଲା, 30ଟା ଆଇଲା, ଗ୍ୟାସ୍ ଆଇଲା, ତେଲ ଆଇଲା। ସେ ଲୁହାଗଡ଼ରେ ତେଲ ଟାଙ୍କି ବନ୍ଦ, ଗୁଡ଼ାଏ ଜାଗାରେ ତେଲ ମିଳୁନି, ଗ୍ୟାସ୍ ସଙ୍କଟ, ଗ୍ୟାସ୍ ପାଇଁ ଦିନ ଦିନ ଅପେକ୍ଷା ଜଗିବାକୁ ପଡ଼ିଲା, ଲାଇନ୍ ଲାଗିବାକୁ ପଡ଼ିଲା, ତେଲ କଥା ତ ଛାଡ଼। ବୁଝୁନାହାନ୍ତି କାହିଁକି ଲୋକ? କ'ଣ ଅସୁବିଧାଟା କ'ଣ? କେଉଁଠି ଅପରାଧଟା ଆମେ କଲୁ ଯେଉଁଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ୁଛି? କରିଦେବା ସେଇଟା ନାଇଁ ତ। ଆଉ ସାମୂହିକ ଶକ୍ତିରେ, ସାମୂହିକ ଜିନିଷରେ ଲୋକ ବୁଝିବେ ନାହିଁ। ତେଣୁ କହୁଛି ଭିଡ଼ ଭିଡ଼ ହିସାବ କ'ଣ ପାଇଁ ହୁଏ କି? ଆରେ ହଁ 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 କରୁ କରୁ ମାରି ଦେଇଥିବେ ସିଏ। ଭିଡ଼ଟା ସାମୂହିକ କଲେକ୍ଟିଭ୍ ସେନ୍ସଟା ଗୋଟେ ବଡ଼ ମୂର୍ଖାମି ସେନ୍ସଟା। ସେଥିପାଇଁ ମୁଁ ସବୁବେଳେ କହେ ବାଇବଲ ଉଦାହରଣ ଦେଇକିରି ପୁରାତନ ନିୟମରେ ଯେ କଲେକ୍ଟିଭ୍ ସେନ୍ସ, ଯେଉଁ କଲେକ୍ଟିଭ୍ ସେନ୍ସ ଥାଏ, କଲେକ୍ଟିଭ୍ ସେନ୍ସ ସେଇଟା ଗୋଟେ ବଡ଼ ମୂର୍ଖ ଜିନିଷ। ସେଇଟା ମୋ ପରା ମୋକୁ କଣ୍ଟ୍ରୋଲ କରିବା ବଡ଼ ମୁସ୍କିଲ କଥା। ସେମାନଙ୍କର ସେନ୍ସଟା, ସେ ସାମୂହିକ ଭାବନା, ଜନଚେତନା ବା ଗଣଚେତନାଟା ବଡ଼ ମୂର୍ଖାମି ଜିନିଷ। ମୁଁ ତେଣୁ ରାଜନୀତି ଜନନୀତି, ଏଇଟା ଗୋଟେ ଜନନୀତି, ରାଜନୀତି ଜନନୀତି। ଯେମିତି ଜନତାର ସେମିତି ନୀତି। ଏ ଏରିଆରେ ଗୋଟେ ଅଲଗା ନୀତି, ସେ ଏରିଆରେ ଅଲଗା ନୀତି, ଭୁବନେଶ୍ୱର କଟକର ଅଲଗା ନୀତି, ପୁରୀ କଟକ ଗୋଟେ ଅଲଗା ନୀତି, କେନ୍ଦ୍ରାପଡ଼ା ବାଲେଶ୍ୱର ଅଲଗା, ଅନୁଗୁଳ ମୟୂରଭଞ୍ଜ ଅଲଗା, ମାଲକାନଗିରି ନବରଙ୍ଗପୁର ଅଲଗା, ଗଜପତି ଗଞ୍ଜାମ ଗୋଟେ ଅଲଗା, ଆନ୍ଧ୍ରପ୍ରଦେଶ ଅଲଗା, ଉତ୍ତରପ୍ରଦେଶ ଅଲଗା, ବିହାର ଅଲଗା, କୋରାପୁଟ ଅଲଗା, ସବୁ ଅଲଗା ଅଲଗା। ଯେମିତି ଜନତାଙ୍କର ସେମିତି ନୀତି। ୟାଙ୍କୁ ମୁସ୍କିଲ, ୟାଙ୍କୁ ବୁଝିବା କହିବା ବଡ଼ ମୁସ୍କିଲ ପାଠ। କହିଲେ ବୁଝିବେନି ଏମାନେ। ବୁଝ ଟିକେ, ସୁଝ ଟିକେ, କାହିଁକି ଏମିତି ଦେଶଟାକୁ ବର୍ବାଦ କରୁଛ? ଖାଇ ପିଇକି ନାଇଁ ତ, ଖାଇ ପିଇ ଟିକେ ଖୁସି ରହିବା, ବଞ୍ଚିବା, ଖାଇବା ପିଇବା, ଖୁସି ରହିବା, ସେ ଚିନ୍ତା ନାହିଁ। ଧର୍ମ ଚିନ୍ତା ଟିକେ କରିବା, ଆତ୍ମାର ଚିନ୍ତା ଟିକେ କରିବା, କେତେ ଶରୀର ଚିନ୍ତା କରିବା ନାହିଁ। ଖାଲିଟା ହଁ ସବୁ ଠିକ୍ ହେଇଗଲେ ତ ବିରକ୍ତ ଲାଗିବ। ଆଉ ତେଣୁ ମୁଁ କହେନି, ସମସ୍ୟା ଥିଲେ ସମାଧାନ ହେବ, ସମସ୍ୟା ଥିଲେ ସମାଧାନ, ସମସ୍ତେ ସମସ୍ୟା ରହିବା ଦରକାର। ସମସ୍ୟା ନହେଲେ ତ ମଜା ନାହିଁ। ଆଉ ଲୋକଙ୍କୁ ଖାଲି ସମସ୍ୟା ଦରକାର, ଖାଲି କୀଳା ଦରକାର, ଖାଲି ଅଡ଼ୁଆ ଦରକାର। କିଏ ଗୋଟେ ଶାନ୍ତିରେ ଖାଇବା ପିଇବା ମଜା ନାଇଁ ନାଇଁ ନାଇଁ, ଆମକୁ ଅଡ଼ୁଆ ଦରକାର। ଆଉ କାଦୁଅ କଙ୍କଡ଼ା କାଦୁଅ ଗୋଳି ପାଣି ଶୁଆ ବୋଇଲା ଭଳିଆ କଥା, କଙ୍କଡ଼ା ଗୋଳି ପାଣି ଶୁଏ। ଲୋକ ମାତିଛନ୍ତି ଖାଲି ଏଇ ଜିନିଷରେ, ଖାଲି ଅଡ଼ୁଆ କରି। କେମିତି ଗୋଟେ ସୁଧାର ହେଇଥିଲା ଦେଶ, ଯାଇକି 4 ନମ୍ବରରେ ପହଞ୍ଚିଥିଲା। ହଉ, ବାହାର ଦେଶ କଥା ଛାଡ଼ନ୍ତୁ, ମୁଁ ବାହାର ଦେଶର ଡାଟା ଏତେ ରଖୁନି। ଖାଲି ଘଟଣା ଦୁର୍ଘଟଣା ହେଲେ ଏଇଆ ସେୟା ହେଲା ମୁଁ ଖବର ଟିକେ ରଖେ। ମୋ ଦେଶ କଥା ମୁଁ କହୁଛି, 4 ନମ୍ବରକୁ ଯାଇ ପହଞ୍ଚିଲି। ମୁଁ ଭାବୁଥିଲି କେମିତି 3କି ଯିବା। ମୁଁ ଗୋଟେ ଭିଡ଼ିଓରେ କହୁଥିଲି ବି ସେ କଥା, କେମିତି 4ରୁ 3କି ଯିବା। ଫାଷ୍ଟ ଦେଶ ହେଉଛି ଆମେରିକା, ଦ୍ୱିତୀୟ ହେଲା ଚାଇନା। ଆମେରିକା ହେଉଛି ପ୍ରାୟ 36 ନା 40 ଟ୍ରିଲିୟନ୍ ଡଲାରର ଇକୋନୋମି, ଆଉ ଚାଇନା ହେଉଛି 20 ଟ୍ରିଲିୟନ୍ ଡଲାର ଇକୋନୋମି, ଆଉ ଜାପାନ ତା ତଳକୁ ହେଉଛି 5 ଟ୍ରିଲିୟନ୍ ଡଲାର ଇକୋନୋମି। ଆମେ ଜାପାନକୁ କାଟିକି 3କୁ ଯଦି ଯିବା, 3 ପରେ 2କି ଯିବାକୁ ତ ବଡ଼ କଥା ନାହିଁ, କିନ୍ତୁ ଚାଇନାର ଅଧା 10 ଟ୍ରିଲିୟନ୍ ଡଲାର ହେଲା ବେଳକୁ ଆମର ଅବସ୍ଥା କାହିଁ କେଉଁଠି ପହଞ୍ଚିବ ତାର ହିସାବ। ଆମେ ଆର୍ଥିକ ଉନ୍ନତି କେମିତି ହେବ? ମୁଁ ସେଥିପାଇଁ ଗୋଟେ ଭିଡ଼ିଓରେ କହେ ପରା, ମୋର ବାଇବେଲ ଷ୍ଟଡି, ପ୍ରସାଦ ବାଇବେଲ ଷ୍ଟଡ଼ିରେ କହେ, ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମେ। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମେ। ଧାର୍ମିକତା ନାହିଁ, ରାଇଟିୟସନେସ୍ ନାହିଁ। ସେ ରାଇଟିୟସ୍ ଶବ୍ଦକୁ ବୁଝିବା ପାଇଁ ଆଉ ଅଧଘଣ୍ଟା ଲାଗିବ ମୋତେ। ଏବେ ଏତେ ଆଉ କେତେ ବୁଝେଇବି ସେ ରାଇଟିୟସଟା କ'ଣ? ଏବେ ଆଉ ବୁଝେଇବାକୁ ଅଧଘଣ୍ଟା ଲାଗିବ ମୋତେ। କ'ଣ ସେ ରାଇଟିୟସଟା?
ଧର୍ମ ବୋଲି ଜାଣୁନାହାନ୍ତି, ସମସ୍ତ ପାଟିରେ ଜାଣିଛନ୍ତି ତ ମୋତେ ଧର୍ମ ଥାଉ, ଧର୍ମ ତୋର ମୋର ଧର୍ମ ତ କ'ଣ ଯେ ଧର୍ମ ଅଛି, ତତେ ମୋତେ ଧର୍ମ ଅଛି ବୋଲି, ତତେ ମୋତେ ଧର୍ମ ଅଛି ବୋଲି। ଧର୍ମର ସୂର୍ଯ୍ୟ ଉଇଁଛି, ଧର୍ମର ଜନ, ଧର୍ମର ସୂର୍ଯ୍ୟ, ଧର୍ମ ରାଜ୍ୟ, ଧର୍ମ ପୁରୁଷ। ସେ ଧର୍ମ ଧାର୍ମିକତା ବୁଝିବାକୁ ଆଉ ଅଧଘଣ୍ଟା ଲାଗିବ ମୋତେ। ଧାର୍ମିକତା ରାଜ୍ୟର ଉନ୍ନତି ଜାଣୁ। ଏତେ ଆଗକୁ କାହିଁ ଯାଉଛି, ଏତେ ପଛକୁ କାହିଁ ଯାଉଛି, ଟିକେ ବୁଝିବା ଦରକାର। ମାସ୍ ଲୋକ ବୁଝୁନାହାନ୍ତି କି? କିଛି ତ ଭୁଲ ଅଛି, ସେଥିପାଇଁ ତ ପାଶ୍ଚାତ୍ୟ ପୂର୍ବଠୁ ପୃଥିବୀ ସାରା ଅର୍ଥନୀତି ଧ୍ୱଂସ ହେଇକି ଅଛି। ଆଉ ପୃଥିବୀ ସାରା ଅର୍ଥନୀତି ଧ୍ୱଂସ ହେଇକି ଅଛି, ସମସ୍ତଙ୍କର ମାନ୍ଦା ପଡ଼ିଲା, ଆମର ଟିକେ ପାଣି ଚିଇଁ ଚିଇଁ ଚାଲିଛି। ବୁଝିବାକୁ ନାହିଁ, ରାଜି ନାହିଁ। କାହାକୁ କ'ଣ କହିବ, କିଏ ବି ବୁଝୁନାହାନ୍ତି। ଆଉ ନ ବୁଝ, ନ ବୁଝିଲେ ସଂସାରଟା ଧ୍ୱଂସ ହେବ, ମରିବା ସବୁ, ମରିବା ତ ଚାଲିଛି। ମୁଁ ଯେ କାଲି ପରଦିନ ଗୋଟେ ଫେସବୁକ୍ ଲାଇଭ୍ ଦେଖୁଥିଲି, ଗୋଟେ ଆର୍ଟିକଲ୍ ଲେଖୁଥିଲେ, ଈଶ୍ୱର ବୋଧେ ଦୁନିଆ ସହିତ ଲାଇଭ୍ଲି ଚାଲିଛନ୍ତି, ଲାଇଭ୍ଲି ଚାଲିଛନ୍ତି। ଏ ଜିନିଷଟା ମୁଁ ରିଏଲାଇଜ୍ ତ କରୁନଥିଲି, ଆଉ କେମିତି କେମିତି ହଁ ମୁଁ ରିଏଲାଇଜ୍ କଲି। ହରମୁଜ ପ୍ରଣାଳୀ ଯୁଦ୍ଧ ଯେବେଠୁ ଲାଗିଲା, ସେବେଠୁ ମୁଁ ବୁଝିଲି ଗୋଟେ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଈଶ୍ୱର ଦୁନିଆ ସହିତ ଗୋଟେ ଲାଇଭ୍ ଟେଲିକାଷ୍ଟ ଚଲେଇଛନ୍ତି, ଲାଇଭ୍ ଟେଲିକାଷ୍ଟ ଚଲେଇଛନ୍ତି, ନହେଲେ ଏମିତି ହେବନି। ଆଉ ଟିକେ ବନ୍ଦ ହେଇଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି, ଟିକେ ବନ୍ଦ ହେଇଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି। ସବୁ ଥକିଗଲେଣି, ସବୁ ଥକିଗଲେଣି। ହଉ ଚାଲୁ, ଯେମିତି ଲୀଳା ଚାଲିବା କଥା ଚାଲୁ, କିଛି ଅସୁବିଧା ନାହିଁ ଯେ। ମଣିଷର ଦୁର୍ବୁଦ୍ଧି, ଶୈତାନ ବି ମଣିଷକୁ ଆପଏଣ୍ଟ କରେ, ଈଶ୍ୱର ବି ମଣିଷକୁ ଆପଏଣ୍ଟ କରିଛନ୍ତି। ଯାହା କାମ ପାଇଁ ଯାହାକୁ ସେ ଆପଏଣ୍ଟ କରିଛନ୍ତି, ସେ ତାର କରାମତି ଦେଖେଇବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଭାରତ ହଉ କି ଅନ୍ୟାନ୍ୟ ଦେଶ ହୁଅନ୍ତୁ, ପୃଥିବୀ ହଉ, ସବୁ ପ୍ରଭୁ ନିୟନ୍ତ୍ରଣ ରଖିଛନ୍ତି। ସେ ଟ୍ରମ୍ପ ହୁଅନ୍ତୁ କି ମୋଦି ହୁଅନ୍ତୁ କି ସେହନବାଜ ହୁଅନ୍ତୁ କି ପୁଟିନ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ପ୍ରଭୁ ସମସ୍ତଙ୍କୁ ନିୟନ୍ତ୍ରଣ ରଖିଛନ୍ତି। ତେଣୁ କୁହାଯାଏ ଆଦମୀ ଖିଲୋନା ହେ। ଗୋଟେ ଗୀତ ଅଛି, ହିନ୍ଦୀ ଗୀତ, उसके मर्जी बिना पत्ता हिलता नहीं, रब जो चाहे वही होता है, आदमी खिलौना है। ଗୋଟେ ଗୀତ ଅଛି, ଶୁଣନ୍ତୁ କେତେବେଳେ। ସେ ଦାମିନୀ ଫିଲ୍ମ ହିରୋଇନ୍ ଗୋଟେ ଅଛି, ଗୋବିନ୍ଦା ଅଛନ୍ତି, ଜିତେନ୍ଦ୍ର କପୁର ଅଛନ୍ତି, ଶୁଣନ୍ତୁ କେତେବେଳେ ଗୀତ। उसके मर्जी बिना दिन भी ढलता नहीं, ସେ ରାତ ବି होता नहीं, ଏମିତି ଗୋଟେ ଗୀତ ଅଛି। ଈଶ୍ୱରଙ୍କ ଇଚ୍ଛା ବିନା କିଛି ହୁଏନି, ସିଏ ନିୟନ୍ତ୍ରଣ କରୁଛନ୍ତି ସବୁକିଛି। ମୁଁ ତେଣୁ ଗୋଟେ କୋଟେସନ୍ କହେ ସବୁବେଳେ, if you କାଣ୍ଟ ରୁ, ତୁମେ ଯେତେବେଳେ ଭାବୁଛ ଗଡ୍ କାଣ୍ଟ ରୁଲ୍, ଦେନ୍ it's, ଏଇଟା ସତ କଥା ଯେ ଗଡ୍ ଓଭର ରୁଲ୍, ପ୍ରଭୁ ଓଭର ରୁଲ୍ କରିଦେଇଥିବେ। ତମେ ଭାବିବ ମଣିଷ ସବୁ ଜିତି ପାରୁଛି, ମଣିଷ ସବୁ କରିପାରୁଛି, ଭଗବାନ କିଛି କରିପାରୁନାହାନ୍ତି, ଭଗବାନ ଆମେ ଡରିବୁନୁ, ଆମେ ଚାହିଁବୁନୁ, ଆମେ ଡରିବୁନୁ, ଆମେ ଦେଖିବୁନୁ, ଆମର କ'ଣ କରିବ, ଭଗବାନ ଓଭର ରୁଲ୍ କରିଦେଇଥିବେ। କିଛି ଭାବୁଛ କି ସେ କିଛି କରିବନି? କିଛି ନାହିଁ, ସିଧା ଗୋଟେ ଗୋଟେ ଥର ସେ ନିଶ୍ୱାସ ପ୍ରଶ୍ୱାସ ନେଇଯିବେ, ସରିଲା କଥା, ମାରିଦେବେ ଗୋଟେ ଗୋଟେ ଥର ତ ମାରିଦେବେ। କ'ଣ ହେଲା ମୁଁ ଜାଣିପାରିଲିନି। ମୋ ପିଇସି ନାନୀ ଗୋଟେ କାଳ ହେଇଗଲା। ମୋ ନିଜ ପିଇସି ନାନୀ ଭୁବନେଶ୍ୱର ଆରିଗଣିଆର ଛକନା କୁଆଡ଼େ ଗୋଟେ ତାଙ୍କ ଘର, ନିଜ ପିଇସି ନାନୀ ଗୋଟେ କାଳ ହେଇଗଲା। ମୋତେ ବଡ଼ ଦୁଃଖ ଲାଗିଲା, ଏଇଟା କ'ଣ କରିବା, କିଛି ରୋଗ ବୈରାଗ କିଛି ନାହିଁ, ହଠାତ୍ ତୁମର କାଳ ହେଇଗଲା, ହଠାତ୍ କାଳ। ମୁଁ ବି ଆଜି ପର୍ଯ୍ୟନ୍ତ ମୋର ଆନାଲିସିସ୍ କରୁଛି କାରଣ କ'ଣ, କାହିଁକି ପିଇସି ଚାଲିଗଲେ, କାହିଁକି ପିଇସି ଚାଲିଗଲେ। ସେ ପିଲାମାନେ ପାଶୁରି ଯାଇଥିବେ ତାଙ୍କ ମାଆଙ୍କୁ, କିନ୍ତୁ ମୁଁ ଯେତେବେଳେ ଫାଙ୍କା ଟାଇମ୍ ପାଏ ମୁଁ ରିସର୍ଚ୍ଚ କରେ, କାହିଁକି ପିଇସି ନାନୀ କାହିଁକି ଚାଲିଗଲେ, କାହିଁକି ଚାଲିଗଲେ, କାରଣଟା କ'ଣ। ମୁଁ ମନେ ମନେ ଘାରି ହେଉଥାଏ, କାହିଁକି ପିଇସି ନାନୀ ଚାଲିଗଲେ, କାରଣ କ'ଣ, କ'ଣ ତା ଭାବନା, କ'ଣ ତା ଚିନ୍ତାଧାରା, ହଠାତ୍ କାଳ ହେଇଗଲେ ପିଇସି ନାନୀ। ଲୋକ କାଳ ହେଉଛନ୍ତି, ମରିଯାଉଛନ୍ତି, ମୋତେ ଗୋଟେ ଦୁଃଖ ଲାଗୁଛି। ବୁଝନ୍ତୁ ଟିକେ, ଚିନ୍ତା କରନ୍ତୁ କାହିଁକି ଏମିତି ହେଉଛନ୍ତି। ଯାହା କରିବା କଥା କରନ୍ତୁ, ଯାହା ନ କରିବା କଥା ଛାଡ଼ନ୍ତୁ। ତେଣୁ ମୁଁ ଆଜି ଗୋଟେ ବାଇବେଲ ଭର୍ସଟେ ପାଉଥିଲି, କ'ଣ ମାନେ ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କୁହନ୍ତି, ଯେଉଁମାନେ ଅନ୍ଧାରକୁ ଆଲୁଅ, ଆଲୁଅକୁ ଅନ୍ଧାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ଭଳି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର। ଠିକ୍କୁ ଭୁଲ, ଭୁଲକୁ ଠିକ୍, ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ନ୍ୟାୟ, ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ, ପାପକୁ ପୁଣ୍ୟ, ପୁଣ୍ୟକୁ ପାପ। ଏଇଟା କାହାର କାମ? ଏଇଟା ଶୈତାନର କାମ, ଦୁଷ୍ଟ ଲୋକମାନଙ୍କର କାମ, ଅନ୍ୟାୟ ଲୋକମାନଙ୍କର କାମ।
ସେଇମାନେ ଏଇ ସବୁ କାମ କରିବେ। ଆଉ କିଏ କରିବେ? ଦୁଷ୍ଟ, ହିଂସ୍ରକ, ପାପୀ, ଦୁଷ୍ଟ, ଡକାୟତ, ବଦମାସ ଲୋକମାନେ ସବୁ ଏମିତି କାମ କରିବେ। ତେଣୁ ଟିକେ ସୁଧୁରି ଯା, ଦେଶ ଦୁନିଆ ଟିକେ ସୁଧୁରି ଯାଉ। ଏତେ ଭୂମିକମ୍ପ, ଏତେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏଲନିନୋ, ଆଉ କିଛି ଗ୍ୟାସ୍ ଦୁର୍ଘଟଣା, ବସ୍ ଜଳି ପୋଡ଼ି ଯାଉଛି, ଲୋକ ମରିଯାଉଛନ୍ତି, ମାର୍କେଟ ଜୁଡ଼ିଗଲା, ସିଏ ମରିଗଲା, ସିଏ ଉଡ଼ିଗଲା, ରେପ୍, ମର୍ଡ଼ର, ହତ୍ୟା, ମର୍ଡ଼ର, କହିହେବନି। ମୁଁ ବି ଥକି ଯାଉଛି, କେତେ କହିବି ଆଉ ଲୋକଙ୍କୁ, କେତେ ବୁଝେଇବି? ମୋ କର୍ତ୍ତବ୍ୟ ମୁଁ କରୁଛି, ମୁଁ ଖାଲିଟାରେ ବସୁନି। ଗୋଟେ ରାତି ମୋତେ ନିଦ ହୁଏନି, ଭାବି ଭାବି ମୁଁ ଶୋଏ। କ'ଣ ଯେ ଚାଲିଛି ଦୁନିଆରେ କହିହେବନି। ମୋ ଭଳି କାମ ବୋଧେ ଯୀଶୁ ବି କରିପାରିବେ ନାହିଁ, ମୋତେ ଡାଉଟ୍ ହେଉଛି, ବିଶ୍ୱାସ ନାହିଁ। ମୋ ଭଳି କାମ ଯୀଶୁ ବି ବୋଧେ କରିପାରିବେ କି ନାହିଁ? ଯୀଶୁ ତ 3 ବର୍ଷ ହେଲା, 3 ବର୍ଷ କାର୍ଯ୍ୟ କରିକି ପଳେଇଲେ, 3 ବର୍ଷ ସେବା କାର୍ଯ୍ୟ କଲେ, ତାପରେ ପଳେଇଲେ, ସେ ମରିଗଲେ। 30 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କଲେ, ଚାଲିଲେ, ସିଏ ବଞ୍ଚିଲେ, 3 ବର୍ଷ ସେବା କାର୍ଯ୍ୟ କରିକି ପଳେଇଲେ। ମୁଁ ଲାଷ୍ଟ 15 ଇୟର୍ସ ହେଲାଣି, 15 ବର୍ଷ ହେଲାଣି ମେଣ୍ଟାଲି ଫିଜିକାଲି ସଂଘର୍ଷ କରୁଛି। 15 ଇୟର୍ସ ହେଲାଣି, 12-13ରୁ ମୁଁ ଷ୍ଟାର୍ଟ କରିଛି, 12-13ରୁ ଆଜି 26 ହେଲାଣି, 2026 କେତେ ହେଲାଣି, 14-15 ବର୍ଷ ହେଲାଣି ସଂଘର୍ଷ ଚାଲିଛି ମୋର। ଦୁନିଆକୁ କିଛି ବଦଳାଇବା, ଦୁନିଆକୁ କିଛି ଚେଞ୍ଜେସ୍ ଆଣିବା, କିଛି ରିଭଲ୍ୟୁସନ୍ ଆଣିବା ଲୋକଙ୍କ ଜୀବନରେ, ପାରିବାରିକ ଜୀବନରେ, ଧାର୍ମିକତା ଜୀବନ, ଶାନ୍ତି, ଶ୍ରଦ୍ଧା, ମୈତ୍ରୀ ଆଣିବା। ଏତେ ଲିଟରେଚର୍, ଏତେ ବାଇବେଲ, ଏତେ ଆଖବାର, ଏତେ କଥା ପତ୍ରିକା, ଏତେ ପଢ଼ିବାର କାରଣ କ'ଣ? ଯେତିକି ପଢ଼ୁଛୁ ସେତିକି ନିଶା ଲାଗୁଛି, ସେତିକି ପଢ଼ୁଛୁ ସେତିକି ମାତି ଯାଉଛି। ସେ ବିଷୟରେ କିଛି ପରିବର୍ତ୍ତନ ଆଣିବା। ଏ ମୋବାଇଲ ଗୋଟେ ବାହାରିକି, ୟୁଟ୍ୟୁବ୍ ଗୋଟେ ବାହାରିକି, ଫେସବୁକ୍ ଗୋଟେ ବାହାରିକି, ଫେସବୁକ୍ ତ ମୁଁ ଏ ମାସେ ହେଲା ଆସିଛି, ମୁଁ କହିଲି ୟୁଟ୍ୟୁବ୍ରେ ଆଗେ 3 ବର୍ଷ ଚାଲିଲାଣି ମୋର। ସେ ୟୁଟ୍ୟୁବ୍ ତ 2014-15ରୁ ଷ୍ଟାର୍ଟ ହେଇଛି ୟୁଟ୍ୟୁବ୍। କିନ୍ତୁ ୟୁଟ୍ୟୁବ୍ କଥା ମୁଁ ଜାଣିଛି ଅବଶ୍ୟ, କିନ୍ତୁ ସେଥିରେ ମୁଁ ଇସ୍ତେମାଲ କରିବାର ମୁଁ ଜାଣିନଥିଲି। ସେ ମୋର ସାଙ୍ଗ ଜଣେ ଆଇଡ଼ିଆ ଦେଲେ, ଚାଲ ୟୁଟ୍ୟୁବ୍ରେ କ'ଣ ଗୋଟେ ଭିଡ଼ିଓ ପକାଇବା। ତାଙ୍କର ଗୋଟେ ମୋ ଟ୍ୟୁସନ୍ ଚ୍ୟାନେଲ୍ ଥାଏ, ସେଥିରେ 6-7 ଭିଡ଼ିଓ ପଡ଼ିଲା। ତାପରଠୁ କେମିତି କ'ଣ ମନ ହେଲା ମୋର ଆର୍ଟ, ମୁଁ ସବୁବେଳେ ଆଖବାର ପଢ଼େ, ସବୁବେଳେ ପେପର ଆର୍ଟିକଲ୍ ଗୋଟେ ପଢ଼େ, ଡାଉନଲୋଡ଼୍ ମାରିକି ପେପର ମୋବାଇଲରୁ। ସେଇ ଜିନିଷ ଚାଲିଲା। ଆଉ ଏପ୍ରିଲ 1 2024ରୁ ଆସିକି ଗଡ଼ି ଗଡ଼ି ଆସିକି ପହଞ୍ଚିଲେଣି ମୁଁ 2026 ଜୁନ୍ 28। ଆଜି ମୋର ଜନ୍ମଦିନ, ଆଜି ମୋର ଜନ୍ମଦିନ। ମୁଁ ରାତି ଶୋଇନି, 27 ରାତି, କାଲି ରାତି ଯାକ ମୁଁ ଶୋଇନି। ମୁଁ ଲାଷ୍ଟ ଶୋଇବା ପୂର୍ବରୁ ଗୋଟେ ଲେଖାଟେ ଫେସବୁକ୍ରେ ପୋଷ୍ଟ କଲି, ଛୋଟିଆ 2-3 ଧାଡ଼ି ୟୁଟ୍ୟୁବ୍ରେ ପୋଷ୍ଟ କଲି। ଏ କେମିତି ଫେସ୍ ଟୁ ଫେସ୍ ହେଇଯାଇଛନ୍ତି ଆମେ, କେମିତି ଲାଇଭ୍ ହେଇଯାଇଛନ୍ତି ଈଶ୍ୱରଙ୍କ ସହିତ, ଯେ ସେଇ କଥା ମୋତେ ଲାଗିଲା, ରିଏଲାଇଜ୍ କଲି ମୁଁ ଏଇଟା। କିନ୍ତୁ ଗୋଟେ ରିଏଲାଇଜ୍ ହେଉଛି ପୃଥିବୀ ପୁରା ଫେସ୍ ଟୁ ଫେସ୍ ହେଇଯାଇଛି, ଗୋଟେ ଲାଇଭ୍ ହେଲା ଭଳିଆ କଥା ଏଇଟା। ଲେଖିଲି, ଲେଖିକି ରାତି ମୋ ନିଦ ମୁଁ ସକାଳୁ ମୁଁ ଲେଟ୍ରେ ଉଠିଲି, ନିତ୍ୟକର୍ମ ସବୁ ସାରିକିରି ମୁଁ କ'ଣ ଟିକେ ଖାଇ ପିଇ ଚର୍ଚ୍ଚ ଚାଲିଛି, ଚର୍ଚ୍ଚ ମୁଁ ଯାଇନି, ବସିକିରି ଗୋଟେ ବାଇବେଲ ମେଲେଇକି ମୁଁ ଚଲେଇଛି ତମ ସହିତ ଗପ। ଆଜି ଆମର ମାଛ ରନ୍ଧା ହେଇଛି, ହେଲେ ମୋର ମାଛ ଖାଇବାକୁ ମନ ନାହିଁ। ଆଉ ପେଟ ଗରମ ହେଇଯିବନି ରାତି ଅନିଦ୍ରା, ମାଛ ଖାଇଲେ ପେଟ ଗରମ। ପଖାଳ ଭାତ କ'ଣ ଟିକେ ଆମ୍ବ ଦୁଇଟା ଖାଇଦେବା କଥା, ଆମ୍ବ ଖାଇଲେ ବି ଗରମ। ହଉ ଦେଖିବା କ'ଣ ଗୋଟେ ପଖାଳ ଫଖାଳ କ'ଣ ଗୋଟେ ଖାଇଦେବା। ଆମର ଯେଉଁ ଘରୁ 2 ଜଣ ଗେଷ୍ଟ ଆସିଛନ୍ତି ବୋଲିକିରି ବାପା ମାଛ ଅର୍ଡ଼ର କରିଦେଲେ, ମାଛ ବାଲା ଆଇଦେଲେ, ମାଛ ରଖିଦେଲେ। ସେ ମାଛ ରାନ୍ଧିଦେବେ, ମୁଁ ମାଆକୁ ବିରୋଧ, ମାଛ ରାନ୍ଧନା, ତାକୁ ରଖିଛି ମାଛ ରାନ୍ଧିବୁ କରିବୁ ଗଲେ ଦିନ 2ଟା ଆଉ ମାଛ ରାନ୍ଧନା, ଆଳୁ ବାଇଗଣ କରିଦେ ଖାଇଦା ଆସି। ମା ପୁଣି ଲାଗି ବାଡ଼ିକିରି ମାଛ ଫାଛ ରାନ୍ଧିକି ଯାଇଛନ୍ତି। ଏ ହେଉଛି କଥା। ତେଣୁ ଟିକେ ସୁଧୁରିବା, ସୁଧୁରିଲେ ନା ହେବ। କାହିଁ ଏମିତି ହେଉଛନ୍ତି? ରାତି ମୋତେ ନିଦ ହେଉନି। ଦୀର୍ଘ 15 ବର୍ଷ ହେଲାଣି ମୁଁ ସଂଘର୍ଷ କରୁଛି ଏ ଜିନିଷରେ। ଯୀଶୁ 3 ବର୍ଷ ସେବା କାର୍ଯ୍ୟ କରୁଛନ୍ତି, ମାତ୍ର 3 ବର୍ଷ, 3.5 ବର୍ଷ ସେବା କାର୍ଯ୍ୟ କରି ପଳେଇଲେ। କେତେ ବୁଝେଇବି ଲୋକଙ୍କୁ, କେତେ କହିବି ଲୋକଙ୍କୁ, କହି କହି ମୁଁ ଥକିଗଲିଣି। ଲୋକ ମୋତେ ପାଗଳ ଭାବୁଛନ୍ତି, ଲୋକ ମୋତେ ମୂର୍ଖ ଭାବୁଛନ୍ତି, ଲୋକ ମୋତେ ମୂର୍ଖ ପାଗଳ ଭାବୁଛନ୍ତି। ତ ମୁଁ ଯେତିକି ବୁଝଉଛି ଲୋକ ତାଠୁ ବଳକା ଉତ୍ପାତ ହେଉଛନ୍ତି, ବଳକା ଉତ୍ପାତ ହେଉଛନ୍ତି। ଯାହା କହୁଛି ତାକୁ ଉଲ୍ଟା ହେଉଛନ୍ତି, ଗୋଟେ କହିଲେ ଗୋଟେ ଉଲ୍ଟା ହେଉଛନ୍ତି। ମୁଁ ଯେତେ ବିଷୟ ବୁଝଉଛି, ଯେତିକି ଜିନିଷ ସଂଗ୍ରହ କରୁଛି, ତାଠୁ ବଳକା ବୁଝିବାକୁ ଚେଷ୍ଟା କରୁଛି, ଲୋକ ବୁଝି ଅବୁଝା ହେଉଛନ୍ତି। ଭାରତ କଥା ହଉ, ସେ ଭେନେଜୁଏଲା ହଉ, ସେ ଆମେରିକା ହଉ, ସେ ରଷିଆ ହଉ, ସେ ଚାଇନା ହଉ, ଚାଇନାର ଭୂମିକମ୍ପ, ଇଣ୍ଡୋନେସିଆର ଭୂମିକମ୍ପ, ଫିଲିପାଇନ୍ସର ଭୂମିକମ୍ପ, କାଲି ନର୍ଥ ଇଣ୍ଡିଆର ଭୂମିକମ୍ପ କାଲି ରାତିରେ, ସବୁଆଡ଼େ ରେଗୁଲାର ଗୋଟେ ସିରିଜ୍ ହେଇଗଲାଣି। ଲୋକ ବୁଝିବେନି ଯଦି ଦବିଯିବେ, ଯଦି ଲୋକ ଭାରି ହେଇଯିବେ ମାଟି ଉପରେ ବୋଲେ ଦବିଯିବେ କି ନାହିଁ? କେତେବେଳେ ଭାରି ହୁଏ? କିଛି ଗୋଟେ ବୋଝ ଲଦିଲେ ଭାରି ହୁଏ ମଣିଷ, ଫୁଲିଲେ ଭାରି ହୁଏ, ଓଜନ ବଢ଼ିଲେ ଭାରି ହୁଏ। ବୁଝେଇଲେ ବୁଝୁନାହାନ୍ତି।
ଶୁଣ ଟିକେ କଥା। ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି ଭୁଲ କହିଲି, ପ୍ରାଚ୍ୟ ମଧ୍ୟପ୍ରାଚ୍ୟର ଅର୍ଥନୀତି ପୁରା ଧୂଳିସାତ ହେଇଗଲା। କାହିଁକି? କାରଣଟା କ'ଣ? କାରଣ କ'ଣ? ମଧ୍ୟପ୍ରାଚ୍ୟର ଅର୍ଥନୀତି କାହିଁକି ଏମିତି ଧୂଳିସାତ ହେଲା? ପୃଥିବୀ ଅର୍ଥନୀତି କାହିଁକି ଧୂଳିସାତ ହେଲା? କିଛି ଗୋଟେ କାରଣ ଥିବ। ସେ କାରଣ ରିଏଲାଇଜ୍, ଛୋଟ ଜିନିଷ କିଛି ନାହିଁ, ଗୋଟେ ଛୋଟିଆ ଜିନିଷଟେ ପାଇଁ ଭାବିଲେ ମୋତେ ହସ ମାଡ଼େ। ଛୋଟିଆ ଜିନିଷଟେ ଶିକ୍ଷିତ ଲୋକମାନେ କଟକ ଭୁବନେଶ୍ୱର କ'ଣ ବୁଝୁନାହାନ୍ତି? କଟକ ଭୁବନେଶ୍ୱର ଡେଲି ବର୍ଷା ହେଉଛି, ମୋତେ ଭାରି ଖୁସି ଲାଗୁଛି। ବର୍ଷା ଆଇଲା ମାନେ ମୁଁ ଖୁସି ଲାଗୁଛି। କିନ୍ତୁ କବିତାରେ ନାହିଁ, ମେଘ ଦେଖେଇ ନାଚଇ ମୟୂର, ଗୋଟେ ଗୀତ କବିତା ସବୁ ପଢ଼ିଥିବା, ମେଘ ଦେଖିଲେ ନାଚଇ ମୟୂର, ସେମିତି ଭଳିଆ ମେଘ ଆଇଲା, କାଳ ମେଘ ଆଇଲେ ମୋ ମୋର ସନ୍ଧ୍ୟା ଭ୍ରମଣଟା ହେଇପାରେନି ମେଘ ପାଇଁ, ବର୍ଷା ହେଇଗଲେ। ବଟ୍ ମେଘ ଆସିଲେ ମୋତେ ଗୋଟେ ଖୁସି ଲାଗେ। ମୁଁ ସେଥିପାଇଁ ଗୋଟେ କୋଟେସନ୍ କହୁଥିଲି, ମଣିଷର ମନର ଭାବା ବେଗ ଆବେଗ ସହିତ ଉପସ୍ଥିତ ମେଘର ଉପସ୍ଥିତି ସହିତ ଲିଙ୍କ କରି କହୁଥିଲି। ମନେ ମନେ ବି ମନରେ ବି ବର୍ଷା ହେଉଛି, ମନ ବି ବର୍ଷାରେ ଭିଜୁଛି। କଟକ ଭୁବନେଶ୍ୱରରେ ଡେଲି ବର୍ଷା ହେଉଛି, ଗୋଟେ ଖୁସି ଲାଗୁଛି। ଲୋକ ବୁଝିଛନ୍ତି, ସବୁ ଜାଣିଛନ୍ତି ଆମର ମନର ଭାବାବେଗ, ଆମ ମନର ଆବେଗ ସହିତ ବର୍ଷାର ମେଘର ବର୍ଷା, ବର୍ଷାର ମେଘ କେମିତି ଜଡ଼ିତ ଅଛି। ଖୁସି ଲାଗୁଛି ଏ କଥା। ଲୋକ ବୁଝିବାକୁ ନାରାଜ। ଛୋଟିଆ ଜିନିଷଟେ ଶିକ୍ଷିତ ଲୋକମାନେ, ମୂର୍ଖ ଲୋକମାନେ କ'ଣ କରିବେ? ଛୋଟିଆ ଜିନିଷଟା ପାଇଁ କାଳ କାଣ୍ଡ କାରଖାନା ଚଲେ। ଛୋଟିଆ ଜିନିଷଟା ହସ ଲାଗୁଛି କି ଟଙ୍କା ଲାଗୁଛି ନା କେଉଁ ଗୋଟେ ନେଟ୍ ସରିଯାଉଛି, କେଉଁ ଡାଟା 10 ଡାଟା ସରିଯାଉଛି, 10 GB ସରିଯାଉଛି ନା କ'ଣ? ଛୋଟିଆ ଜିନିଷ ପାଇଁ ଏତେ କାଣ୍ଡ କାରଖାନା। ମୂର୍ଖ କହିବନି କ'ଣ କହିବାକୁ? ତେଣୁ ସେ ଆମର ଜିତୁଲ ଭାଇ ଆଜ୍ଞା କହନ୍ତି, ଆମର ସ୍ପିକର ଜଣେ, ସେ ଗୋଟେ ମିଟିଂରେ କହୁଥିଲେ, ଶୈତାନ ଗୋଟେ ଆଜ୍ଞା ଗଣ୍ଡା ମୂର୍ଖ। ଏ 2 ଦିନ ତଳେ ଗୋଟେ ବାଇଟ୍ ଶୁଣୁଥିଲି କଂଗ୍ରେସ ନେତ୍ରୀଙ୍କର ଭୁବନେଶ୍ୱରର, ଗଣ୍ଡ ଗୋଟେ ଗଣ୍ଡା ମୂର୍ଖ, ଶୈତାନ ଗୋଟେ ଗଣ୍ଡା ମୂର୍ଖ, ଗଣ୍ଡା ମୂର୍ଖ ସହିତ ଧ୍ୱଂସ କରି ରଖିବ। ଲୋକ ତା କଥାରେ ମାତୁଛନ୍ତି, ଲୋକଙ୍କୁ ମତଉଛି ସିଏ। ତା ପାଇଁ ବି ଲୋକ ଆପଏଣ୍ଟ ହେଇଛନ୍ତି ନା, ତା ପାଇଁ ବି ଲୋକ ଆପଏଣ୍ଟ ହେଇଛନ୍ତି। ତା କାମ ତା ଇଚ୍ଛା ବି ସଫଳ କରୁଛନ୍ତି ଲୋକ। ଆଉ ସେମାନେ ଯେଉଁ ଅଛନ୍ତି ବୋଲି ତ ଈଶ୍ୱର ପରାକ୍ରମ ଦେଖାଉଛନ୍ତି। ଶୈତାନ ଅଛି ବୋଲି ଈଶ୍ୱର ପରାକ୍ରମ ଦେଖାଉଛନ୍ତି। ଶୈତାନ ନଥିଲେ ଈଶ୍ୱର ପରାକ୍ରମ ଆଉ କେମିତି ଦେଖା ଜଣାପଡ଼ନ୍ତା? ଶୈତାନ ଅଛି ବୋଲି ଈଶ୍ୱର ପରାକ୍ରମ ଦେଖାଉଛନ୍ତି। ପରାକ୍ରମ ଦେଖିବା, ଯଦି ତମର ପରାକ୍ରମ ତମେ ଦେଖେଇବ ବୋଲେ ତା ପରାକ୍ରମ ସେ ଦେଖେଇବେ। ଦେଖା ଦେଖି ଚାଲୁ ପରାକ୍ରମ ତା ବିକ୍ରମ ପରାକ୍ରମ। ଏ କ'ଣ ଗୋଟେ ୱାର୍ଡ଼ଟା ମୋର ମନେ ପଡ଼ୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ୱାର୍ଡ଼ଟା ନାହିଁ, ବିକ୍ରମ ନା ପରାକ୍ରମ, ପରାକ୍ରମ ଦିବସ, ନେତା ସୁଭାଷ ଚନ୍ଦ୍ର ବୋଷ ଦିବସକୁ ପରାକ୍ରମ ଦିବସ, ପରାକ୍ରମ ଦିବସ ବୋଲି ପାଳନ କରିବାକୁ କହୁଥିଲେ। ପରାକ୍ରମ ଦିବସ, ନେତା ସୁଭାଷ ଚନ୍ଦ୍ର ପରାକ୍ରମ ଦିବସ। ହଉ, ବହୁତ କହିଲେଣି, ଯିଏ ଯାହାର ପରାକ୍ରମ ଦେଖା ଦେଖିବ। ମୁଁ ମଝିରେ ମଝିରେ ଟିକେ ଆପଣ ବିରକ୍ତ କରୁଛି, ଏତିକି ସହିତ ରହୁଛି। ବହୁତ ଧନ୍ୟବାଦ।